ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधितमस्तु मा विद्विषावहै। ॐ नमो ब्रह्मणे नमस्ते वायो तमेव प्रत्यक्षं ब्रह्मासि तमेव प्रत्यक्षं ब्रह्म वदिष्यामि ऋतं वदिष्यामि तन्मावतु तद्वक्तारम् अवतु अवतु माम् अवतु वक्तारम्। ॐ शान्तिः शान्तिः शान्तिः। ॐ। परमपिता परमात्मा के उद्देश्य भक्तिपूत नमन। ସମସ୍ତ ଋଷି ପରମ୍ପରା ପ୍ରତି ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଏ ପବିତ୍ର ବୈଦିକ ସତ୍ସଙ୍ଗ ସରସ୍ୱତୀ ବିହାର ବୈଦିକ ସତ୍ସଙ୍ଗର 110ତମ ସତ୍ରକୁ ସମସ୍ତଙ୍କୁ ସ୍ୱାଗତ। ପରମପିତା ପରମାତ୍ମାଙ୍କର ଅପୂର୍ବ କରୁଣାରୁ ଆମେ ଅଥର୍ବବେଦ ଯଜ୍ଞ ପାରାୟଣ ପରେ ପରେ ବ୍ରହ୍ମଯଜ୍ଞ ସମାପନ କଲେ ଏବଂ ଆମର ଧାରାବାହିକ ପ୍ରବଚନ କାର୍ଯ୍ୟକ୍ରମ ଶ୍ଵେତାଶ୍ୱତର ଉପନିଷଦରୁ ଆମେ ଦେଖିବା ପରମପିତା ପରମାତ୍ମାଙ୍କ ଠାରୁ ବଡ଼ ଆଉ କିଏ ଅଛି, ଆଉ ତାଙ୍କଠୁ ସୂକ୍ଷ୍ମ ଆଉ କିଏ ଅଛି, ଆଉ ପରମପିତା ପରମାତ୍ମା କିଭଳି ଭାବରେ ସାରା ବିଶ୍ୱରେ ଅବସ୍ଥାନ କରିଛନ୍ତି। ତ ଆମେ ପୂର୍ବରୁ ଯେଉଁ ମନ୍ତ୍ରଟି ବିଚାର କରୁଥିଲେ, ପରମପିତା ପରମାତ୍ମା ପବିତ୍ର ଜ୍ଞାନ ସ୍ୱରୂପ ଅଟନ୍ତି, ତାଙ୍କର ସର୍ବଜ୍ଞତା ଗୁଣର ପ୍ରାଧାନ୍ୟତା ରହିଛି। ଆଉ ସେଇ ପରମପିତା ପରମାତ୍ମା ସର୍ବତ୍ର ବିଦ୍ୟମାନ ଅଟନ୍ତି। ତାଙ୍କୁ ତାଙ୍କର ସ୍ୱରୂପକୁ ନ ଜାଣିକିରି କେହି କେବେ କୌଣସି ପ୍ରକାର ମୁକ୍ତି ପ୍ରାପ୍ତ ହୁଏ ନାହିଁ। ତ ଆଜି ଆମେ ଦେଖିବା ସଂସାର ଭିତରେ ପରମପିତା ପରମାତ୍ମାଙ୍କର ସମସ୍ତେ ପ୍ରାୟ ଉଣା ଅଧିକ ଭକ୍ତ ହୋଇଛନ୍ତି, ସମସ୍ତେ ଈଶ୍ୱରଙ୍କୁ ପ୍ରାପ୍ତ କରିବାକୁ ପ୍ରୟାସ କରୁଛନ୍ତି, ସମସ୍ତେ ଈଶ୍ୱରଙ୍କର ବିଭିନ୍ନ ସ୍ୱରୂପକୁ ବିଶ୍ୱାସ କରୁଛନ୍ତି। କିନ୍ତୁ ପରମପିତା ପରମାତ୍ମାଙ୍କୁ କିଭଳି ଭାବରେ ବେଦରେ ବର୍ଣ୍ଣନା କରାଯାଇଛି ତାହା ଆଜି ଭଲ ଭାବରେ ଯଦି ଦେଖିବା, ସାରା ସଂସାର କୋଟି କୋଟି ପ୍ରାଣୀମାନଙ୍କର ବିଶ୍ୱାସ ଏବଂ ତାଙ୍କର ପରିକଳ୍ପିତ ପୂଜା ପଦ୍ଧତି ଭିତରେ ଏ ସତ୍ୟତା ବହୁ ଦୂରକୁ ଚାଲିଯାଇଛି। ପରମପିତା ପରମାତ୍ମା କିଏ ଭାବୁଛି ଛୋଟ ପିଲାଟିଏ, କିଏ ଭାବୁଛି ବୁଢ଼ାଟିଏ, କିଏ ଭାବୁଛି ଦାଢ଼ି ଅଛି, କିଏ ଭାବୁଛି ଜଟା ରଖିଛି, ଆଉ ବିଭିନ୍ନ ପ୍ରକାର କିଏ କେମିତି ଭାବରେ, କିଏ ଭାବୁଛି ଭୂଗର୍ଭରୁ ଜନ୍ମିଛି, କିଏ ବୋଇଲା ଶୂନ୍ୟରୁ ଉଦୟ ହେଇଛି, କିଏ ବୋଲୁଛି ମା ଗର୍ଭରୁ ଆସିଲେ, କିଏ ବୋଲୁଛି ବାମନ ହିସାବରେ ଅଛନ୍ତି, କିଏ ବୋଲୁଛି କଳ୍କୀ ହିସାବରେ ଅଛନ୍ତି, କିଏ କହୁଛି ବୁଧ ରୂପରେ ଅଛନ୍ତି, ଆଉ କିଏ ତ ଦାରୁ ବ୍ରହ୍ମ ରୂପରେ ଅଛନ୍ତି, ଆଉ କିଏ ତ ଚକ୍ର ଧରିଛନ୍ତି, କିଏ ତ ଶଙ୍ଖ ଧରିଛନ୍ତି, କିଏ ତ ଗଦା ଧରିଛନ୍ତି, କିଏ ତ ତ୍ରିଶୂଳ ଧରିଛନ୍ତି, ଆଉ କିଏ ତ ପାଶ ଧରିଛନ୍ତି, ଆଉ କିଏ କେମିତି ପ୍ରକାର ବହୁ ପ୍ରକାର ପରିକଳ୍ପନା କରାଯାଇଛି। ଏସବୁ ପରିକଳ୍ପନା ଗୁଡ଼ିକ ବେଦର କେଉଁ ମର୍ମକୁ ବୁଝାଉଛି, ସେ ତାତ୍ତ୍ୱିକ ଅର୍ଥକୁ ଜାଣିବା ପାଇଁ କାହାରି ଇଚ୍ଛା ନାହିଁ ବା ସମୟ ନାହିଁ। ସମସ୍ତେ ଅଳ୍ପେ ଅଳ୍ପରେ ସନ୍ତୁଷ୍ଟ ହୋଇଯାଇଛନ୍ତି ଏବଂ ପ୍ରକୃତରେ ଈଶ୍ୱରଙ୍କର ସ୍ୱରୂପ ଭିତରକୁ, ବେଦର ରହସ୍ୟ ଭିତରକୁ, ଶାସ୍ତ୍ରର ରହସ୍ୟ ଭିତରକୁ, ଉପନିଷଦର ରହସ୍ୟ ଭିତରକୁ ପ୍ରବେଶ କରିବା ପାଇଁ କାହାରି ଇଚ୍ଛା ନାହିଁ। ଏବଂ ଈଶ୍ୱରଙ୍କୁ ବାହ୍ୟରେ, ବାହ୍ୟ ଉପଚାର ମାଧ୍ୟମରେ ଯେମିତି ଭାବରେ ଆମର ବର୍ତ୍ତମାନ ସଂସାର ପ୍ରାୟ ଅଧିକାଂଶ ସ୍ଥାନରେ ଦେଖାଯାଉ ହୁଏ, ତାଙ୍କର ସ୍ଥୂଳ ରୂପରେ ତାଙ୍କୁ ପୂଜା କରିବା ପାଇଁ, ଚିନ୍ତନ କରିବା ପାଇଁ ଲୋକଙ୍କର ବିଶ୍ୱାସ ଭରି ରହିଛି। ଏବଂ ଏଇ ବୈଦିକ ବିଚାର ଏବଂ ଶାସ୍ତ୍ରୀୟ ବିଚାର ଗୁଡ଼ିକ ଶୁଣିଲେ ତାଙ୍କୁ ଖରାପ ଲାଗୁଛି, ଏଟାକୁ ସତ୍ୟ ପରି ମନେ ହେଉନାହିଁ, ତାଙ୍କର ଅନ୍ତର ଭିତରେ ତାର ପ୍ରତି ଆସ୍ଥା ହେଉନାହିଁ, ଏ ବିଶ୍ୱାସ ହେଉନାହିଁ। ଏଇ ମାନବୀୟ ଏଇ ବିଚାରଧାରା ଭିତରେ କେଉଁଟା ଶୁଦ୍ଧ, କେଉଁଟା ଅଶୁଦ୍ଧ, କେଉଁଟା ସତ୍ୟ, କେଉଁଟା ଅସତ୍ୟ, କିଏ ସତ କହୁଛି, କିଏ ମିଛ କହୁଛି, କିଏ ଛଳନା କରୁଛି, କିଏ କେଉଁ ଉଦ୍ଦେଶ୍ୟରେ କହୁଛି, ତାକୁ ବୁଝିବା ପାଇଁ ଲୋକମାନଙ୍କର ପାଖରେ ପ୍ରୟାସ ନାହିଁ। ବହୁ ଲୋକ ସେଥିରୁ ଦୂରରେ ଅଛନ୍ତି ଏବଂ ତାଙ୍କର ଭାବନା ଯେ ଯାହାକୁ ସେ ବିଶ୍ୱାସ କରୁଛନ୍ତି ସେ ହିଁ ଈଶ୍ୱର, ଏବଂ ବିଶ୍ୱାସ ମିଳଇ ହରି ତର୍କେ ବହୁଦୂର। ଏମିତି ଭାବରେ ତାଙ୍କର ସର୍ବଦା ଗୋଟିଏ ତର୍କ ରହୁଛି ଯେ ବିଶ୍ୱାସେ ମିଳଇ ହରି, କେବଳ ବିଶ୍ୱାସ କରିଯାଅ, କେବଳ ବିଶ୍ୱାସ କରିଯାଅ, ଯାହାକୁ ବି ତାହାକୁ ବି ଯେମିତି ରୂପରେ ବି ବିଶ୍ୱାସ କରିଯାଅ। ତୁମେ ତର୍କ କର ନା, ଜାଣିବା ପାଇଁ କୌଣସି ତର୍କର ଆଶ୍ରୟ ନିଅ ନାହିଁ। ବେଦଶାସ୍ତ୍ର କହୁଛି ଯତ୍ ତର୍କିଣ ଅନୁସନ୍ଧିସା ସଧର୍ମ। ଧର୍ମଶାସ୍ତ୍ରରେ କହୁଛି ଯତ୍ ତର୍କିଣ ଅନୁସନ୍ଧିସା, ସତ୍ୟକୁ ଅନୁସନ୍ଧାନ କରିବା ପାଇଁ ତର୍କର ଆଶ୍ରୟ କରିକିରି ଯେଉଁ ସତ୍ୟ ନିକଟକୁ ଆମେ ପହଞ୍ଚିଥାଉଁ ସେଇ ହେଉଛି ଧର୍ମ। ଆଉ ନ ଇତରେଷାମ, ନ ଇତରେଷାମ ମାନେ ତର୍କ, ପ୍ରକୃତ ଯୁକ୍ତି ତର୍କ ମାଧ୍ୟମରେ ଆମେ ସତ୍ୟକୁ ନ ଜାଣିକରି ଯଦି ବିଶ୍ୱାସ କେବଳ କରିଯିବା ଏବଂ ସେ ବିଶ୍ୱାସର ମୂଳରେ ଯଦି ସତ୍ୟ ନାହିଁ, ତାହେଲେ ସେ ବିଶ୍ୱାସ ଧୋକାବାଜି ହେବ, ଛଳନା ହେବ ଏବଂ ପରିଶେଷରେ ଦୁଃଖ ହିଁ ଦୁଃଖ ପ୍ରାପ୍ତିର କାରଣ ହେଇଯିବ। ଏ ହେଉଛି ଘୋର ବିଦ୍ୟା। ଆମେ ପ୍ରତ୍ୟେକ ସ୍ଥଳରେ, ଆମର ଜୀବନର ପ୍ରତ୍ୟେକ ସ୍ଥଳରେ ଆମେ ଗୋଟେ ଚିନ୍ତା କରିବା ଯେ ଆମେ ଜୀବନର ପ୍ରତ୍ୟେକ ସ୍ତରରେ ତର୍କ କରୁଛୁ ନା ବିଶ୍ୱାସର ସହିତ କାମ କରିଦେଉଛୁ। ଆମେ ବଜାରକୁ ଗଲେ କୌଣସି ପରିବା କିଣିଲେ, ପରିବାରେ ଯଦି ସେ ପରିବା ଦେଖିକିରି ଆମେ ଭଲ ଭାବରେ ପରୀକ୍ଷା ନିରୀକ୍ଷା ତାକୁ ତନ୍ତନ ନ ଦେଖିକିରି ସେ ଯେମିତି ଭାବରେ କହିଦେଲା ଯେ ଏଇଟା ବହୁତ ସୁନ୍ଦର, ଏଇଟା ବହୁତ ସଦ୍ୟ ତୋଳିକିରି ଆଣିଛି, ଏଥିରେ ବହୁତ ରସ ଅଛି, ଏଥିରେ କୌଣସି ସାର ଦିଆହେଇନି, ଏଇଟା ବହୁତ ଉଚ୍ଚକୋଟୀର ପରିବା ଯଦି କହିଦିଏ, ଆମର ସାମ୍ନାରେ ଦେଖୁଥାଉ ସେଥିରେ ପୋକ ଲାଗିଥିବ, ସେଥିରେ ମଇଳା ଥିବ, ସେଥିରେ ଛିଦ୍ର ଥିବ, ସେଥିରେ ପଚା ଗନ୍ଧ ବାହାରୁଥିବ, କିନ୍ତୁ ସେ ତାର ବଖାଣୁଥିବ ଯେ ବହୁତ ସୁନ୍ଦର ହେଇଛି, ବହୁତ ସଫା ହେଇଛି, ଏଇଟା ଆଜି ଆଣିଛି, ଏମିତି ବଜାରରେ ମିଳିବନି, ଏତେ ବଢ଼ିଆ ସୁନ୍ଦର କହୁଥିବ। ସେ କଥାରେ ତା କଥାକୁ ଆମେ ଆଖି ବୁଜା ବିଶ୍ୱାସ କରିବା ନା ପରୀକ୍ଷା ଟିକେ କରିବା, ନା ଟିକେ ଦେଖିବା? ଆମର ଆଖିକୁ ଏମିତି ଭାବରେ ଦେଖୁଥିବା ଆଖିକୁ ବିଶ୍ୱାସ କରିବ କି ନାହିଁ? ଆମେ ନାକକୁ ବିଶ୍ୱାସ କରିବ କି ନାହିଁ? ଶୁଙ୍ଘୁଥିବା ପଚା ଗନ୍ଧ ନାକରେ ଆମେ ଆସୁଥିବ, ପଚା ଗନ୍ଧ ଆସୁଥିବ, କଥାରେ ଆସୁଛି ବହୁତ ସୁନ୍ଦର, ଏ ଅମୃତ ତୁଲ୍ୟ ପରିବା, ଅଡ଼େ ସୁନ୍ଦର ପରିବା, ଅତି ମୂଲ୍ୟବାନ ପରିବା, ଅତି ସଦ୍ୟଜାତ ପରିବା, ଅତି ସଦ୍ୟ ତୋଳା ଯାଇଥିବା ପରିବା କହୁଥିବ ସେ ମୁହଁରେ, କିନ୍ତୁ ଆମ ନାକ କହୁଛି ଏଟା ଗନ୍ଧୁଛି, ଆଖି କହୁଛି ଏଠି ପଚି ଯାଇଛି, ଆଖି ଦେଖୁଛି ପୋକ ଟିଙ୍ଗଲ ଟିଙ୍ଗଲ କରୁଛନ୍ତି। ତାହେଲେ ଆମ କାନକୁ ଖାଲି ବିଶ୍ୱାସ କରିବା ତାର କଥାରେ, ନା ଆଖିକୁ ଟିକେ ବିଶ୍ୱାସ କରିବା, ନା ନାକକୁ ଟିକେ ପରୀକ୍ଷା ପାଇଁ ପ୍ରୟୋଗ କରିବା? କି କହିବା ନାହିଁ ବିଶ୍ୱାସ ମିଳଇ ପରିବା ତର୍କେ ବହୁ ଦୂର କହିକିରି ବିଶ୍ୱାସର ସହିତ ସବୁ ପରିବା କ୍ରୟ କରି ପକାଇବା? କି କରନ୍ତି ସେମିତି? କୌଣସି କପଡ଼ା ଦୋକାନ ଯାଅ, ଯେକୌଣସି ବସ୍ତୁ କିଣୁଛୁ ଆମେ, ଯେକୌଣସି ବସ୍ତୁକୁ ଆମେ ମୂଲ୍ୟ ଦେଇକରି ଆଣୁଛୁ, ଆମେ ତନ୍ତନ କରି ପରୀକ୍ଷା କରିକି ଆଣୁଛୁ ନା ସେ ଯିଏ ବିକ୍ରେତା ଅଟେ, ଯିଏ ବିକୁବ, ତାର ସାମାନ ଯିଏ ବିକୁଛି ତାର କଥାରେ ଭାସି ଯାଉଛେ ନା ଆମର କିଛି ବୁଦ୍ଧି ଲଗାଉଛେ ସେଥିରେ, କି ତା କଥାରେ ଭାବଭକ୍ତିର ସହିତ ଆମେ ଗ୍ରହଣ କରିଦେଉଛେ? ତେଣୁ ସାଂସାରିକ କ୍ରିୟାକର୍ମ ମାନଙ୍କରେ ଯେଉଁ ଯେଉଁ କ୍ରିୟା ସବୁ ଆମେ କରିଥାଉ, ପ୍ରତ୍ୟେକ କ୍ରିୟାରେ ଆମ ବୁଦ୍ଧିର ପ୍ରୟୋଗ କରୁଛୁ, ସତ୍ୟାସତ୍ୟ ନିର୍ଣ୍ଣୟ କରୁଛୁ, କଥାଟି ଠିକ୍ କହୁଛି କି ଭୁଲ କହୁଛି ଆମେ ଚିନ୍ତା କରୁଛୁ ଏବଂ ଦେଖୁଛୁ, ଶୁଣୁଛୁ, ଭଲ ଭାବରେ ଜାଣିକିରି ସେ ବସ୍ତୁକୁ କ୍ରୟ କରୁଛୁ ବା ପ୍ରୟୋଗ କରୁଛୁ ବା ନେଉଛୁ ବା ତାକୁ ବିଶ୍ୱାସ କରୁଛୁ। ନ ଜାଣିକିରି ବିଶ୍ୱାସ କରୁନାହିଁ। ତ ସାଂସାରିକ ସବୁ କର୍ମରେ ଆମର ପରୀକ୍ଷା ନିରୀକ୍ଷା ଚାଲିଛି, ତନ୍ତନ କରି ପରୀକ୍ଷା ନିରୀକ୍ଷା ଚାଲିଛି। ଆଉ ଆଧ୍ୟାତ୍ମିକ କ୍ଷେତ୍ରରେ ଯେଉଁଠି ଆମ ଜନ୍ମ ଜନ୍ମାନ୍ତରର ଉନ୍ନତିର କଥା ଅଛି, ଆମର ମୃତ୍ୟୁର ଜୟ କରିବାର କଥା ଅଛି, ଆତ୍ମା ସାକ୍ଷାତ କରିବାର କଥା ଅଛି, ଈଶ୍ୱରକୁ ପ୍ରାପ୍ତି କରିବାର କଥା ଅଛି, ଯେଉଁଠି ଅନ୍ତରାତ୍ମାର ଭକ୍ତିର କଥା ଅଛି, ପରମାତ୍ମାଙ୍କର ନିର୍ଦ୍ଦେଶର କଥା ଅଛି, ବେଦର ବାକ୍ୟର କଥା ଅଛି, ପରମପିତା ପରମାତ୍ମାର ଉପାସନାର କଥା ଅଛି, ସେଇ ଜାଗାରେ ଆମେ ବିନା ଦ୍ୱିଧାରେ ଯେମିତି ଯିଏ କହିଦେଲା, ବିନା ପରୀକ୍ଷାରେ, ବିନା ତର୍କରେ, ବିନା ଯୁକ୍ତିରେ, ବିନା ନିରୀକ୍ଷଣରେ, ବିନା ପରୀକ୍ଷଣରେ ଆମେ ଆଖି ବୁଜା ମାନିଯିବା? ଯିଏ ଯାହା ଈଶ୍ୱର ଏମିତି ସେମିତି କହିଦେଲା, ଈଶ୍ୱରକୁ ଯିଏ ଯାହା ବିକ୍ରି କରିବାକୁ ଚାହୁଁଛନ୍ତି, ଈଶ୍ୱରକୁ ଭାବିଦିଅ, ଈଶ୍ୱରଙ୍କୁ ବଜାର ବୋଲି ଭାବିଦିଅ, ଈଶ୍ୱର ବିକ୍ରିର, ଈଶ୍ୱର ଭାବର ପ୍ରଚାର ଗୋଟେ ବଜାର ଭାବିଦିଅ। ଏବଂ ଈଶ୍ୱର ସମସ୍ତେ ନିଜ ନିଜ ଈଶ୍ୱରକୁ ବିକ୍ରି କରିବାକୁ ଚାହୁଁଛନ୍ତି, ସମସ୍ତେ ଈଶ୍ୱରଙ୍କର ଭାବଟାକୁ ପ୍ରଚାର କରିବାକୁ ଚାହୁଁଛନ୍ତି, ସମସ୍ତେ ତାଙ୍କର ବିଶ୍ୱାସ କରାଯାଉଥିବା ଈଶ୍ୱରଙ୍କୁ ସଂସାରରେ ପ୍ରସିଦ୍ଧ କରିବାକୁ ଚାହୁଁଛନ୍ତି। ସେଇଥିରେ ତାଙ୍କର ସେଇ ଯେମିତି ଭାବରେ ସେମାନେ ଭାବୁଛନ୍ତି, ଯେମିତି ଭାବରେ ବିଭିନ୍ନ ପୁରାଣକାରମାନେ ଈଶ୍ୱରଙ୍କର ଭିନ୍ନ ଭିନ୍ନ ରୂପ, ଭିନ୍ନ ଭିନ୍ନ ତାଙ୍କର ଲକ୍ଷଣ ଗୁଡ଼ାକ ବର୍ଣ୍ଣନା କରିଛନ୍ତି, ସମସ୍ତେ ପ୍ରୟାସ କରୁଛନ୍ତି ତାଙ୍କର ବିଶ୍ୱାସ କରାଯାଉଥିବା ଈଶ୍ୱରଙ୍କର ପ୍ରସିଦ୍ଧି ହେଉ, ପ୍ରଚାର ହେଉ, ଲୋକେ ତାକୁ ହିଁ ଗ୍ରହଣ କରନ୍ତୁ।
ଅନ୍ୟଟା କାହାରି ଗ୍ରହଣ କରନ୍ତୁ ନାହିଁ। ଏଇଟା ସମସ୍ତଙ୍କର ନିଜ ନିଜ ସମ୍ପ୍ରଦାୟର ପ୍ରତ୍ୟେକ ଦେବାଦେବୀ, ଯେଉଁ ଯେଉଁ ସମ୍ପ୍ରଦାୟ ଯେଉଁ ଦେବା ବା ଯେଉଁ ଦେବୀ ଉପରେ ପ୍ରତିଷ୍ଠିତ ଅଛି, ସମସ୍ତ ସମ୍ପ୍ରଦାୟ ନିଜର ଦେବତାଙ୍କୁ ପ୍ରତିଷ୍ଠିତ କରିବାକୁ ସବୁ ଭରପୁର ଶତଶକ୍ତି ପ୍ରୟୋଗ କରିକି ପ୍ରୟାସ କରୁଛନ୍ତି। ଏବଂ ସମସ୍ତ ଲୋକମାନେ ବଜାରର ଜିନିଷଟା ଯେମିତି ଗ୍ରହଣ କଲାବେଳେ ପରୀକ୍ଷଣ ନ କରିକିରି ତ କେହି ନେଉନାହାନ୍ତି, ସେମିତି ଧାର୍ମିକ କ୍ଷେତ୍ରରେ, ବ୍ୟବହାରିକ କ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରର ପରି ଯଦି ପରୀକ୍ଷଣ ନ କରନ୍ତି, ତାହେଲେ ନ ଦେଖିକିରି, ନ ଶୁଣିକିରି, ନ ବୁଝିକିରି ସେ ପରିବା ବିକାଲି କଥାରେ ପଡ଼ିକିରି ପଚାସଢ଼ା ଜିନିଷ କିଣିଲା ଭଳି, ଭୁଲଟା କିଣିଲା ଭଳି, ପଚାସଢ଼ା ମାନେ ଭୁଲ ଜିନିଷ କିଣିଲା ଭଳି, ଉଚିତ ଦାମ ଦେଇକିରି ଭୁଲ ଜିନିଷ କିଣିଲେ ଯେମିତି ମଣିଷ ଧୋକାରେ ପଡ଼ିଯାଏ, କ୍ଷତିଗ୍ରସ୍ତ ହେଇଯାଏ, ଲକ୍ଷ୍ୟ ପୂରଣ ହୁଏ ନାହିଁ, ତାର ଇଚ୍ଛା ପୂରଣ ହୁଏ ନାହିଁ, ତାର ଆଶା ପୂରଣ ହୁଏ ନାହିଁ, ତାର ବିଶ୍ୱାସଟା ଭଙ୍ଗ ହେଇଯାଏ, ବିଶ୍ୱାସରେ ବିଶ୍ୱାସଘାତକତା ସୃଷ୍ଟି ହେଇଯାଏ। ଠିକ୍ ସେମିତି ଧାର୍ମିକ କ୍ଷେତ୍ରରେ ମଧ୍ୟ ସେମିତି, ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ସେମିତି, ଗୁରୁମାନଙ୍କ କଥାରେ ମଧ୍ୟ ସେମିତି, ଶାସ୍ତ୍ରମାନଙ୍କର କଥାରେ ମଧ୍ୟ ଶାସ୍ତ୍ର। ଗୋଟିଏ ଶାସ୍ତ୍ର ମୁଁ ବାରମ୍ବାର କହୁଛି, ଏକ ଶାସ୍ତ୍ର ଯେଉଁଟାକି ପ୍ରମାଣର ଆବଶ୍ୟକତା ନାହିଁ। ଗୋଟିଏ ଶାସ୍ତ୍ର ପ୍ରମାଣର ଆବଶ୍ୟକତା ନାହିଁ, ତାକୁ ପରୀକ୍ଷାର ଆବଶ୍ୟକତା ନାହିଁ, ତାର ତର୍ଜମାର ଆବଶ୍ୟକତା ନାହିଁ, ତା ତର୍କର ଆବଶ୍ୟକତା ନାହିଁ। ସେ ହେଉଛି କେଉଁଟା? ବେଦୋଖିଲୋ ଧର୍ମମୂଲମ ଶ୍ରୁତିଶୀଲେ ଚ ତଦ୍ବିଦାମ ଆଚାର ଚୈବ ସାଧୁନାମ ଆତ୍ମାନମ ତୁଷ୍ଟିରେବ ଚ। ଏଇଠି ରହିଲା ଧର୍ମଶାସ୍ତ୍ର କଥା। ବେଦୋ ଅଖିଲୋ ଧର୍ମମୂଲମ, ସମଗ୍ର ବିଶ୍ୱର ଧର୍ମର ମୂଳ ବେଦ। ବେଦରେ ହିଁ ସମସ୍ତ ସୃଷ୍ଟିର ସମସ୍ତ ପ୍ରକାର ଧର୍ମର କଥା ପ୍ରକାଶିତ ହେଇଛି। ତେଣୁ ବେଦମେବ ସଦାଭ୍ୟାସିତ ତପୋ ତପ୍ୟନ୍ଦିୟୋତ୍ତମା। ଯଦି ଦ୍ୱିଜ ହେବାକୁ ଚାହୁଁଛନ୍ତି, ଦ୍ୱିତୀୟ ଜନ୍ମ, ପ୍ରଥମେ ମାତୃଗର୍ଭରୁ ଜନ୍ମ, ଦ୍ୱିତୀୟ ଜ୍ଞାନ ଗର୍ଭରୁ ଜନ୍ମ, ଗୁରୁଙ୍କର ଗର୍ଭରୁ ଜନ୍ମ, ଆଧ୍ୟାତ୍ମିକତାର ଜନ୍ମ, ନିଜର ବିଶ୍ୱାସର ଜନ୍ମ, ନିଜର ଭାବର ଜନ୍ମ, ଈଶ୍ୱରୀୟ ଜ୍ଞାନର ଯଦି ଜନ୍ମ ନେବାକୁ ଚାହୁଁଛନ୍ତି, ଏହି ସଂସାର ଭିତରେ ମର ଶରୀର ଭିତରେ ଈଶ୍ୱର ଉପଲବ୍ଧି କରିବାକୁ ଚାହୁଁଛନ୍ତି, ଏ ତେଲ ଲୁଣ ଦୁନିଆ ଭିତରେ ଥାଇକିରି ପରମେଶ୍ୱରଙ୍କୁ ପ୍ରାପ୍ତି କରିବା ପାଇଁ ଯଦି ସେମାନଙ୍କର ଜୀବନରେ ଇଚ୍ଛା ଅଛି, ପ୍ରକୃତ ସତ୍ୟ ପାଖକୁ ପହଞ୍ଚିବାକୁ ଯଦି ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ କ'ଣ କରିବାର ଅଛି? ବେଦମେବ ସଦାଭ୍ୟାସିତ। ବେଦ ହିଁ, କେବଳ ବେଦ ହିଁ, କେବଳ ବେଦ ହିଁ ଅଭ୍ୟାସ କରିବାର ନିରନ୍ତରତା ରହିଛି। ଏଇଟା ବାରମ୍ବାର ଅଭ୍ୟାସ କରିବାର ରହିଛି। ତପୋ ତପ୍ୟନ୍ ଦ୍ୱିଜୋତ୍ତମା, ଯିଏ ଉତ୍ତମ ଦ୍ୱିଜ ହେବାକୁ ଚାହିଁବେ ତାହେଲେ ଏଇ ବେଦ ଜ୍ଞାନକୁ ବୁଝିବା, ପଢ଼ିବା, ଶୁଣିବା, ଶୁଣାଇବା, କହିବା, ପ୍ରବଚନ କରିବା, ସତ୍ସଙ୍ଗ କରିବା ପାଇଁ ତପସ୍ୟା କରିବାର ଅଛି। ତା ପାଇଁ ଶରୀର, ମନ, ବୁଦ୍ଧି, ଅର୍ଥ, ଜୀବନ, ଆୟୁଷ ଲଗେଇବାର ଅଛି। ତେଣୁ ଏଇଭଳି ଭାବରେ ବେଦକୁ ତପସ୍ୟା ଯଦି କରାଯାଏ, ବେଦର ଜ୍ଞାନକୁ ମର୍ମକୁ ପହଞ୍ଚିବାକୁ ଯଦି ପ୍ରୟାସ କରାଯାଏ, ତାହେଲେ ମୁଁ ବାରମ୍ବାର କହୁଛି, ଅତର୍କ୍ୟମ, ଅତର୍କ୍ୟମ, ତର୍କରହିତ, ଏ ହେଉଛି ତର୍କରହିତ ବିଦ୍ୟା। ବେଦର ଯେଉଁ ଜ୍ଞାନ ପରମେଶ୍ୱରଙ୍କର, ସେଇଟା ତର୍କ ବାହାରେ। ଯେଉଁ ପବିତ୍ର ଜ୍ଞାନ ରହିଛି ସେଇଟା ତର୍କର ଉର୍ଦ୍ଧ୍ୱରେ ଅଛି। ଅତର୍କ୍ୟମ ମାନେ ମାନବୀୟ ତର୍କରେ ଏଇଟା ନୁହେଁ, ଏଇଟା ଈଶ୍ୱରୀୟ ଜ୍ଞାନ, ସେଥିରେ କୌଣସି ଭ୍ରମ ନାହିଁ, ସେଇଟା ତର୍କରେ ଏଇଟା ଅସିଦ୍ଧ ବୋଲି ପ୍ରମାଣ କରାଯାଇପାରିବ ନାହିଁ। ତେଣୁ ସର୍ବେଷାମ ଏବ ସର୍ବେଷାମ ତୁ ନାମାନି, ସର୍ବେଷାମ ତୁ ନାମାନି କର୍ମାଣି ଚ ପୃଥକ୍ ପୃଥକ୍ ବେଦ ଶବ୍ଦେଭ୍ୟୋ ଏବାଦୌ, ବେଦ ଶବ୍ଦେଭ୍ୟୋ ଏବାଦୌ ସର୍ବସଂସ୍ଥା ଚ ନିର୍ମମେ। ପରମପିତା ପରମାତ୍ମାଙ୍କର ବେଦ କେତେ ଉଚ୍ଚ କୋଟିର ଋଷିମାନେ ଶତମୁଖରେ ଗାଇଛନ୍ତି। ସର୍ବେଷାମ ତୁ ନାମାନି କର୍ମାଣି ଚ ପୃଥକ୍ ପୃଥକ୍। ଏ ସୃଷ୍ଟି ଭିତରେ ଯେତେ ସଂସ୍ଥା, ଯେତେ କର୍ମ, ଯେତେ ନାମ, ଯେତେ ଯାହା କିଛି ଅଛି, ବେଦ ଶବ୍ଦେଭ୍ୟୋ ଏବା ଦୌ, ଆଦ୍ୟରେ ସୃଷ୍ଟି ପରମପିତା ପରମାତ୍ମା କଲାବେଳେ, ଏ ମନୁଷ୍ୟ ସଭ୍ୟତା ସୃଷ୍ଟି କଲାବେଳେ, ଏ ସାରା ସୃଷ୍ଟି ସମାପ୍ତ ହେବା ପରେ ମନୁଷ୍ୟକୁ ସୃଷ୍ଟି କଲାବେଳେ ପରମପିତା ପରମାତ୍ମା କେଉଁ ବସ୍ତୁକୁ କେଉଁ ନାମ, କାହାର ସ୍ୱରୂପ କ'ଣ, ଜୀବାତ୍ମାର ସ୍ୱରୂପ କ'ଣ, ଜନ୍ମର ସ୍ୱରୂପ କ'ଣ, ମୃତ୍ୟୁର ସ୍ୱରୂପ କ'ଣ, ଆତ୍ମାର ସ୍ୱରୂପ କ'ଣ, ପରମାତ୍ମାର ସ୍ୱରୂପ କ'ଣ, ବିଭିନ୍ନ ସଂସ୍ଥାମାନଙ୍କର କର୍ମ, ତାର ବିଭିନ୍ନ ପ୍ରକାର ସଂଜ୍ଞା, ତାର ନାମ, ଏ ସମସ୍ତ ସମ୍ବନ୍ଧରେ କ'ଣ କେମିତି କରିବାର ଅଛି, କେମିତି ଭାବରେ ଗୃହସ୍ଥ ଚଳାଇବାର ଅଛି, କେମିତି ଯଜ୍ଞ କରିବାର ଅଛି, କେମିତି ବିଦ୍ୟା ଗ୍ରହଣ କରିବାର ଅଛି, ବିଦ୍ୟା କେମିତି ହେବା ଉଚିତ, ଈଶ୍ୱରଙ୍କର ସ୍ୱରୂପ କ'ଣ, ସେ କେମିତି ସୃଷ୍ଟି କରନ୍ତି, କେମିତି ଭାବରେ ତାଙ୍କୁ ଉପଲବ୍ଧି କରାଯାଇପାରେ, ତାଙ୍କୁ କେମିତି ଭାବରେ ସାକ୍ଷାତ କରାଯାଇପାରେ, ମୋକ୍ଷ କ'ଣ, ଦୁଃଖ କ'ଣ, ଶୋକ କ'ଣ, ଯଜ୍ଞ କ'ଣ, ଯୋଗ କ'ଣ, ପ୍ରାଣାୟାମ କ'ଣ, ଧ୍ୟାନ କ'ଣ, ଧାରଣା କ'ଣ, ଏ ସମସ୍ତ ସଂସାର ଭିତରେ କୃଷି କେମିତି କରାଯାଏ, ବାଣିଜ୍ୟ କେମିତି, ଶିଳ୍ପ ବିଦ୍ୟା କେମିତି, ଯନ୍ତ୍ରପାତି କେମିତି ନିର୍ଣ୍ଣୟ କରାଯାଏ, ସୃଷ୍ଟି ଚଳୁଛି କେମିତି, ସୂର୍ଯ୍ୟ କେମିତି ଭାବରେ ଯାଉଛନ୍ତି କି କ'ଣ, ଚନ୍ଦ୍ର କେମିତି ଭାବରେ ତା'ର ଉଦୟ ହେଉଛି କି ନା କ'ଣ, ପୃଥିବୀ କେମିତି ଭାବରେ ପରିଚାଳିତ ହେଉଛି, ଏ ସୃଷ୍ଟି ନକ୍ଷତ୍ର, ଏ ଗ୍ରହ ପୁଞ୍ଜ ସମସ୍ତ ବାବଦରେ ସମ୍ପୂର୍ଣ୍ଣ ମାନବୀୟ ପ୍ରତି ଯେତିକି ଆବଶ୍ୟକତା ଜ୍ଞାନ ଭରପୁର ଭାବରେ ରହିଛି। ତେଣୁ ଏମିତି ସମ୍ପୂର୍ଣ୍ଣ ଭାବରେ ମାନବ ମସ୍ତିଷ୍କକୁ ବିକାଶର ଚରମ ସୀମାକୁ ପହଞ୍ଚାଇବା ପାଇଁ ପରମପିତା ପରମାତ୍ମା ତାଙ୍କର ଯେଉଁ ଦିବ୍ୟ ଗୁଣ ଦେଇଛନ୍ତି, ସେଇ ଦିବ୍ୟ ଜ୍ଞାନକୁ ଯଦି ମଣିଷ ଛାଡ଼ିଦେବ ତାହେଲେ କ'ଣ ଅସୁବିଧା ହେବ? ଋଷିମାନେ କହୁଛନ୍ତି, ବେଦ ତ୍ୟାଗଶ୍ଚ ଯଜ୍ଞଶ୍ଚ ନିୟମାଂଶ ତପାଂସି ଚ ନ ବିପ୍ରଦୁଷ୍ଟ ଭାବଶ୍ଚ ସିଦ୍ଧିର୍ଗଚ୍ଛତି କର୍ହିଚିତ୍। ସମସ୍ତେ ଜୀବନରେ ଗୋଟେ ଲକ୍ଷ୍ୟ ନେଇକରି କରୁଛନ୍ତି। ସମସ୍ତଙ୍କର ଇଚ୍ଛା ମୋର ଉପାସନା, ମୋର ପୂଜା, ମୋର ପାର୍ବଣ, ମୋର ତପସ୍ୟା, ମୋର ବ୍ରତ ସବୁ ନିଶ୍ଚିତ ଭାବରେ ନିଷ୍ଠାର ସହିତ କରିବି ଏବଂ ଏଥିରେ ଫଳ ବି ପାଇବି, ସମସ୍ତଙ୍କର ଇଚ୍ଛା ରହିଛି। କିନ୍ତୁ ପରମାତ୍ମାଙ୍କର ନିର୍ଦ୍ଦେଶ ଅଛି, ଶାସ୍ତ୍ରରେ ଋଷିମାନଙ୍କର ନିର୍ଣ୍ଣୟ ହେଇଛି, ବେଦ ତ୍ୟାଗଶ୍ଚ, ଯେଉଁ ବ୍ୟକ୍ତି ବେଦକୁ, ବେଦର ନିୟମକୁ ତ୍ୟାଗ କରିକିରି, ବେଦ ତ୍ୟାଗଶ୍ଚ ଯଜ୍ଞଶ୍ଚ, ବେଦର ବିହିତ ଯଜ୍ଞ, ବେଦର ବ୍ୟବସ୍ଥା ଅନୁସାରେ କରାଯାଉଥିବା ଯଜ୍ଞକୁ ଛାଡ଼ି ଦେଇଛି, ବେଦର ନିର୍ଦ୍ଦେଶକୁ ଛାଡ଼ି ଦେଇଛି, ନିୟମାଂଶ ତପାଂଶିଚ, ବେଦ ଅନୁସାରେ କଥିତ ନିୟମକୁ ମାନି ନାହିଁ, ତପାଂଶୀ ବେଦ ଅନୁସାରେ ପବିତ୍ର ତପସ୍ୟାକୁ ସେ ତପସ୍ୟା କରିନାହିଁ, ନ ବିପ୍ର ଦୁଷ୍ଟ ଭାବସ, ସେଇ ବିପ୍ର ଦୁଷ୍ଟ ହେଇଯିବ। ସେ ବେଦ ତ୍ୟାଗୀ ବିପ୍ରକୁ ଦୁଷ୍ଟ କୁହାହେଉଛି। ନ ସିଦ୍ଧିର୍ ଗଚ୍ଛତି, ତାର ଜୀବନରେ ସଫଳତା, ତା ଜୀବନରେ ବାସ୍ତବିକତା, ତାର ଯେଉଁ ସତ୍ୟତା ଆଉ ପ୍ରାପ୍ତ କରିବା ସମ୍ଭବ ହେବ ନାହିଁ। ଋଷିମାନେ ନିର୍ଣ୍ଣୟ ନେଇସାରିଛନ୍ତି ଯେ ବେଦକୁ ସ୍ୱୀକାର ନ କରୁଥିବା, ବେଦ ଜ୍ଞାନକୁ ମାନୁନଥିବା, ବେଦର କଥିତ ଈଶ୍ୱରକୁ ଉପାସନା କରୁନଥିବା, ବେଦର କଥା ଅନୁସାରେ କରାଯାଉଥିବା ଯଜ୍ଞକୁ ସେ ଅନୁଷ୍ଠାନ କରୁନଥିବା, ବୈଦିକ ତପସ୍ୟାକୁ ସେ ତପସ୍ୟା କରୁନଥିବା, ବୈଦିକ ଉପବାସକୁ ସେ ଭଲ ଭାବରେ ଉପବାସ ବୋଲି ଭାବୁନଥିବା, ବୈଦିକ ପୂଜା ପାର୍ବଣ ବା ବୈଦିକ ସତ୍କାର ବା ବୈଦିକ ବିଧିବିଧାନ ନିୟମକୁ ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ନାସ୍ତିକ ବେଦ ନିନ୍ଦୁକ। ଶ୍ରୁତି ସ୍ମୃତି ସଦାଚାର ସ୍ୱସ୍ୱ ପ୍ରିୟମାତ୍ମନମ୍ ଏତତ୍ ଚତୁର୍ବିଧಂ ପ୍ରାହୁ ସାକ୍ଷାତ ଧର୍ମସ୍ୟ ଲକ୍ଷଣମ୍। ଋଷିମାନେ ଆହୁରି ବି ବଢ଼ିକିରି କହିଲେ, ଶ୍ରୁତି ସ୍ମୃତି ସଦାଚାର ସ୍ୱ ପ୍ରିୟମ ଆତ୍ମନ। ଏ ଶ୍ରୁତି ଯେଉଁଟା, ଶ୍ରୁତି ବୋଲେ କର୍ଣ୍ଣ, କର୍ଣ୍ଣରେ ଯେଉଁଟା ଶୁଣିକିରି ମନେ ରଖାଯାଏ, କ୍ରିୟା କରାଯାଏ, ଏ ପବିତ୍ର ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ଶ୍ରୁତିସ୍ତୁ ବେଦ ବିଜ୍ଞାୟौ, ଶ୍ରୁତି ବୋଇଲେ ବେଦ ବୋଲି ଜାଣିବ। ଧର୍ମଶାସ୍ତ୍ରମ ତୁ ବେଇ ସ୍ମୃତି, ଆଉ ସ୍ମୃତି ବୋଇଲେ ଧର୍ମଶାସ୍ତ୍ରକୁ ବୁଝିବାକୁ ପଡ଼ିବ। ଋଷିମାନେ ବେଦର ଅନୁସାରେ ଯେଉଁ ପବିତ୍ର ଧର୍ମଶାସ୍ତ୍ର ବନେଇଛନ୍ତି, ମନୁସଂହିତା ଇତ୍ୟାଦି, ଏ ହେଉଛି ଧର୍ମଶାସ୍ତ୍ର। ଆଉ ଅଖଣ୍ଡ ଯେଉଁ ବେଦ, ଚାରି ବେଦ ରହୁଛି, ଋକ୍ ଯଜୁ ସାମ ଅଥର୍ବ, ଏ ହେଉଛି ବେଦ ଶ୍ରୁତି। ତେଣୁ ଶ୍ରୁତି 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 ସ୍ମୃତି ସଦାଚାର, ଯେଉଁ ପବିତ୍ର ପରମାତ୍ମାଙ୍କର ପବିତ୍ର ସନ୍ତାନମାନେ ଏ ସଂସାରକୁ ଆସିକିରି ସଦାଚାର ଶିକ୍ଷା ଦେଇଛନ୍ତି। ଆଚରାତ ଲଭତେ ଆୟୁ, ଯେଉଁମାନେ ଆଚରଣ ସଦାଚାରୀ ଲୋକ ତାଙ୍କର ଆୟୁଷ, ତାଙ୍କୁ ଆୟୁଷ ପ୍ରାପ୍ତ ହୁଏ। ଯେଉଁମାନେ ପବିତ୍ର ବୈଦିକ ନିୟମ ଅନୁସାରେ ଆଚରଣ କରନ୍ତି, ଜୀବନଚର୍ଯ୍ୟା କରନ୍ତି, ତାଙ୍କର ଜୀବନ ଅତିବାହିତ କରନ୍ତି, ସେମାନେ ସଦାଚାରୀ ପୁରୁଷ। ଆମ ସମ୍ମୁଖରେ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଜଣେ ଅତି ଉଚ୍ଚକୋଟୀର ସଦାଚାରୀ ମହାପୁରୁଷ। ଯୋଗେଶ୍ୱର ଶ୍ରୀକୃଷ୍ଣ ଜଣେ ଅତି ଉଚ୍ଚକୋଟୀର ସଦାଚାରୀ ମହାପୁରୁଷ। ଏହି ଦିବ୍ୟ ମହାପୁରୁଷମାନେ ଭାରତର ହେଉଛନ୍ତି ଭୂଷଣ, ଏ ଭାରତର ଶକ୍ତି, ଭାରତର ଅସ୍ମିତା, ଏ ଭାରତର ଆଦର୍ଶ। ଏମାନେ ଏ ଭାରତର ସନାତନ ଧର୍ମକୁ ଯଦି ବହୁ ଆଗକୁ ନେଇଛନ୍ତି, ତାହେଲେ ଏଇ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଏବଂ ଶ୍ରୀକୃଷ୍ଣ ମହର୍ଷିମାନେ, ସମସ୍ତ ଋଷି ପରମ୍ପରା, ଋଷି ମହର୍ଷି ଆମ ଦେବ ଦୟାନନ୍ଦଙ୍କ ପର୍ଯ୍ୟନ୍ତ ସମସ୍ତ ଋଷିମାନଙ୍କର ଜୀବନ ଯଦି ଆମେ ଦେଖିବା, ଅଖଣ୍ଡ ବ୍ରହ୍ମଚର୍ଯ୍ୟ, କିଏ ଉତ୍ତମ ଗୃହସ୍ଥ, ଆଉ ଜୀବନ ସାରା ସମସ୍ତେ ତପସ୍ୱୀ ହେଇକିରି ସଂସାରର ବେଦର ପ୍ରଚାର କରିଛନ୍ତି, ସନାତନ ଧର୍ମର ପ୍ରଚାର କରିଛନ୍ତି, ରାମ ଇତ୍ୟାଦି ଯଜ୍ଞ ଇତ୍ୟାଦି ପ୍ରଚାର କରିଛନ୍ତି, ବେଦର ପ୍ରଚାର କରିଛନ୍ତି, ଧନୁର୍ବିଦ୍ୟାର ପ୍ରଚାର କରିଛନ୍ତି। ଏବଂ ଶ୍ରୀକୃଷ୍ଣ ଯାଦବ ବଂଶରେ ଜନ୍ମଗ୍ରହଣ କରି ଗୋପାଳନ, ଯଜ୍ଞ ଇତ୍ୟାଦି ବିଭିନ୍ନ ପ୍ରକାର ଧାର୍ମିକ କ୍ରିୟା ଗୁଡ଼ିକର ପ୍ରଚାର କରିଛନ୍ତି, ନିଷ୍ଠାର ସହିତ ଧର୍ମର ସ୍ଥାପନ କରିଛନ୍ତି। ଏ ପବିତ୍ର ମହାପୁରୁଷମାନେ ହେଉଛନ୍ତି ସଦାଚାରୀ। ଆମ ଧର୍ମଶାସ୍ତ୍ର କହୁଛି ଶ୍ରୁତି ଶ୍ରୁତି ସଦାଚାର। ଶ୍ରୁତିରୁ ଯେଉଁ ଜ୍ଞାନ ମିଳେ ସେୟା ହେଉଛି ଧର୍ମ, ସାକ୍ଷାତ ଧର୍ମ। ସ୍ମୃତିରୁ ଯେଉଁ ବୈଦିକ ଅନୁଯାୟୀ ବା ବେଦର ଅନୁକୂଳ ଜ୍ଞାନ ଗୁଡ଼ାକ ଯେଉଁ ଋଷିମାନେ ସ୍ମୃତି ଶାସ୍ତ୍ରମାନଙ୍କରେ କରିଛନ୍ତି ବା ଧର୍ମଶାସ୍ତ୍ରମାନଙ୍କରେ କରିଛନ୍ତି, ସେ ଧାର୍ମିକ ଶାସ୍ତ୍ର ଗୁଡ଼ିକର କଥା ହେଉଛି ଧର୍ମ, ଧାର୍ମିକ କଥା। ଏବଂ ସଦାଚାର ମାନଙ୍କର ଯେଉଁ ଜୀବନଚର୍ଯ୍ୟା, ତାଙ୍କର ଦୈନନ୍ଦିନ ଜୀବନ କେମିତି ଉଠୁଥିଲେ, କେମିତି ପଢ଼ୁଥିଲେ, କେମିତି ଗୁରୁ ସେମାନେ ଗୁରୁଙ୍କର ସେବା କରୁଥିଲେ, ପିତାମାତାଙ୍କର କେମିତି ଭାବରେ ସେବା କରୁଥିଲେ, ଏ ସଂସାରକୁ କେମିତି ଭାବରେ ସେମାନେ ଦେଖିଛନ୍ତି, ସଂସାରରେ କେମିତି ତାଙ୍କର ପାଦ ଆଗକୁ ବଢ଼େଇଛନ୍ତି, ଏ ସଂସାରର ଏ ଚଲା ପଥରେ ତାଙ୍କର ପବିତ୍ର ପଦ କେମିତି ଭାବରେ ଭାସ୍ୱରିତ ହେଇଛି, କେମିତି ଭାବରେ ଗମନ କରିଛନ୍ତି, ଆମେ ସେଇ ପବିତ୍ର ପଥରେ ଗମନ କରିବା କଥା। ଏ ସଦାଚାରୀ ପୁରୁଷଙ୍କର ସଦାଚାରକୁ ଅନୁସରଣ କରିବା କଥା। ଆଉ ଗୋଟିଏ କଥା ରହିଲେ ସ୍ୱସ୍ୱ ପ୍ରିୟମ ଆତ୍ମନ, ଯେଉଁମାନେ ଆତ୍ମାର ବିକାଶ କରିଛନ୍ତି, ଆତ୍ମା ପରମାତ୍ମା ସହିତ ସାକ୍ଷାତକାର କରିଛନ୍ତି, ନିଜ ଆତ୍ମା କେଉଁଟା ସତ୍ୟ ଏବଂ କେଉଁଟା ଅସତ୍ୟ ତାକୁ ଜାଣିପାରେ। ଶୁଦ୍ଧ ଭାବରେ ଯେଉଁମାନେ ଉପାସନା କରନ୍ତି, ତପସ୍ୟା କରନ୍ତି, ପ୍ରାଣାୟାମ କରନ୍ତି, ଯୋଗରେ ଧାରଣା ଧ୍ୟାନ ସମାଧିସ୍ଥ ହୁଅନ୍ତି, ତାଙ୍କର ଆତ୍ମା ଭୁଲ କଥା କରେ ନାହିଁ, ଭୁଲଟାକୁ ସ୍ୱୀକାର କରେ ନାହିଁ, ଅସତ୍ୟକୁ ଅସତ୍ୟ, ସତ୍ୟକୁ ସତ୍ୟ ବୋଲି ଜାଣେ। ତେଣୁ ଆମର ପ୍ରତ୍ୟେକ ଆତ୍ମା ଭିତରେ ଯୋଗ୍ୟତା ଅଛି ଯେ ଆମେ ସତ୍ୟକୁ ଭଲ ପାଇବା ଏବଂ ଅସତ୍ୟକୁ ତ୍ୟାଗ କରିବା। ଆମେ ସୂକ୍ଷ୍ମ ଭାବରେ ଯଦି ନିରପେକ୍ଷ ଭାବରେ ଚିନ୍ତା କରିବା, ନିରପେକ୍ଷ ଭାବରେ ଆମେ ବିଚାର କରିବା, ତାହେଲେ ସତ୍ୟକୁ ଆମକୁ ଭଲ ଲାଗିବ ଏବଂ ଅସତ୍ୟକୁ ଆମକୁ ଭଲ ଲାଗିବ ନାହିଁ। ତେଣୁ ପ୍ରତ୍ୟେକ ଆତ୍ମା ସତ୍ୟ ଅସତ୍ୟ ଜାଣିବା ପାଇଁ କ୍ଷମତା ରଖେ। ପ୍ରତ୍ୟେକ ଆତ୍ମା ଭିତରେ ସତ୍ୟ ଏବଂ ଅସତ୍ୟ ଜାଣିବାର ଶକ୍ତି ଅଛି। କିନ୍ତୁ ଆମେ ନିଜର ଅଳ୍ପବୁଦ୍ଧି ସମ୍ପନ୍ନ ବ୍ୟକ୍ତି, ହଠ, ଦୁରାଗ୍ରହ, ଦୁର୍ମତି, କୁସଙ୍ଗୀମାନଙ୍କର ସାଙ୍ଗରେ ନିଜର ଅହଂଭାବକୁ ନ ତ୍ୟାଗ କରିପାରିବା ଯୋଗୁଁ ଆମେ ନିଜର ଆତ୍ମାର କଥା ନ ଶୁଣିକିରି, ଏ ସଦାଚାରୀମାନଙ୍କର ସଦାଚାରକୁ ଗ୍ରହଣ ନ କରିକିରି, ସ୍ମୃତିଶାସ୍ତ୍ର ବେଦ ଅନୁକୂଳ ବାକ୍ୟ ଗୁଡ଼ିକୁ ନ ମାନିକିରି, ବେଦକୁ ବିଶ୍ୱାସ ନ କରିକିରି ଆମେ ବିଭିନ୍ନ ଭାବରେ ଆମର ଧର୍ମକୁ, ଏ ସନାତନ ଧର୍ମକୁ ବିଭିନ୍ନ ପର୍ଯ୍ୟାୟରେ ବିଭ୍ରାଟ କରିବା ପାଇଁ ଯେଉଁ କପୋଳକଳ୍ପିତ କାହାଣୀ ଗୁଡ଼ିକ ସବୁ କରାଯାଇଛି ଏବଂ ଅବୈଦିକ ତଥ୍ୟ ଗୁଡ଼ିକ ଯେଉଁଟା ରଖାହେଇଛି, ବୈଦିକ କଥା ସହିତ ଅବୈଦିକ କଥା ଗୁଡ଼ାକ ଯେଉଁ ସଂଯୋଗ କରିଦିଆହେଇଛି, ଅପଭ୍ରଂଶ କରିଦିଆହେଇଛି, ପ୍ରକ୍ଷେପ କରିଦିଆହେଇଛି, ସେ ପ୍ରକ୍ଷେପ ବାକ୍ୟ ଗୁଡ଼ିକୁ ଆମେ ଧର୍ମ ବୋଲି ମାନିଲେ ଏବଂ ପବିତ୍ର ସନାତନ ପବିତ୍ର ଚିରନ୍ତନ ଏ ଈଶ୍ୱରୀୟ ବାକ୍ୟ ଗୁଡ଼ିକୁ ଆମକୁ ବିଶ୍ୱାସ ଲାଗିଲା ନାହିଁ। ଏଇ ଆମର ଯେଉଁ ଅବିଶ୍ୱାସ, ଏଇ ଅବିଶ୍ୱାସ ଆମକୁ ବହୁ ଦୂରକୁ ଠେଲି ନେଇଛି, ଜ୍ଞାନର ବହୁ ଦୂରକୁ ଠେଲି ନେଇଛି, ବେଦର ବହୁ ଦୂରକୁ ଠେଲି ନେଇଛି, ପରମ୍ପରାର ବହୁ ଦୂରକୁ ଠେଲି ନେଇଛି ଏବଂ ସନାତନ ଧର୍ମକୁ ଆଜି ବହୁ ବାଦ ବିବାଦ ଭିତରେ, ବହୁତ ଈଶ୍ୱରଙ୍କର ବିଭିନ୍ନ ଅବତାର ମାଧ୍ୟମରେ, ବିଭିନ୍ନ ରୂପ ମାଧ୍ୟମରେ, ବିଭିନ୍ନ କାଳ୍ପନିକ ଚିତ୍ର ବିଚିତ୍ର ମାଧ୍ୟମରେ ଆମେ ଈଶ୍ୱରକୁ ଭାଗ ଭାଗ କରିଦେଇଛନ୍ତି ଏବଂ ହଜାର ପ୍ରକାର ଦେବାଦେବୀର ପରିକଳ୍ପନା କରିକିରି ଆମର ଆତ୍ମିକ ଯେଉଁ ପବିତ୍ର ସନାତନୀୟ ଚିନ୍ତାଧାରା, ବୈଦିକ ଚିନ୍ତାଧାରା ଥିଲା, ତାହା ନଷ୍ଟ ଭ୍ରଷ୍ଟ ହେଇଯାଇକିରି ଆଜି ଆମ ଆମ ଭିତରେ ଏକତା ନଷ୍ଟ ହେଇଯାଇଛି, ଆମ ଆମ ଭିତରେ ସଂହତିର ନଷ୍ଟ ହେଇଛି। ଆଜି ଗୁରୁଡମ ମଧ୍ୟ ଏମିତି ଭାବରେ ପ୍ରବଳ ଭିଡ଼ ଧରିଛି ଯେ ଗୋଟେ ଗୁରୁକୁ ଯେଉଁ ଗ୍ରହଣ କରୁଛି, ସେ ଯାହା କହନ୍ତୁ, ଯାହାକୁ ସେ ଉପାସନା କରିବା କହିବେ, ସେଟାକୁ ହିଁ ବେଦର ଗାର ଭାବୁଛନ୍ତି। ଚାହେ ସେ ବେଦର ବିରୋଧୀ ଥାଉ, ତାହା ସତ୍ୟର ବିରୋଧୀ ଥାଉ, ସେଇଟା ରାମଙ୍କର ବିରୋଧୀ ଥାଉ, ସେଇଟା କୃଷ୍ଣଙ୍କର କଥାର ବି ବିରୋଧୀ ଥାଉ, କିଛି ମତଲବ ନାହିଁ। ଗୁରୁ କହିଦେଲେ ବୋଲେ ଏଇଟା ଗୁରୁ ବାକ୍ୟ ହିଁ ବେଦ ଗାର ଭାବିଦେଲେ ସବୁ। ସେମାନେ ଜାଣିଲେ ନାହିଁ ଗୁରୁ ବାକ୍ୟଟି ବେଦ କଥା ଅନୁସାରେ ଠିକ୍ ଅନୁକୂଳ ଅଛି କି ପ୍ରତିକୂଳ ଅଛି। ବେଦର ବୈଦିକ ଜ୍ଞାନ ଅନୁସାରେ ଗୁରୁ କହୁଛନ୍ତି ନା ଅବୈଦିକର କଥା କହୁଛନ୍ତି। ଗୁରୁ ଯେଉଁଟା ପରାମର୍ଶ ଦେଉଛନ୍ତି ସେଇଟା ସତ୍ୟ ନା ଅସତ୍ୟ କେହି ଜାଣିବାକୁ ପ୍ରୟାସ କଲେ ନାହିଁ। ଏଇ ପରମ୍ପରା, ଏମିତି ପରମ୍ପରା ଗୋଟେ ଅନ୍ଧ ପରମ୍ପରା ଏବଂ ଗୋଟେ ଗୁରୁ ଅନ୍ଧକାର ଭିତରେ ଥିବେ ଯଦି ଆଉ ଗୋଟେ ଶିଷ୍ୟକୁ ଅନ୍ଧକାର ଯଦି ନେବାକୁ ଚାହିଁବେ, ତାହେଲେ ଗୁରୁ ଏବଂ ଶିଷ୍ୟ ଉଭୟ ଅନ୍ଧକାର ଭିତରେ ମଜ୍ଜିଯିବେ, ସତ୍ୟ ପାଖକୁ ପହଞ୍ଚି ପାରିବେ ନାହିଁ। ତେଣୁ ଶାସ୍ତ୍ରମାନେ ଘୋର ନିନ୍ଦା କରିଛନ୍ତି ଏମିତି ବ୍ୟକ୍ତିମାନଙ୍କୁ। ଅବିଦ୍ୟା ଅବିଦ୍ୟା ଅନ୍ତରେ ବର୍ତ୍ତମାନ ସ୍ୱୟଂ ଧୀରା ପଣ୍ଡିତ ମନ୍ୟମାନ ଦଧନ୍ଦ୍ରମାନ ପର୍ୟନ୍ତି ମୂଢ଼ା ଅନ୍ଧେନ ନିୟମାନ ଯଥାନ୍ଧଃ। ଅବିଦ୍ୟା ଅନ୍ତରେ ବର୍ତ୍ତମାନ ସ୍ୱୟଂ ଧୀରା ପଣ୍ଡିତ ମନ୍ୟମାନ। ଯେଉଁମାନେ ଅବିଦ୍ୟାରେ ଗ୍ରସ୍ତ ଅଛନ୍ତି, ଯେଉଁମାନେ ବାସ୍ତବରେ ସତ୍ୟକୁ ଜାଣିନାହାନ୍ତି, କେଉଁଟା ପ୍ରକୃତରେ ସତ୍ୟ, କେଉଁଟା ସ୍ଥିର, କେଉଁଟା ଅସ୍ଥିର, କେଉଁଟା ସୁଖଦାୟୀ, କେଉଁଟା ଦୁଃଖଦାୟୀ, କେଉଁଟା ଚେତନ, କେଉଁଟା ଜଡ଼, ତେଣୁ କେଉଁଟା ଅନିତ୍ୟ, କେଉଁଟା ନିତ୍ୟ। ଅନିତ୍ୟା ଅଶୁଚି ଦୁଃଖ ଅନାତ୍ମସୁ ନିତ୍ୟ ଶୁଚି ସୁଖାତ୍ମର ଖ୍ୟାତି ଅବିଦ୍ୟା। ଅବିଦ୍ୟାର ସଂଜ୍ଞା ଦେଇକରି ପତଞ୍ଜଳି ଋଷି କହିଲେ ଅନିତ୍ୟା ଅଶୁଚି ଦୁଃଖ ଅନାତ୍ମ। ଯେଉଁଟା ଅନିତ୍ୟ, ଅଶୁଚି, ଅପବିତ୍ର ଯେଉଁଠି ଅଛି, ଦୁଃଖ ଯେଉଁଠି ଅଛି ଏବଂ ଆତ୍ମା ଯେଉଁଟା ନୁହେଁ, ସେଇ ଜାଗାରେ ଅନିତ୍ୟକୁ ନିତ୍ୟ ମନେ କରିବା, ଦୁଃଖକୁ ସୁଖ ମନେ କରିବା, ଅଶୁଚି ଅପବିତ୍ରକୁ ପବିତ୍ର ମନେ କରିବା ଏବଂ ଅନାତ୍ମକୁ ଜଡ଼ ପଦାର୍ଥକୁ ଚେତନ ବୋଲି ବିଶ୍ୱାସ କରିକିରି ପୂଜନ କରିବା, ଏ ଘୋର ବିଡ଼ମ୍ବନା ଏବଂ ଏଇଟା ଆତ୍ମା ପାଇଁ ଅବିଦ୍ୟା ଅଟେ। ତେଣୁ ଜଡ଼ଟାକୁ ଚେତନ ବୋଲି ମନେ କରିକିରି ଉପାସନା କରିବା ଦ୍ୱାରା ମଣିଷ ମନ ଭିତରେ ଯେଉଁ ଜଡ଼ତା ଅଛି ସେ ଜଡ଼ତା ବଢ଼ିଯାଏ ଏବଂ ଆତ୍ମାକୁ ଏକ ଜଡ଼ତ୍ୱ ପ୍ରବେଶ କରେ, ଯାହାଦ୍ୱାରା ତାର ଆତ୍ମାର ସ୍ୱାଭାବିକ ଜ୍ଞାନ ପ୍ରସୂତ ଚିନ୍ତନ ହୁଏ ନାହିଁ। ମଣିଷ ଚିନ୍ତନ କଲେ ଯାଇକରି ଚିନ୍ତନ ଉଚ୍ଚକୋଟର ନହେଲେ ଧାରଣା ଧ୍ୟାନ ସମାଧି ନ ହୁଏ ନାହିଁ, କାହାରି ଧାରଣା ଜ୍ଞାନ ହୁଏ ନାହିଁ। ଉଚ୍ଚକୋଟର ଚିନ୍ତନର ଆବଶ୍ୟକତା ଅଛି। ତେଣୁ ଅବିଦ୍ୟା ଅନ୍ତରେ ବର୍ତ୍ତମାନ, ଯାହାର ଅନ୍ତର ଅବିଦ୍ୟାରେ ଗ୍ରସ୍ତ, ଏ ଜଡ଼ କ'ଣ ଚେତନ କ'ଣ, କିଏ ଜନ୍ମଗ୍ରହଣ କରେ, କିଏ ଜନ୍ମଗ୍ରହଣ କରାଏ, କିଏ ଜନ୍ମ କରାଉଛି, କିଏ ଜନ୍ମ ଗ୍ରହଣ କରୁନି, ସମସ୍ତଙ୍କୁ ଏକାକାର କରିଦେଲେ। ଈଶ୍ୱରଙ୍କୁ ଜନ୍ମଗ୍ରହଣ କରନ୍ତି କି ନ କରନ୍ତି, ବେଦ ଅନୁସାରେ କରନ୍ତି ନାହିଁ, ତାଙ୍କୁ କରନ୍ତି ବୋଲି କହିଲେ। ଈଶ୍ୱରଙ୍କର ବାପା ନାହିଁ, ତାଙ୍କର ମା ନାହିଁ, ତାଙ୍କର ଭାଇ ନାହିଁ, ତାଙ୍କର ଜନ୍ମ କରିବାର କେହି ଲୋକ ନାହାନ୍ତି, ତାଙ୍କ ପରି କେହି ନାହାନ୍ତି, ତାଙ୍କଠୁ ବଡ଼ କେହି ନାହାନ୍ତି। ତେଣୁ ପରମପିତା ପରମାତ୍ମା ସ୍ୱୟଂ ସ୍ୱୟଂ ସମ୍ପୂର୍ଣ୍ଣ ଅଟନ୍ତି। ତାଙ୍କର ବାପା, ତାଙ୍କର ମା, ତାଙ୍କ ସ୍ତ୍ରୀ, ତାଙ୍କର କଳତ୍ର, ପୁତ୍ର, କନ୍ୟା କେହି ନାହାନ୍ତି। ପରମପିତା ପରମାତ୍ମା ସବୁ କାମ ନିଜେ କରନ୍ତି, ସେ ସର୍ବତ୍ର ବିଦ୍ୟମାନ ଅଛନ୍ତି ଏବଂ ସେଇ ପରମପିତା ପରମାତ୍ମା ନ ତସ୍ୟ କାର୍ଯ୍ୟಂ କରଣಂ ଚ ବିଦ୍ୟତେ ନ ତତ୍ସମଂ ଅଧିକଶ୍ଚ ଦୃଶ୍ୟତେ ପରାସ୍ୟ ଶକ୍ତିର୍ବିବିଧୈବ ଶ୍ରୂୟତେ ଜ୍ଞାନ ଭକ୍ତି ବଳ କ୍ରିୟା ଚ। ପରମପିତା ପରମାତ୍ମା ଯେଉଁ କାମ କରନ୍ତି କାହାର ସାହାଯ୍ୟ ନିଅନ୍ତି? କେଉଁ ସାଧନର ସାହାଯ୍ୟ, କେଉଁ ଆମେ କହିବା କେଉଁ କରଣର ସାହାଯ୍ୟ ନିଅନ୍ତି? ନ ତସ୍ୟ କାର୍ଯ୍ୟಂ କରଣಂ, ନ ତସ୍ୟ କାର୍ଯ୍ୟಂ କରଣಂ ଚ ବିଦ୍ୟତେ, ତସ୍ୟ କାର୍ଯ୍ୟସ୍ୟ କରଣಂ ନ ବିଦ୍ୟତେ। ଈଶ୍ୱରୀୟ କାର୍ଯ୍ୟର କରଣ କିଛି ନାହିଁ। ଈଶ୍ୱର ଯେଉଁ କାର୍ଯ୍ୟ କରନ୍ତି ତା ପାଇଁ କରଣର ବ୍ୟବହାର କରନ୍ତି ନାହିଁ। ଈଶ୍ୱରୀୟ କାର୍ଯ୍ୟ କ'ଣ? ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିବା, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ପ୍ରତ୍ୟେକ ମଣିଷ ଶରୀର, ଗଛ ଲତା, ପାହାଡ଼ ପର୍ବତ, ପାଣି, ପବନ, ଆକାଶ, ବାୟୁ, ଜଳ, ପୃଥିବୀ, ଅଗ୍ନି, ଏ ସମସ୍ତଙ୍କୁ ସୃଷ୍ଟି କରିବା। ଏ ସୃଷ୍ଟି କରିବାରେ କାହାରି କରଣ ହିସାବରେ କୌଣସି ସାଧନ ନିଅନ୍ତି ନାହିଁ। ହାତର ଆବଶ୍ୟକତା, ଆଖିର ଆବଶ୍ୟକତା, କାନର ଆବଶ୍ୟକତା, ନଖର ଆବଶ୍ୟକତା, ଛୁରୀର ଆବଶ୍ୟକତା, ହାତୁଡ଼ିର ଆବଶ୍ୟକତା, କଇଁଚିର ଆବଶ୍ୟକତା କିଛି କରନ୍ତି ନାହିଁ। ଯନ୍ତ୍ରପାତିର ଆବଶ୍ୟକତା କିଛି କରନ୍ତି ନାହିଁ। ନ ତସ୍ୟ କାର୍ଯ୍ୟಂ କାରଣಂ ଚ ବିଦ୍ୟତେ ନ ତତ୍ସମଂ ଅଧିକଶ୍ଚ ଦୃଶ୍ୟତେ। ନ ତତ୍ସମା, ସେଇ ପରମପିତା ପରମାତ୍ମାଙ୍କର ପରି ଆଉ ଦ୍ୱିତୀୟ କେହି ଜଣେ ନାହାନ୍ତି, ତାଙ୍କର ସମକକ୍ଷ କେହି ନାହାନ୍ତି। ଅଧିକଶ୍ଚ ଦୃଶ୍ୟତେ, ତାଙ୍କଠୁ ଅଧିକ କେହି ଜ୍ଞାନୀ, ବିଦ୍ୱାନ, ଶକ୍ତିବାନ, ସର୍ବଶକ୍ତିମାନ, ଏ ନିରାକାର ଅନନ୍ତ, ଏଇ ସର୍ବଜ୍ଞତା ଶକ୍ତି ଅଧିକ ଥିବା ବୋଲି ନ ତାଙ୍କଠୁ ଦ୍ୱିତୀୟ ଅଧିକ ବଡ଼ କେହି ନାହିଁ। ନ ତତ୍ସମ ଅଧିକଶ୍ଚ ଦୃଶ୍ୟ, ପରାସ୍ୟ ଶକ୍ତି, ତାଙ୍କର ପରାଶକ୍ତି ଅନିର୍ବଚନୀୟ ଶକ୍ତି, ସେଇ ପରାଶକ୍ତି ଜ୍ଞାନ ଭକ୍ତି, ବଳ, କ୍ରିୟା। ସଂସାର ଭିତରେ ଜ୍ଞାନ ଯେତେ ପ୍ରକାର ଚାଲିଛି, ବେଦର ପ୍ରକାଶ ଠାରୁ ଆରମ୍ଭ କରିକି ବେଦ ଜ୍ଞାନ ଦେବା ଏବଂ ବେଦର ଜ୍ଞାନ ଅନୁସାରେ ସାରା ସୃଷ୍ଟି କରିବା, ସୃଷ୍ଟି ଭିତରେ ସମସ୍ତଙ୍କର ଅନ୍ତର ଭିତରେ ସେ ବିରାଜମାନ ହେଇକରି ସମସ୍ତଙ୍କୁ ଜ୍ଞାନ ପ୍ରଦାନ କରିବା, ତାଙ୍କର ଭିତରେ ସୃଷ୍ଟିରେ ଯେତେ ପ୍ରକାର ବଳର କ୍ରିୟା ଚାଲିଛି, ପୃଥିବୀ ଘୁରୁଛି, ସୂର୍ଯ୍ୟ ନିଜର କକ୍ଷରେ ଘୁରୁଛି, ବିଶ୍ୱ ବ୍ରହ୍ମାଣ୍ଡ ଘୁରୁଛି, ସାରା ସୃଷ୍ଟି ଘୁରୁଛି, ଏ ବଳ ପ୍ରୟୋଗ କରିଛନ୍ତି ପରମପିତା ପରମାତ୍ମା, ସର୍ବଶକ୍ତିମାନ ପରମାତ୍ମା, କାହାରି ସାହାଯ୍ୟ ନେଇନାହାନ୍ତି। କ୍ରିୟା ସୃଷ୍ଟିରେ ଯେତେ କ୍ରିୟା ହେବ ପାଳନ କରାହେଉଛି, କୋଟି କୋଟି ସୃଷ୍ଟିକୁ ସମ୍ଭାଳୁଛନ୍ତି, କେଉଁଠି କୌଣସି ପ୍ରକାର ଦୁର୍ଘଟଣା ଘଟୁନି। ଏ ସମସ୍ତ କ୍ରିୟାରେ କୌଣସି କାହାରି ସାହାଯ୍ୟ ନିଅନ୍ତି ନାହିଁ। ଯାହାର ଯେତେ ଆୟୁଷ ଦେଇଛନ୍ତି ସେ ଅନୁସାରେ ମୃତ୍ୟୁକୁ ସୁରକ୍ଷା କରିବା ପାଇଁ ଆଉ ଗୋଟେ ଯମଦେବତା ବ୍ୟବସ୍ଥା କରିନାହାନ୍ତି। ଏ ଯମାଳୟ ହେଉଛି ବାୟୁର ଆଳୟ, ଏ ବାୟୁର ମାଧ୍ୟମ ହେଉଛି ଯମ, ତାରି ମାଧ୍ୟମରେ ଆତ୍ମା ଗତି କରେ। ଏଇଟା ହେଉଛି ଯମାଳୟ, ଯେଉଁଠି ବାୟୁ ଅଛି। ପରମପିତା ପରମାତ୍ମା ଏ ଜଡ଼ ଦେବତା ଗୁଡ଼ିକ ଯେଉଁ କରିଛନ୍ତି ତାଙ୍କର ଶକ୍ତିରେ କରିଛନ୍ତି, ଅନ୍ୟ କାହାରି ସାହାଯ୍ୟରେ କରିନାହାନ୍ତି। ତେଣୁ ଏଇଭଳି ଭାବରେ ପରମପିତା ପରମାତ୍ମାଙ୍କର ଜ୍ଞାନ, ଶକ୍ତି, ବଳ, କ୍ରିୟା ସବୁ ପ୍ରକାଶିତ ହେଇଛି ବେଦରେ। ତ ଆମେ ଆଜି ଦେଖିବା ସେଇ ପରମପିତା ପରମାତ୍ମାଙ୍କୁ ଆମେ। ନ ତସ୍ୟ ପତି, ନ ତସ୍ୟ ପତି କଶ୍ଚିଦସ୍ତି ଲୋକେ। ନ ତସ୍ୟ ପତି, ସେଇ ପରମପିତା ପରମାତ୍ମାଙ୍କର ପତି ବା ସ୍ୱାମୀ ବା ପ୍ରଭୁ କେହି ନାହାନ୍ତି। ନ ତସ୍ୟ ପତି କଶ୍ଚିଦସ୍ତି ଲୋକେ, ଏଇ ଲୋକରେ, ଏଇ ସୃଷ୍ଟି ଲୋକରେ, ଏ ବ୍ରହ୍ମାଣ୍ଡ ଲୋକରେ ତାଙ୍କର ପତି ବା ସ୍ୱାମୀ ନାହିଁ। ଆମେ ଯଦି ପୁରାଣ ପଢ଼ିବା ତାହେଲେ ଆମେ କହିବା ପାର୍ବତୀଙ୍କର ପତି ଶିବ, ଶିବ ପରମ ବ୍ରହ୍ମ। ଲକ୍ଷ୍ମୀଙ୍କର ପତି ବିଷ୍ଣୁ, ବିଷ୍ଣୁ ପରମ ବ୍ରହ୍ମ। ବିଷ୍ଣୁଙ୍କୁ ଜନ୍ମ ଦେଇଦେଲେ ମା ଶକ୍ତି ଦୁର୍ଗା ପାର୍ବତୀ, ଇତ୍ୟାଦି ଇତ୍ୟାଦି ଅନେକ କଥା। ତେଣୁ ନ ତସ୍ୟ ପତି କଶ୍ଚିଦସ୍ତି ଲୋକେ, କୌଣସି ପ୍ରକାର ସ୍ୱାମୀ ତାଙ୍କର ଆଉ ନାହିଁ। ବେଶିତା ନ ତସ୍ୟ ଲିଙ୍ଗମ୍, ନ ଚାବେଶିତା ନ ତସ୍ୟ ଲିଙ୍ଗମ୍। ତାଙ୍କ ଈଶିତା, ତାଙ୍କର ଈଶ୍ୱର ତାଙ୍କଠୁ ବଡ଼, ଆଉ ବେଶିତା ବୋଲେ ସ୍ତ୍ରୀ, ତାଙ୍କର ସ୍ତ୍ରୀ ନାହାନ୍ତି କେହି, ତାଙ୍କର ସହଧର୍ମିଣୀ କେହି ନାହାନ୍ତି। ଯେଉଁ ପରମ ପିତା ପରମାତ୍ମାଙ୍କର କଥା ବେଦ କହୁଛନ୍ତି, ସେ ଈଶ୍ୱର, ସେ ଭଗବାନ, ସେ ଦେବା, ସେ ଦେବୀ, ସେ ମା, ସେ ବାପା, ସେ ସବୁକିଛି। ସେଇ ପରମପିତା ପରମାତ୍ମାଙ୍କର ନ ବେଶିତା ନ ତସ୍ୟ ଲିଙ୍ଗମ୍, ଏ ମଣିଷ ଶରୀର ପରି ପୁଂଲିଙ୍ଗବାଲା ବା ସ୍ତ୍ରୀଲିଙ୍ଗବାଲା ବା କ୍ଲୀବଲିଙ୍ଗବାଲା ଈଶ୍ୱର ନୁହନ୍ତି। ପରମପିତା ପରମାତ୍ମାଙ୍କର କୌଣସି ଏମିତି ଚିହ୍ନ ନାହିଁ ପୁରୁଷ ସ୍ତ୍ରୀ ଭଳିଆ। ନ ବେଶିତା ନ ତସ୍ୟ ଲିଙ୍ଗମ୍ ପରାସ୍ୟ ଶକ୍ତି ବିବିର୍ଦୈବ ଶ୍ରୂୟତେ, ତାଙ୍କର ପରାଶକ୍ତି ବହୁ ପ୍ରକାର ଶୁଣାଯାଉଛି। ତେଣୁ ପରମପିତା ପରମାତ୍ମା ଏଇଭଳି ଭାବରେ ବେଦରେ ପ୍ରକାଶ ହେଇଛି। ପରମପିତା ପରମାତ୍ମାର ବାପା ନାହିଁ, ତାଙ୍କ ସ୍ତ୍ରୀ ନାହିଁ, ଆଉ ନ ପିତା, ନ ତାଙ୍କର ବାପା ତ ନାହିଁ କେହି, ଆଉ ଜନିତା ବି କେହି ନାହିଁ। ନଚ ଜନିତା, ଜନିତା ବୋଇଲେ ତାଙ୍କର ପୁଅ ଝିଅ, ତାଙ୍କର ଠାରୁ ଜନ୍ମିଥିବା ପୁଅ ଝିଅ। ଈଶ୍ୱରଙ୍କର ପୁଅ ଝିଅ ବୋଇଲେ ସାରା ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଜୀବମାନେ। ଶିବଙ୍କର ଯେମିତି କାର୍ତ୍ତିକ ହେଲେ, ଶିବଙ୍କର ଯେମିତି ଗଣେଶ ହେଲେ, ଏମିତି ନାହିଁ ତାଙ୍କର ପୁଅ ଝିଅ। ଈଶ୍ୱରଙ୍କର ଏମିତି ପୁଅ ଝିଅ ନାହାନ୍ତି। ତ ଏଇଟା ବେଦର କଥାକୁ ଆମର ଯଦି ବିଶ୍ୱାସ କରିବା ନାହିଁ, ତାହେଲେ ଆସ ଆମେ ଦେଖିବା ଶ୍ଵେତାଶ୍ୱତର ଉପନିଷଦ କ'ଣ କହୁଛନ୍ତି। ସେ କହୁଛନ୍ତି, ଯସ୍ମାତ୍ ପରମ ନା ପରମସ୍ତି କିଞ୍ଚିତ୍, ଯସ୍ମାନ୍ ଅଣିୟୋ ନ ଜାୟସି କଶ୍ଚିତ୍, ବୃକ୍ଷ ଇବ ସ୍ତବ୍ଧୋ ଦିବି ତିଷ୍ଠତି ଏକଂ ତେନେଦಂ ପୂର୍ଣ୍ଣಂ ପୁରୁଷେଣ ସର୍ବಂ। ପରମପିତା ପରମାତ୍ମା ଯସ୍ମାତ୍ ପରମ ନ ଅପରମ ଅସ୍ତି କିଞ୍ଚିତ୍। ପରମପିତା ପରମାତ୍ମା ଯାହାଙ୍କ ଠାରୁ, ଯସ୍ମାତ୍ ଯେଉଁ ପରମ ପୁରୁଷଙ୍କର କଥା କୁହାଯାଉଛି, ସେଇ ପରମ ପୁରୁଷ, ସେଇ ବ୍ରହ୍ମ ପୁରୁଷ, ସେ ବାମନ ନୁହନ୍ତି, ସେ ଏମିତି ଭାବରେ ନୁହନ୍ତି କି ସେମିତି ଭାବରେ ନାହାନ୍ତି, କାଠର କୌଣସି ପ୍ରକାର ବ୍ରହ୍ମ ନୁହନ୍ତି, ଦାରୁ ବ୍ରହ୍ମ ନୁହନ୍ତି। ସେ କୃଷ୍ଣ ପରି ନାହିଁ କି ସେ ରାମ ପରି ନାହିଁ, ସେ ଶିବଙ୍କ ପରି ଜଟାଧାରୀ ନାହିଁ କି ଆମର ଦୁର୍ଗା ପରି ଏମିତି 10 ହାତ ବାଲା ନାହିଁ, ଅଷ୍ଟଭୁଜା ନାହିଁ, ଷଡ଼ଭୁଜା ନାହିଁ। ସେ କୌଣସି ଏମିତି ଲକ୍ଷ୍ମୀ ପରି ଚାରିଭୁଜା ବାଲା ନାହିଁ କି ବିଷ୍ଣୁ ପରି ଏମିତି ଚାରିଭୁଜା ବାଲା ଶଙ୍ଖଚକ୍ର ଗଦା ପଦ୍ମ ବାଲା ନୁହନ୍ତି। ସେ ପରମାତ୍ମା କେମିତି ଅଛନ୍ତି? ସେଇ ପରମାତ୍ମା ଯସ୍ମାତ୍ ପରମ ନା ପରମ, ଯସ୍ମାତ୍ ପରମ, ଯାହାଙ୍କ ଠାରୁ ବଳି ଅପରମ, ଯାହାଙ୍କ ଠାରୁ ବଢ଼େଇକିରି ଅପରମ ଆଉ ଗୋଟିଏ ଆଉ କେହି ନାହାନ୍ତି। ଈଶ୍ୱର ଠାରୁ ବଢ଼ିକିରି ଆଉ କେହି ନାହାନ୍ତି, ଈଶ୍ୱର ଠାରୁ ବଢ଼ିକିରି କେହି ନାହାନ୍ତି। ଏବଂ ଯସ୍ମାତ୍ ଅଣିୟୋ ନ ଭୂୟ ଜାୟୋସି କଶ୍ଚିତ୍, ଯସ୍ମାନ୍ ଅଣୀୟୋ ନ ଅଣୀୟୋ, ତାଙ୍କଠୁ ଅଣୁ, ଅଣୁରୁ ଅଣିଆ ନେଇଛି ସେ, ତାଙ୍କଠୁ ସୂକ୍ଷ୍ମାତି ସୂକ୍ଷ୍ମ, ସେ ତାଙ୍କଠୁ ଅଧିକ ସୂକ୍ଷ୍ମ କେହି ନାହାନ୍ତି। ଯସ୍ମାତ୍ ଅଣିୟୋ ନ, ତାଙ୍କଠୁ ଅଣୁରୁ ଅଣୁ ଅର୍ଥାତ୍ ସୂକ୍ଷ୍ମାତି ସୂକ୍ଷ୍ମ ପରମ ପିତା ପରମାତ୍ମାଠାରୁ ଅଧିକ ସୂକ୍ଷ୍ମତର କେହି ନାହାନ୍ତି। ସେ ସବୁଠୁ ବେଶୀ ସୂକ୍ଷ୍ମବାଲା। ସୂକ୍ଷ୍ମ ବେଲେ ବୁଝିପାରୁଥିବ, ଗୋଟେ ଲୁହାକୁ ଯଦି ଅଗ୍ନିରେ ଗରମ କରିବା, ଲୁହା ଦଣ୍ଡ ବା ଲୁହା ଚାମଚ ବା ଲୁହାର ଯେକୌଣସି ଜିନିଷ ଅଗ୍ନିରେ ଯଦି ଉତ୍ତପ୍ତ କରିବା, ତାହେଲେ ଉତ୍ତାପଟା ଲୁହା ଭିତରେ ପଶିଯାଏ। ଲୁହା ଭିତରେ ଉତ୍ତାପ ପଶେ, କାହିଁକି? ଉତ୍ତାପ ସୂକ୍ଷ୍ମଟା। ଆମ ବସ୍ତ୍ର ଯଦି ପାଣିରେ ଦେବା, ପାଣିଟା ଲୁହା ବସ୍ତ୍ର ଭିତରେ ପ୍ରବେଶ କରିଯାଏ, ସେଥିପାଇଁ ବସ୍ତ୍ରଟା ଓଦା ହେଇଯାଏ। ବସ୍ତ୍ରକୁ ଚିପୁଡ଼ିଲେ ପାଣି ବାହାରେ। ତେଣୁ ବସ୍ତ୍ର ଭିତରେ ପାଣି ପ୍ରବେଶ କରେ, ବସ୍ତ୍ର ଭିତରେ ଆଲୋକ ପ୍ରବେଶ କରେ, ବସ୍ତ୍ର ଭିତରେ ଉତ୍ତାପ ପ୍ରବେଶ କରେ ବୋଲିକିରି ଆଲୋକଟା ଏମିତି ଭାବରେ ଆମେ ଗୋଟେ କାଚ ଦେବା, କାଚ ବାଟ ଦେଇକିରି ଆଲୋକ ପଳେଇଯିବ। ଆମେ ଟର୍ଚ୍ଚ ମାରୁଛେ, କାଚର ଗୋଟେ ମାନେ ଆବରଣ ଅଛି, ଘୋଡ଼ଣୀ ଅଛି, କିନ୍ତୁ ଆମେ ଟର୍ଚ୍ଚକୁ ଯେତେବେଳେ ସୁଇଚ୍କୁ ଆମେ ଅନ୍ କରିଦେବା, ସେତେବେଳେ ସେ କାଚ ବାଟ ଦେଇକିରି ଆଲୋକଟା ପଳାଉଛି। ଆମର ଏ ବଲ୍ ଗୁଡ଼ାକ ଦେଖିଲେ ଜଣାପଡ଼ିବ, ଏଠି ସବୁଥିରେ କାଚ ଘୋଡ଼ଣୀ ଅଛି, କିନ୍ତୁ ଆଲୁଅ ଜଳିଲା ପରେ ଆଲୁଅ ଆସୁଛି। ଆଲୁଅଟା ସୂକ୍ଷ୍ମ କାଚଠୁ, କାଚଠୁ ଆଲୁଅ ସୂକ୍ଷ୍ମ ବୋଲି କାଚ ଭିତରେ ପ୍ରବେଶ କରିକି ପଳେଇ ଆସୁଛି। ଆମ ଶରୀରଠୁ ଆତ୍ମା ସୂକ୍ଷ୍ମ, ଶରୀରଠୁ ଆମ ମନ ସୂକ୍ଷ୍ମ, ମନଠୁ ବୁଦ୍ଧି ଆହୁରି ସୂକ୍ଷ୍ମ, ବୁଦ୍ଧିଠୁ ଆତ୍ମା ବହୁ ସୂକ୍ଷ୍ମ, ଆତ୍ମାଠୁ ପରମାତ୍ମା ସବୁଠୁ ସୂକ୍ଷ୍ମତମ। ପରମାତ୍ମା ଭିତରେ, ପରମାତ୍ମା ସମସ୍ତଙ୍କ ଭିତରେ ପ୍ରବେଶ କରିଛନ୍ତି, ଏଇଥିପାଇଁ ଯେ ପରମାତ୍ମା ସବୁଠୁ ସୂକ୍ଷ୍ମତମ। ଏଇ ଇଲେକ୍ଟ୍ରିକ୍ ଯେଉଁ ଆମର ବିଦ୍ୟୁତ ତାର ଅଛି, ତା ଭିତରେ ବିଦ୍ୟୁତ ତାର ଅଛି, ତାର ଭିତରେ ଗୋଟେ ବିଦ୍ୟୁତ ସରବରାହ କରେଣ୍ଟ ଯେ ଯାଉଛି, ସେ ତାର ବାଟ ଦେଇକରି କରେଣ୍ଟ ଗୋଟେ ଯାଉଛି। କରେଣ୍ଟଟା ଦେଖାଯାଉନାହିଁ, ସୂକ୍ଷ୍ମ ସବୁଠୁ ବେଶୀ ତାର ଭିତରେ ଯାଉଛି। ଆଉ ଏଠି ଆମର ଯେଉଁ ଚୁମ୍ବକୀୟ ଶକ୍ତି ଗୁଡ଼ିକ ଅଛି, ଏଠି ଆମର ମୋବାଇଲ ଠିଆ ହେଇଛି, ତାର ମାଧ୍ୟମରେ ଆସୁଛି। ଆମର ଶବ୍ଦ ଗୁଡ଼ିକ ମୋବାଇଲ ମାଧ୍ୟମ, ଏଇ ତାର ମାଧ୍ୟମରେ ମୋବାଇଲ ପାଖକୁ ଯାଉଛି। ଆମର ଯେଉଁ ବାଣୀ ଅଛି, ଏ ବାଣୀ କେତେ ସୂକ୍ଷ୍ମ ଦେଖ, ଏଇଟା ପବନରେ ଭାସିକିରି ମାଇକ୍ ମାଧ୍ୟମ, ମାଇକ୍ରୋଫୋନ୍ ମାଧ୍ୟମରେ ସେଇ ଆମର ଷ୍ଟେଜ୍ ମାଇକ୍ ପାଖକୁ ଯାଉଛି, ସାଉଣ୍ଡ ବକ୍ସ ପାଖକୁ ଯାଉଛି। ତେଣୁ ଆମର ମୁହଁର ଯେଉଁ ବାଣୀ ଶକ୍ତି ଅଛି, ଏଇଟା କେତେ ସୂକ୍ଷ୍ମ ଦେଖ। ଏଠିକାର ଅଗ୍ନିତତ୍ତ୍ୱ ଗୁଡ଼ିକ ଏମିତି ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ସେଠିକି ଯାଇକିରି ଆମର ପ୍ରସାରିତ ହେଉଛି। ତେଣୁ ସେ ମାଇକ୍ଟା ମୋ ମୁହଁ ଭିତରେ ପଶିବ ନାହିଁ, ସେ ଆମର ସାଉଣ୍ଡ ବକ୍ସଟା ମୁହଁ ଭିତରେ ପଶିବ ନାହିଁ, ଏଇଟା ସ୍ଥୂଳ ଅଛି, କିନ୍ତୁ ମୋର ମୁହଁର ବାଣୀଟା ତା ଭିତରେ ପ୍ରବେଶ କରୁଛି। ବୁଝିଯାଉଛି? ତେଣୁ ସୂକ୍ଷ୍ମାତି ସୂକ୍ଷ୍ମ, କିଏ ସୂକ୍ଷ୍ମ କିଏ ସ୍ଥୂଳ ହେଲେ? ଏ ଆମର ଯେଉଁ ଅଛି ସାଉଣ୍ଡ ବକ୍ସ ହେଉଛି ସ୍ଥୂଳ, ଆଉ ବାଣୀ ହେଉଛି ସୂକ୍ଷ୍ମ। ଏ ତାରଟା ହେଉଛି ସ୍ଥୂଳ, ଏଠି ଚୁମ୍ବକୀୟ ଶକ୍ତି ବା ଶ୍ରବଣ ଶକ୍ତି ବା ଶବ୍ଦଟା ସୂକ୍ଷ୍ମ। ତେଣୁ ପରମାତ୍ମା ଏମିତି ଜଡ଼ ପଦାର୍ଥ ପରି ନୁହନ୍ତି। ପରମପିତା ପରମାତ୍ମା ଆମର ଜଡ଼ ପଦାର୍ଥ ପରି ନୁହନ୍ତି। ପରମାତ୍ମା ସୂକ୍ଷ୍ମାତି ସୂକ୍ଷ୍ମ ଜ୍ଞାନ ଚୈତନ୍ୟ ସ୍ୱରୂପ, ଆନନ୍ଦ ସ୍ୱରୂପ ପରମପିତା ପରମାତ୍ମା, ସେ ଚିତ୍ ସ୍ୱରୂପ। ସେଇ ଚିତ୍ ଶକ୍ତିଟି ସବୁଠୁ ବେଶୀ ସୂକ୍ଷ୍ମାତି ସୂକ୍ଷ୍ମ। ତ ବେଦ ଆମ କହୁଛନ୍ତି ପରମପିତା ପରମାତ୍ମା କେମିତି, ତାଙ୍କଠୁ ଆଉ କେହି ବଡ଼ ନାହିଁ, ତାଙ୍କଠୁ ଉପରେ କେହି ନାହିଁ।
ଅର୍ଥାତ୍ ମୁଁ ଯେଉଁ ପୂର୍ବରୁ ମନ୍ତ୍ର ଗୁଡ଼ିକ କହିଥିଲି, ତାଙ୍କର ସ୍ୱାମୀ କେହି ନାହିଁ, ତାଙ୍କୁ ଶାସନ କଲା ଭଳି କେହି ନାହିଁ, ତାଙ୍କର ପ୍ରଭୁ କେହି ନାହିଁ, ତାଙ୍କୁ ଆଦେଶ ଦେବା ବୋଲି କେହି ନାହିଁ, ତାଙ୍କର ନିଜର ପୁଅ ଝିଅ ବୋଇଲେ ନିଜର ଏମିତି ତାଙ୍କର ନିଜର ଠାରୁ ସେ ଆତ୍ମିକ ଶକ୍ତି, ସେ ସର୍ବଜ୍ଞ ଶକ୍ତି, ସେ ସର୍ବବ୍ୟାପକ ଶକ୍ତିରୁ ଜନ୍ମ କେହି ହେଇନାହାନ୍ତି ଶିବଙ୍କର କାର୍ତ୍ତିକ ଗଣେଶ ଭଳି। ତେଣୁ ତାଙ୍କର ପୁଅ ନାହିଁ, ତାଙ୍କର ସ୍ତ୍ରୀ ବି କେହି ନାହାନ୍ତି ଯାହାଠୁ ସନ୍ତାନ ଜନ୍ମ କରନ୍ତେ। ତେଣୁ ପରମପିତା ପରମାତ୍ମାଙ୍କ ସମ୍ବନ୍ଧରେ ଏଇ ଯେଉଁ ଆମେ ଦେଖିଲେ, ଆମେ କଳ୍ପନା କରିକିରି ପୁରାଣ ଗୁଡ଼ିକ ତିଆରି ହେଇଛି। ପରମପିତା ପରମାତ୍ମା ଯଦି ଈଶ୍ୱର ହେବେ ବା ଭଗବାନ ହେବେ, ଏ ପ୍ରକୃତି ସ୍ତ୍ରୀ ରୂପରେ ଚିନ୍ତନ କରାହେଇଛି ପୁରାଣମାନଙ୍କ। ଏ ପ୍ରକୃତି ସ୍ତ୍ରୀ ରୂପରେ, ଆଉ ସେ ସ୍ତ୍ରୀକୁ ପରମପିତା ପରମାତ୍ମା ଗ୍ରହଣ କରିକିରି ସନ୍ତାନ ତିଆରି କରିଛନ୍ତି, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ବିଭିନ୍ନ ଶରୀର। ଆଉ ଏମିତି ଭାବରେ ତାଙ୍କର ଶାରୀରିକ କଳ୍ପନା କରାହେଇଛି। କିନ୍ତୁ ବାସ୍ତବିକ ଏଇଟା ଶାରୀରିକ କଳ୍ପନାଟା ସତରେ ମଣିଷ ଶରୀରରୁ ଯେମିତି ମଣିଷ ଜନ୍ମ ହେଉଛନ୍ତି, ପଶୁରୁ ପଶୁ ଜନ୍ମ ହେଉଛନ୍ତି, କୀଟରୁ କୀଟ ଜନ୍ମ, ଏମିତି ପରମପିତା ପରମାତ୍ମାଙ୍କର ଶରୀରରୁ ଏମିତି ଭାବରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଶରୀର ଜନ୍ମ ହେଉନାହିଁ। ତେଣୁ ପରମପିତା ପରମାତ୍ମା ଠାରୁ ଆଉ କେହି ଉପରେ ନୁହନ୍ତି, ସେ ହିଁ ସବା ଉପରେ। ଆଉ ତାଙ୍କଠୁ ସୂକ୍ଷ୍ମାତି ସୂକ୍ଷ୍ମ, ଅତି ସୂକ୍ଷ୍ମ ଆଉ କେହି ନାହାନ୍ତି। ତେଣୁ ସେଠି କହୁଛନ୍ତି ନ ଜାୟୋସି ଅସ୍ତି କଶ୍ଚିତ୍। ଆଉ ବଡ଼ ହିସାବରେ ଯଦି ଆମେ ଦେଖିବା, ପରମପିତା ପରମାତ୍ମା ଏତେ ବଡ଼, ନ ଜାୟୋସି କଶ୍ଚିତ୍, ତାଙ୍କଠୁ ଜାୟ ମାନେ ବଡ଼, ସବୁଠୁ ବୃହତ୍, ଈଶ୍ୱର ଠାରୁ ବଡ଼ ଆଉ କେହି ନାହାନ୍ତି, ସେ ହିଁ ସବୁଠୁ ବଡ଼। ତେଣୁ ସୂକ୍ଷ୍ମ ହିସାବରେ ସେ ସବୁଠୁ ସୂକ୍ଷ୍ମାତି ସୂକ୍ଷ୍ମ। ଆଉ ସାରା ବ୍ୟାପ୍ତ ହିସାବରେ ଆମେ ଯଦି ଦେଖିବା, ସାରା ବିଶ୍ୱ ବ୍ରହ୍ମାଣ୍ଡ ଯେତେ ବଡ଼, ଯେତେ ଏରିଆରେ, ସେଠୁ ବି ବହୁତ ପରମପିତା ପରମାତ୍ମା ବଡ଼ ଅଟନ୍ତି, ତାଙ୍କଠୁ ବଡ଼ କେହି ନାହିଁ। ସେଥିପାଇଁ ଆମେ ଯଜୁର୍ବେଦର ଗୋଟେ ମନ୍ତ୍ର ବାରମ୍ବାର ବି ଆମର ପ୍ରବଚନରେ କହିଥାଉ, ଯସ୍ୟ ନାମ ମହଜ୍ଜସ ହିରଣ୍ୟଗର୍ଭ ଇତିହାସ ଯସ୍ମାନ୍ନ ଜାତ ଇତିହାସ ଇତ୍ୟାଦି ବି ଅଛି। ନାଇଁ, ଆମେ ଆଉ ଗୋଟେ ବି ମନ୍ତ୍ର ଉଚ୍ଚାରଣ କରୁ, ତ୍ରିପାଦସ୍ୟ ଅମୃତମ ଦିବି, ତ୍ରିପାଦ ଅସ୍ୟ ଅମୃତମ ଦିବି। ପରମପିତା ପରମାତ୍ମା ପାଦସ୍ୟ ବିଶ୍ୱଭୂତାନି ତ୍ରିପାଦ ଅସ୍ୟ ଅମୃତମ ଦିବି, ଗୋଟେ ଯଜୁର୍ବେଦରେ ମନ୍ତ୍ର ଅଛି। ଏତାବାନସ୍ୟ ମହିମାତୋ ଜାୟାଂଶ୍ଚ ପୁରୁଷଃ ପାଦସ୍ୟ ବିଶ୍ୱଭୂତାନି ତ୍ରିପାଦସ୍ୟ ଅମୃତମ ଦିବି। ଏ ଯେଉଁ ଜାୟ ଶବ୍ଦ ଅଛି, ଏ ଜାୟାଂଶୀ ଶବ୍ଦକୁ କହିବା ପାଇଁ ବେଦର ଆଉ ଗୋଟେ ମନ୍ତ୍ର ମୁଁ ଉଚ୍ଚାରଣ କରୁଥିଲି। ଏତାବାନ ଅସ୍ୟ ମହିମା ଜାୟାଂଶ, ପରମପିତା ପରମାତ୍ମାଙ୍କର ମହିମା ଏତେ ବଡ଼, ତାଙ୍କର ମହିମା ଏତେ ଅନନ୍ତ ମହିମା, ଅବର୍ଣ୍ଣନୀୟ ମହିମା, ଅତୁଳନୀୟ ମହିମା, ଅନୁପମ ମହିମା ତାଙ୍କର ଯେଉଁ ଅଛି, ଏ ନ ବାକ୍ୟେନ ବର୍ଣ୍ଣୟିତୁମ ତଦା ଗିରା, ନ ବାକ୍ୟେନ ବର୍ଣ୍ଣୟିତୁମ ତଦା ଗିରା, ତାକୁ ଗିରା ମାନେ ବାକ୍ୟରେ, କଥାରେ, ଶବ୍ଦରେ ଈଶ୍ୱରୀୟ ସେ ମହିମାକୁ ବର୍ଣ୍ଣନା କରିହୁଏ ନାହିଁ। ତେଣୁ ବେଦମାତା କହୁଛନ୍ତି କେମିତି, ଏତାବାନ ମହିମା, ଏ ପରମ ପିତା ପରମାତ୍ମାଙ୍କର ପବିତ୍ର ମହିମା, ତାଙ୍କର ଅକଥନୀୟ ମହିମା, ଏ ଅକଳ୍ପନୀୟ ମହିମା, ସେ ଅପରମ୍ପାର ମହିମା, ଅତି ଉଚ୍ଚ କୋଟିର ମହାନ ଅଟେ, ଏ ଅତୁଳନୀୟ ଅଟେ। ପାଦସ୍ୟ ବିଶ୍ୱଭୂତାନି, ସାରା ବିଶ୍ୱ ବ୍ରହ୍ମାଣ୍ଡ ଯଦି ଆମେ ଚିନ୍ତନ କରିବା, ଯେଉଁଠି କୋଟି କୋଟି ବ୍ରହ୍ମାଣ୍ଡ ଅଛନ୍ତି, ଆଉ ଗୋଟିଏ ବ୍ରହ୍ମାଣ୍ଡ ଆଉ ଗୋଟିଏ ବ୍ରହ୍ମାଣ୍ଡର ଦୂରତା ହଜାର ହଜାର ଲକ୍ଷ ଲକ୍ଷ ଆଲୋକ ବର୍ଷ ଦୂରତାରେ ଅଛନ୍ତି। ଆଲୋକ ବର୍ଷ ଆମେ ଗୋଟିଏ ସେକେଣ୍ଡରେ 80,000 ଅଧିକ କିଲୋମିଟର ଯାଉଛି ଗୋଟେ ସୂର୍ଯ୍ୟ ରଶ୍ମିଟି, ତ ଗୋଟେ ମିନିଟ୍ରେ କେତେ ଦୂର ଯାଉଥିବ, ଗୋଟେ ଘଣ୍ଟାରେ କେତେ ଦୂର ଯାଉଥିବ, ଏମିତି ଆଲୋକ ବର୍ଷ 365 ଦିନରେ କେତେ ଯାଉଥିବ। ତ 365 ଦିନ ଏକ ବର୍ଷ ମନୁଷ୍ୟର, ତ 365 ଦିନରେ ଯେତିକି ଆଲୋକ ଯାଏ ସେଇଟା ଏକ ଆଲୋକ ବର୍ଷ। ତ ଲକ୍ଷ ଆଲୋକ ବର୍ଷ, କୋଟିଏ ଆଲୋକ ବର୍ଷର ଦୂରତାରେ ଥାଏ ଗୋଟେ ବ୍ରହ୍ମାଣ୍ଡରୁ ଆଉ ଗୋଟେ ବ୍ରହ୍ମାଣ୍ଡ।
ଏକ ସେକେଣ୍ଡରେ ଏତେ ହଜାର କିଲୋମିଟର ଯାଉଛି, ଆଉ 1 ମିନିଟ୍ରେ କେତେ ଯିବ, 30 ମିନିଟ୍ରେ କେତେ ଯିବ, 12 ଘଣ୍ଟାରେ କେତେ ଯିବ, 24 ଘଣ୍ଟାରେ କେତେ ଯିବ, ଏକ ଦିନ ସେମିତି 65 ଦିନ, 365 ଦିନରେ ଆଲୋକ କେତେ ଦୂର ଯାଇପାରନ୍ତା। ଯେତେ ଦୂର ଯାଇପାରନ୍ତା ସେତିକି ଦୂରରେ ଗୋଟେ ବ୍ରହ୍ମାଣ୍ଡରୁ ଆଉ ଗୋଟେ ବ୍ରହ୍ମାଣ୍ଡ ଅଛି। ଆଉ ଏମିତି ବ୍ରହ୍ମାଣ୍ଡ କୋଟି କୋଟି ବ୍ରହ୍ମାଣ୍ଡ ଅଛି ସାରା ସୃଷ୍ଟିରେ। ଆଉ ଏ ବିରାଟ ସୃଷ୍ଟି ଭିତରେ ଏତେ ବିରାଟ ସୃଷ୍ଟି ଯେ ଆମର ଯେଉଁ ବ୍ଲାକ୍ ହୋଲ୍ କଥା କହୁଛେ, ଆକାଶ ଗଙ୍ଗା କହୁଛେ, ନିହାରିକା ପୁଞ୍ଜ, ସେଠି କୋଟି କୋଟି ବ୍ରହ୍ମାଣ୍ଡ ଅଛନ୍ତି। ଆମର ଯେମିତି ମାଳାରେ ଗୋଟେ ମାଳାରେ ଅସଂଖ୍ୟ ମୁଦ୍ରା, ଅସଂଖ୍ୟ କଣିକା ଥାଏ। ଗୋଟେ ମାଳା, ସୁନା ମାଳା ହଉ କି ଯେଉଁ ବି ମାଳା କି ରୁଦ୍ରାକ୍ଷ ମାଳାରେ ଅସଂଖ୍ୟ ଥାଏ, 108 ଥିବ ସେଠି। ତ ସେମିତି କୋଟି କୋଟି ବ୍ରହ୍ମାଣ୍ଡ ପରମପିତା ପରମାତ୍ମା ସମ୍ଭାଳିଛନ୍ତି। ତ ମୁଁ ସେଦିନ କହୁଥିଲି, ଆମର କେଶ ମୁଣ୍ଡରେ ଅସଂଖ୍ୟ କେଶ ଅଛି, ଏଠି ବି କୋଟି କୋଟି କେଶ ଅଛି। ଆମ ମୁଣ୍ଡକୁ ଭାରା ଲାଗୁନି, ବୋଝ ଲାଗୁନି। ପରମପିତା ପରମାତ୍ମାଙ୍କର ସୃଷ୍ଟି ଗୁଡ଼ିକ, ଏ ବ୍ରହ୍ମାଣ୍ଡ ଗୁଡ଼ିକ ତାଙ୍କର ଏ ଆମର ମୁଣ୍ଡ ପାଇଁ କେଶ ଯେମିତି ହାଲୁକା, ଏ ବ୍ରହ୍ମାଣ୍ଡ ଗୁଡ଼ିକ ଈଶ୍ୱର ପାଇଁ ସେତିକି ହାଲୁକା। ତ ଈଶ୍ୱର କେତେ ବଡ଼ ହେଇଥିବେ? ଗୋଟେ କେଶ ତୁଳନାରେ ମୁଣ୍ଡଟା କେତେ ବଡ଼ ଦେଖ, ଯେ ମୁଣ୍ଡକୁ ବୋଝ ଲାଗୁନାହିଁ। ତ ବ୍ରହ୍ମାଣ୍ଡ ଗୁଡ଼ିକ ଈଶ୍ୱର ସାମ୍ନାରେ କ'ଣ? ଈଶ୍ୱର ଯଦି ମୁଣ୍ଡ ଭଳିଆ ହେବେ, ହେଲେ ବ୍ରହ୍ମାଣ୍ଡ ଗୁଡ଼ିକ କେଶ ପରି ହେବେ। ତ ବ୍ରହ୍ମାଣ୍ଡ ଈଶ୍ୱରଙ୍କ ତୁଳନାରେ ଅତି କ୍ଷୁଦ୍ର। ମୁଣ୍ଡ ତୁଳନାରେ କେଶ ଯେମିତି ଅତି କ୍ଷୁଦ୍ର, ଅତି ଅଳ୍ପ, ଅତି ଅଣୁ ପରି, ସେମିତି ସାରା ବିଶ୍ୱ ବ୍ରହ୍ମାଣ୍ଡ, କୋଟି କୋଟି ବ୍ରହ୍ମାଣ୍ଡ ଈଶ୍ୱରଙ୍କ ପାଇଁ ଗୋଟେ ଛୋଟ କେଶ ପରି। ମୁଣ୍ଡ ପାଇଁ କେଶ ଯେମିତି, ବ୍ରହ୍ମାଣ୍ଡଟା ସେମିତି ଈଶ୍ୱର ପାଇଁ। ତ ଈଶ୍ୱର କେତେ ବଡ଼ ହେଠୁ ଅନୁମାନ ଖାଲି କରାଯାଇପାରିବ ନାହିଁ, ମସ୍ତିଷ୍କରେ ଅନୁମାନ କରାଯାଇପାରିବନି। ଏ ମସ୍ତିଷ୍କର ବିଚାର ନାହିଁ, ମସ୍ତିଷ୍କ ପାଗଳ ହେଇଯାଏ। ଈଶ୍ୱରଙ୍କର ଏଇ ମହାନ ଏ ଆୟତ୍ତ ବାହାରେ ଥିବା ଅଣାୟତ୍ତ, ଏଇଟା ମସ୍ତିଷ୍କ ବିଚାର ବାହାରେ, ଏଇଟା ବୁଦ୍ଧିର କାମ ନୁହେଁ, ମନର କାମ ନୁହେଁ। ଏ ଆତ୍ମା ଦ୍ୱାରା ଏଟାକୁ କିଛି ଅନୁଭବ କରାଯାଇପାରେ ଅଳ୍ପ। ଏଥିପାଇଁ ଯେଉଁ ବି ଆତ୍ମା ଯେତେ ବି ଜାଣିଛନ୍ତି, ଈଶ୍ୱରଙ୍କର ଜ୍ଞାନର କାଣିଚାଏ ବି ଜାଣିନାହାନ୍ତି, ଈଶ୍ୱରଙ୍କର ମହିମା କାଣିଚାଏ ବି ଜାଣିନାହାନ୍ତି। ଯେତେ ବି ପଣ୍ଡିତ, ଯେତେ ବି ଋଷିମୁନି ହେଇଛନ୍ତି, ଈଶ୍ୱରଙ୍କର ଜ୍ଞାନ ଯେତେ ବି ପାଇଛନ୍ତି, ଈଶ୍ୱରଙ୍କର ସେଇ ପବିତ୍ର ଜ୍ଞାନରୁ କାଣିଚାଏ ବି ଭଲ କରି ପାଇନାହାନ୍ତି। ଈଶ୍ୱରଙ୍କର ମହିମା ଏତେ ମହାନ। ତେଣୁ ଋଷି କହିଲେ ବେଦ ବାକ୍ୟକୁ ଉଚ୍ଚାରଣ କରିକିରି, ନ ଜାୟସି କଶ୍ଚିତ୍, ସେଇ ପରମପିତା ପରମାତ୍ମାଠୁ କିଏ ବଡ଼ ହେବ? କେହି ବଡ଼ ହେଇପାରିବେନି। ତାଙ୍କର ମହାନ ଯେଉଁ ଇଲାକା ଅଛି, ତାଙ୍କର ଯେଉଁ ମହାନ ସ୍ୱରୂପ ଅଛି, ତାଙ୍କର ଯେଉଁ ବ୍ୟାପକ ଶକ୍ତି ଅଛି, ତାଙ୍କର ଯେଉଁ ବ୍ୟାପକ ସ୍ୱରୂପ ଅଛି, ସେ ଏତେ ବଡ଼ ଅଟନ୍ତି। ବେଦ କହୁଛନ୍ତି ପାଦସ୍ୟ ବିଶ୍ୱାଭୂତାନି, ଏତେ ବଡ଼ ବଡ଼ ବ୍ରହ୍ମାଣ୍ଡ, କୋଟି କୋଟି ବ୍ରହ୍ମାଣ୍ଡ, ଯେଉଁ ବ୍ରହ୍ମାଣ୍ଡ ଗୋଟିଏ ଠାରୁ ଆଉ ଗୋଟେର ଦୂରତା ହେଉଛି 1 କୋଟି ଆଲୋକ ବର୍ଷ, ତାହେଲେ ଏତେ କୋଟି କୋଟି ବ୍ରହ୍ମାଣ୍ଡ ସୃଷ୍ଟି କରିଥିବା ପରମପିତା ପରମାତ୍ମା ଈଶ୍ୱର ତୁଳନାରେ ଏକ ପାଦ ମାତ୍ର, ଏକ ଅଂଶ ମାତ୍ର। ତ ବ୍ରହ୍ମାଣ୍ଡଟା ବି ଈଶ୍ୱରଙ୍କର ଗୋଟେ ଅଂଶ ମାତ୍ର ଅଟେ। ତ୍ରିପାଦ ଅସ୍ୟ ଅମୃତମ ଦିବି, ତ୍ରିପାଦ ଅସ୍ୟ ପରମପିତା ପରମାତ୍ମା ଏ ପୂର୍ଣ୍ଣ ପରମ ବ୍ରହ୍ମଙ୍କର ଏଇ ପରିସରର ତୁଳନାରେ ସୃଷ୍ଟି ହେଉଛି ପାଦେ। ଆଉ ସୃଷ୍ଟି ଯେଉଁଠି ନାହିଁ, ପରମପିତା ପରମାତ୍ମା ଅଛନ୍ତି, ସୃଷ୍ଟି ନାହିଁ। ପରମାତ୍ମା ଏତେ ବିସ୍ତାର ହେଇଛନ୍ତି, ତାଙ୍କର ଏରିଆରେ, ତାଙ୍କର ପରିସର ଭିତରେ, ତାଙ୍କର ସ୍ୱରୂପ ଭିତରେ, ତାଙ୍କର ବ୍ୟାପକ ଶକ୍ତି ଭିତରେ ସୃଷ୍ଟିଟା ଗୋଟେ ପାଦ ମାତ୍ର ଅଛି। ଆଉ ବାକି ଏତେ ବିରାଟ ଏରିଆରେ ସୃଷ୍ଟି ସେ କରିପାରନ୍ତି ନାହିଁ ବା ସୃଷ୍ଟି କରନ୍ତି ନାହିଁ, ସେଇଟା ଖାଲି ସ୍ଥାନ ଅଛି, କେବଳ ଈଶ୍ୱର ଅଛନ୍ତି। ତ ଈଶ୍ୱର କେତେ ଦୂର ଥିବେ ଆଉ କେତେ ବଡ଼ ହେଇଥିବେ? ଏ ସୃଷ୍ଟି ଯେତେ ତାର 4 ଗୁଣ, ଏ କୋଟି କୋଟି ବ୍ରହ୍ମାଣ୍ଡ ଥିବା ଏରିଆଟା ଯେତେ ବଡ଼, ତାର 4 ଗୁଣ ଅଧିକ ଏରିଆରେ ଈଶ୍ୱର ଅଛନ୍ତି। ତ ତା ତୁଳନାରେ ଆମେ କେମିତି? ଆମର ଅହଙ୍କାର କେତେ ବଡ଼, ଲେକିନ ବାସ୍ତବ ଆମେ ସତ୍ୟ ହିସାବରେ ଆମେ କେତେ ବଡ଼? ଅତି କ୍ଷୁଦ୍ର, ଅତି କ୍ଷୁଦ୍ର ଜୀବାତ୍ମା ଅଟେ। ଆମ ଶରୀର ବି ଗୋଟେ ଅଣୁ ପରି ଅଟେ, କିନ୍ତୁ ଅହଙ୍କାର କେତେ ବଡ଼ ମଣିଷର? ଚନ୍ଦ୍ରକୁ ମୁଁ ପହଞ୍ଚିଯିବି, ମଙ୍ଗଳକୁ ପହଞ୍ଚିଯିବି, ସାରା ସୃଷ୍ଟି ମୁଁ ଅକ୍ତିଆର କରିପକେଇବି, ମୁଁ ବାୟୁକୁ ଅକ୍ତିଆର କରିବି, ମୁଁ ଅଗ୍ନିକୁ ଅକ୍ତିଆର କରିବି, ବିଜୁଳିକୁ ମୁଁ ବର୍ଷାକୁ ଅକ୍ତିଆର କରିବି, ମୁଁ ଗଛକୁ, ମୁଁ ପତ୍ରକୁ, ମୁଁ ପଶୁକୁ, ପକ୍ଷୀକୁ। ମଣିଷ ଅହଙ୍କାରରେ ବଡ଼ ହେଇଛି, ଜ୍ଞାନ ତାର ବଡ଼ ନୁହେଁ। ମଣିଷ ଅହଙ୍କାରରେ ବଡ଼ ହେଇଛି, ସ୍ୱରୂପରେ ସେ ବଡ଼ ନୁହେଁ। ଈଶ୍ୱର ଠାରୁ ନଗଣ୍ୟ ସେ, ଅତି ଅଳ୍ପ, ଅତି ତୁଚ୍ଛ ସେ। ତଥାପି ମଣିଷକୁ ପରମପିତା ପରମାତ୍ମା ତାଙ୍କର ପବିତ୍ର ବେଦ ଜ୍ଞାନ ଦେଇଛନ୍ତି।
କିନ୍ତୁ ଏଇ ମୂଢ଼ ମନ ଏଇ ପବିତ୍ର ବେଦଜ୍ଞାନକୁ ବି ବିଶ୍ୱାସ କରେ ନାହିଁ। ଏ ବିରାଟ ପବିତ୍ର ପରମପିତା ପରମାତ୍ମା, ଏତେ ମହାନ ବ୍ରହ୍ମ ପରମପିତା ପରମାତ୍ମା, ଏ ସ୍ୱୟମ୍ଭୁ ପରମପିତା ପରମାତ୍ମାକୁ, ସ୍ୱୟମ୍ଭୁ ଯିଏ ନିଜର ପ୍ରକାଶ କରନ୍ତି, ତାକୁ ଈଶ୍ୱରଙ୍କୁ, ସେ ସ୍ୱୟଂ ପ୍ରକାଶିତ ହେଉଥିବା ପରମପିତାକୁ ମଣିଷ ସୃଷ୍ଟି କରି ପକାଉଛି, ମଣିଷ ଜନ୍ମ ଦେଇପାରୁଛି, ମଣିଷ ନିଜ ହାତରେ ତିଆରି କରୁଛି, ନିଜ ହାତରେ ଗଢ଼ୁଛି, ନିଜ ହାତରେ ମାରି ଦେଉଛି, ନିଜେ ଜନ୍ମ କରାଇ ଦେଉଛି, ନିଜେ ତାକୁ ଭଲ କରି ସୁନ୍ଦର ପାଲିସ ଫାଲିସ କରି ବସ୍ତ୍ର ପିନ୍ଧେଇ ଦେଉଛି, ତାକୁ ଖୁଲଉଛି ପିଲଉଛି, ତାକୁ ପୁଣି ବିସର୍ଜନ କରିଦେଉଛି, ମାରିଦେଉଛି, ଫିଙ୍ଗି ଦେଉଛି। ମଣିଷ ଯେବେ ଚାହୁଁଛି ସେବେ ମଣିଷ ଈଶ୍ୱରକୁ ଗଢ଼ି ପକାଉଛି, ଆଉ ଯେବେ ଚାହୁଁଛି ଈଶ୍ୱରକୁ ଗଢ଼ିକିରି ପୁଣି ଭାଙ୍ଗି ଦେଉଛି। ଯେଉଁ ପରମପିତା ପରମାତ୍ମା ତାଙ୍କର ନିୟତ ସମୟରେ 432 କୋଟି ବର୍ଷ ସୃଷ୍ଟି କରୁଛନ୍ତି, ତା ମଝିରେ ଭାଙ୍ଗୁନାହାନ୍ତି। 432 କୋଟି ସରିଲେ ଯାଇ ଭାଙ୍ଗୁଛନ୍ତି ଆଉ ପ୍ରଳୟ କରୁଛନ୍ତି। 432 କୋଟି ପ୍ରଳୟ ରଖୁଛନ୍ତି, ତାପରେ ପୁଣି ସୃଷ୍ଟି କରୁଛନ୍ତି। ଏ ନିୟତ ବ୍ୟବସ୍ଥା ଈଶ୍ୱରଙ୍କର ଅଛି। ସମୟର ସୃଷ୍ଟିର ଗୋଟେ ନିୟତ ସମୟ ରହିଛି। ବ୍ରହ୍ମଦିନ ବ୍ରହ୍ମରାତ୍ରି, 432 କୋଟି ଦିବସ ହେଲେ 432 କୋଟି ରାତ୍ରି ବି ରଖିଛନ୍ତି। ତାର ମଝିରୁ ସେ ଭାଙ୍ଗିବେ ନାହିଁ, ତାର ମଝିରୁ ପ୍ରଳୟ କରନ୍ତି ନାହିଁ, ତାର ମଝିରୁ ବିଭ୍ରାଟ କରନ୍ତି ନାହିଁ। ଈଶ୍ୱରୀୟ ନିୟମ, ବେଦର ନିୟମ, ଅଖଣ୍ଡ ନିୟମ, ଆଉ ସବୁବେଳେ ଅବିକୃତ ନିୟମ, ସାର୍ବଜନୀନ ନିୟମ, ସବୁଦିନ ପାଇଁ ସମାନ। ରୀତମ ଚ ସତ୍ୟମ, ଏଟାକୁ ଆମେ କହୁଛେ ସନ୍ଧ୍ୟାରେ ଓମ୍ ରୀତମ ଚ ସତ୍ୟମ। ଏଇ ହେଉଛି ପରମାତ୍ମାଙ୍କର ପବିତ୍ର ବିଦ୍ୟା, ରୀତ ବିଦ୍ୟା। ସେ ଅପରିବର୍ତ୍ତନୀୟ ବିଦ୍ୟା ବା ଜ୍ଞାନ ହେଉଛି ରୀତମ, ଆଉ ପରିବର୍ତ୍ତନଶୀଳ ଜଗତ ସୃଷ୍ଟି ବିଦ୍ୟା ହେଉଛି ସତ୍ୟମ। ପରମପିତା ପରମାତ୍ମା ତାଙ୍କର ଅନିର୍ବଚନୀୟ ବେଦ ବାକ୍ୟ, ବେଦ ଜ୍ଞାନ ହେଉଛି ରୀତମ। ଆଉ ଏ ସୃଷ୍ଟିରେ ଆମେ ଯେଉଁ ଦେଖୁଛୁ, ସୃଷ୍ଟ କରାଯାଇଥିବା ଏ ଯେଉଁ ନିୟମ ପରିବର୍ତ୍ତନଶୀଳ, ପ୍ରତି ମୁହୂର୍ତ୍ତରେ ବଦଳୁଛି। ଶରୀର, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ସମସ୍ତଙ୍କର ଆୟୁଷ କମି କମି ଯାଉଛି। ସୂର୍ଯ୍ୟର ଆୟୁଷ ଏତିକି ଦେଇଛନ୍ତି 432 କୋଟି ଯେ କମି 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 ଯିବ। ଏମିତି ଗୋଟେ ସମୟ ଆସିବ ଯେ ସୂର୍ଯ୍ୟର ଆୟୁଷ ସମାପ୍ତ ହେଇଯିବ, ସୂର୍ଯ୍ୟ ନିଷ୍ପ୍ରଭ ହେଇଯିବ, ତାର ଅଗ୍ନି ପ୍ରକାଶ କରିବା ପ୍ରକାଶ ଶକ୍ତି ବନ୍ଦ ହେଇଯିବ ଏବଂ ସେ ନିଜ କକ୍ଷରେ ଆଉ ଘୁରିବ ନାହିଁ। ସେ ରସାତଳରେ ସମ୍ପୂର୍ଣ୍ଣ ଭାବରେ କ'ଣ ହେଇଯିବ? ଦୁର୍ଘଟଣାଗ୍ରସ୍ତ ହେଲା ପରି ସବୁ ଚୁରମାର ହେଇଯିବ, ସବୁ ସୃଷ୍ଟି ପୁଣି ଧ୍ୱଂସ ହେଇଯିବ, ପରମାଣୁ ବନିଯିବ। ଏମିତି ସାରା ବିଶ୍ୱ ବ୍ରହ୍ମାଣ୍ଡ ବି ପରମାଣୁ ବନିଯିବ। ତେଣୁ ପରମପିତା ପରମାତ୍ମାଙ୍କୁ ନିଜେ ଛୋଟ ବୋଲିକିରି, ଆମେ ଗୋଟେ ଛୋଟିଆ ଶରୀର ଭିତରେ ଆମେ ଘର କରିଛୁ ବୋଲିକିରି, ଜୀବାତ୍ମା ଶରୀର ଗୋଟେ ଛୋଟ ବୋଲିକିରି ଆମେ ଭାବିବା ନାହିଁ ଯେ ପରମାତ୍ମା ବି ଛୋଟ ଅଟନ୍ତି। ତେଣୁ ସେ ପରମପିତା ପରମାତ୍ମା ସର୍ବତ୍ର ସମାନ ଭାବରେ ବ୍ୟାପ୍ତ ଅଛନ୍ତି। ସେ ଦୌଡ଼ିବେ ତ କୁଆଡ଼େ ଦୌଡ଼ିବେ? ସାରା ବିଶ୍ୱ ବ୍ରହ୍ମାଣ୍ଡର ଚତୁର୍ଦିଗରେ ଅଛନ୍ତି। ଦୌଡ଼ିବେ ତ କେଉଁଠିକି ଯିବେ? ସେଠୁ ଆଉ ବାହାରକୁ ଜାଗା ନାହିଁ। ସେଥିପାଇଁ କୁହାଗଲା ଯସ୍ମାତ୍ ପରମ ନା ପରମ ଅସ୍ତି କିଞ୍ଚିତ, ତାଙ୍କଠୁ ପର ଆଉ କିଛି ନାହିଁ, ଉପରେ ଆଉ କିଛି ନାହିଁ, ଆଉ କିଛି ନାହିଁ। ଈଶ୍ୱର ସବୁଆଡ଼େ ପରିପୂର୍ଣ୍ଣ, ସେଠୁ ଆଉ ବାହାରି ଆଉ ଖାଲି ଜାଗା ନାହିଁ। ତ କୁଆଡ଼େ ଯିବେ ସେ? କେଉଁଠିକି ଦୌଡ଼ିବେ? କେଉଁଠିକି ଚାଲିବେ? ସେ ସବୁଆଡ଼େ ତ ପରିପୂର୍ଣ୍ଣ ଅଛନ୍ତି। ଜାଗା ଥିଲେ ତ ଆଉ ଖାଲି ଜାଗା ନାହିଁ। ଈଶ୍ୱର ହିଁ ସମ୍ପୂର୍ଣ୍ଣ ପରିବ୍ୟାପ୍ତ ଅଛନ୍ତି। ଧର ଏଇ ଘରଟା ଅଛି, ଆଲୁଅ ଚତୁର୍ଦିଗରେ ପରିପୂର୍ଣ୍ଣ ଅଛି, ଆଉ ଆଲୁଅ ଏ କାନ୍ଥରୁ ଡେଇଁ ଯିବାର ନାହିଁ, କାହିଁ ଏତିକି ହିଁ ଏରିଆ ଅଛି। ସାରା ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଈଶ୍ୱର ଇଏ ବ୍ୟାପକ ଅଛନ୍ତି। ଏଠୁ ଆଉ ଆଲୋକ କୁଆଡ଼େ ଯିବ ଆଉ? ତେଣୁ ଏଇ ଆଲୋକକୁ ଯଦି ଈଶ୍ୱର ଭାବିବା ଆମେ, ହେଲେ ଈଶ୍ୱର ଏତିକି ଭିତରେ ଅଛନ୍ତି, ଏଠୁ ଆଉ ଦୌଡ଼ିବାର ନାହିଁ। ହେଲେ ଈଶ୍ୱର ଏଇ ଟେବୁଲରୁ ସେଇ ଟେବୁଲକୁ, ଏଠୁକୁ ଏଠିକି ଆସନ୍ତି ଯାଆନ୍ତି ବୋଇଲେ ମିଛ କଥା। ଆଲୁଅ ତ ସବୁବେଳେ ସବୁଠି ଅଛି। ଏ ଆଲୁଅ ଏଇ ଟେବୁଲରୁ ସେଇ ଟେବୁଲକୁ ଯାଉଛି ଆସୁଛି କି? ଉପରୁ ଆସୁଛି ତଳକୁ ଆସୁଛି କି? ତଳରୁ ଆସୁଛି ଉପରେ ଆସୁଛି? ଏ ଆଲୁଅକୁ ନେଇକରି ଆମେ ବନେଇ ପାରିବା ନୂଆ ମୂର୍ତ୍ତିଟିଏ? ଏ ଆଲୁଅକୁ ନେଇକରି ଗୋଟେ ନୂଆ ଛୁଆଟେ ବନେଇ ପାରିବା? ଶିବ ପରି ବନେଇ ପାରିବା? ଦୁର୍ଗା ପରି ବନେଇ ପାରିବା? କାଳୀ ପରି ବନେଇ ପାରିବା? ସମଲେଶ୍ୱରୀ ପରି ବନେଇ ପାରିବା? ୟାକୁ କୃଷ୍ଣ ପରି ବନେଇ ପାରିବା? ରାମ ପରି ବନେଇ ପାରିବା? ୟାକୁ ଆମେ ପିଣ୍ଡ ବ୍ରହ୍ମାଣ୍ଡ କରିକିରି ଆମେ ବନେଇ ପାରିବା? ୟାକୁ ବନେଇ ପାରିବାନି। ଆଲୋକକୁ ଧରି ପକିରି ବନେଇ ପାରିବା ନାହିଁ। କାହିଁ ସୂକ୍ଷ୍ମ। ଏ ଆଲୋକକୁ ଯିଏ ତିଆରି କରିଛନ୍ତି ସେ କେମିତି ସୂକ୍ଷ୍ମ ହେଇଥିବେ? ଆଲୋକ ଭିତରେ ଯେଉଁ ଗରମ ଅଛି ସେଠୁ ବି ସୂକ୍ଷ୍ମ ଅଛନ୍ତି, ତାକୁ କେମିତି ଧରିବା ବନେଇବ? ତେଣୁ ଈଶ୍ୱରଙ୍କୁ କେହି ବନେଇବେ ନାହିଁ। ତେଣୁ ସେ କୁଆଡ଼େ ଯିବେ ବି ନାହିଁ, କୁଆଡ଼େ ଆସିବେ ବି ନାହିଁ। ଡାକିଲେ ଶୁଣିବେ, କାହିଁ ସବୁଠି ଅଛନ୍ତି। ତେଣୁ ବେଦ କହୁଛନ୍ତି ବୃକ୍ଷ ଇବ ସ୍ତବ୍ଧୋ ଦିବି ତିଷ୍ଠତ୍ୟେକ। ବୃକ୍ଷ ଇବ ସ୍ତବ୍ଧ, ବୃକ୍ଷ ଦେଖିଛ ଗୋଟେ ଜାଗାରେ ସ୍ଥିର ଥାଏ। ବୃକ୍ଷର ଯେଉଁ ଏରିଆ ଥାଏ, ବୃକ୍ଷ ଯେତେ ବଡ଼ ଥାଏ ସେତିକି ଏରିଆରେ ସେ ସ୍ଥିର ଥାଏ। ପରମାତ୍ମାକୁ ତୁଳନା କରାହେଇଛି ବୃକ୍ଷ ଇବ ସ୍ତବ୍ଧୋ, ସେ ବୃକ୍ଷ ପରି ସ୍ତବ୍ଧ ଅଛନ୍ତି।
ସ୍ଥିର ଅଛନ୍ତି। ଦିବି ତିଷ୍ଠତି ଏକା, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ତାଙ୍କର ଦିବ୍ୟତା ଶକ୍ତି, ତାଙ୍କର ଜ୍ଞାନ ସ୍ୱରୂପ ଶକ୍ତିରେ, ତାଙ୍କର ପବିତ୍ର ଆନନ୍ଦମୟ ଶକ୍ତିରେ ସର୍ବତ୍ର ବିଦ୍ୟମାନ ଅଛନ୍ତି। ପରମପିତା ପରମାତ୍ମା ଗୋଟେ ଭୂଇଁରେ ଗଛଟିଏ ଯେମିତି ସ୍ଥିର ଥାଏ, ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ପରମପିତା ପରମାତ୍ମା ଏ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଏବଂ ବାହାରେ ମଧ୍ୟ ସମ୍ପୂର୍ଣ୍ଣ ହେଲେ ପରମପିତା ପରମାତ୍ମା ତାଙ୍କର ଜ୍ଞାନ ସ୍ୱରୂପରେ ଆଉ ଆନନ୍ଦ ସ୍ୱରୂପରେ ସର୍ବତ୍ର ପ୍ରତିଷ୍ଠିତ ଅଛନ୍ତି, ସ୍ଥିର ଭାବରେ ଅଛନ୍ତି। ତେନେଦ ପୂର୍ଣ୍ଣମ ପୁରୁଷେଣ ସର୍ବମ, ତେନେଦମ ପୂର୍ଣ୍ଣମ ପୁରୁଷେଣ ସର୍ବମ। ଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ବାହାରେ ଭିତରେ ତେନେଦ ତାଙ୍କରି ଦ୍ୱାରା ହିଁ ପରିପୂର୍ଣ୍ଣ ଭାବରେ ପରିବ୍ୟାପ୍ତ ହେଇକରି ଅଛନ୍ତି। ଅର୍ଥାତ୍ ଈଶ୍ୱର ହିଁ ତାଙ୍କରି ଦ୍ୱାରା ପରିପୂର୍ଣ୍ଣତା ଅଛି। ଈଶ୍ୱରୀୟ ଜ୍ଞାନରେ, ଈଶ୍ୱରୀୟ ଚୈତନ୍ୟ ଶକ୍ତି, ଈଶ୍ୱରୀୟ ଶକ୍ତି ହିଁ ସର୍ବତ୍ର ପରିବ୍ୟାପ୍ତ ଅଛି। ତେନେଦମ ପୂର୍ଣ୍ଣମ, ତେନେଦ ତାଙ୍କରି ଦ୍ୱାରା, ତେନ ଇଦମ୍ ତାଙ୍କର ଏଇ ଯେଉଁ ସାରା ବିଶ୍ୱ ବ୍ରହ୍ମାଣ୍ଡ ବାହାରେ ଭିତରେ ଦେଖୁଛ, ତୁମର ଅନ୍ତର ଭିତରେ ବାହାରେ ଦେଖୁଛ, ତୁମର ଶରୀର ବାହାରେ ଭିତରେ ଦେଖୁଛ, ସର୍ବତ୍ର ପୂର୍ଣ୍ଣମ ପୁରୁଷେଣ, ସେଇ ପୁରୁଷ, ଏଇଥିପାଇଁ ସେ ପୁରୁଷ ସେ ପୁରୀ ରହିଛନ୍ତି, ରେଣୁରେ ରେଣୁରେ ପୁରୀ ରହିଛନ୍ତି, ଛୋଟରୁ ଛୋଟ ଜାଗାରେ ବଡ଼ରୁ ବଡ଼ ଜାଗାରେ ପୁରୀ ରହିଛନ୍ତି ବୋଲି ସେଇ ପୁରୁଷେଣ, ସେ ପୁରୁଷଙ୍କ ଦ୍ୱାରା ହିଁ ପରିପୂର୍ଣ୍ଣ ହେଇଛି। କି ସୁନ୍ଦର ମନ୍ତ୍ର ଦେଖ। ପରମପିତା ପରମାତ୍ମାଙ୍କର ସେ ଅନିର୍ବଚନୀୟ ଦିବ୍ୟ ସତ୍ତା ସ୍ଥିର ଭାବରେ ସର୍ବତ୍ର ପରିପୂର୍ଣ୍ଣ ଅଛି। ତେଣୁ ସେ ବାମନ ହେଇକରି ଆସିବେ କାହିଁକି, ନୃସିଂହ ହେଇକରି ଆସିବେ କାହିଁକି, କଲ୍କି ହେଇକରି କାଲି ସକାଳେ କାହିଁ ଜନ୍ମିବେ ତୁମର ହୀରାକୁଦ ପାଖରେ? ଏଠି କଲ୍କି ମନ୍ଦିର ଗୋଟେ କରିଛନ୍ତି, କାହିଁକି ଆସିବେ? ସର୍ବତ୍ର ଅଛନ୍ତି ତ କୁଆଡ଼େ ନାହାନ୍ତି ସେ। ଈଶ୍ୱର ଅଛନ୍ତି, ତାଙ୍କ ସୃଷ୍ଟି ଚାଲିଛି, ତାଙ୍କର ପାଳନ ଚାଲିଛି, ଯେଉଁଠି ଦରକାର ଯାହା ଯେଉଁଠି କର୍ମଫଳ ଦିଆହେଉଛି, ଯାହାକୁ ମୋକ୍ଷ ଦେବାର କଥା ଦିଆହେଉଛି, ଯାହାକୁ ଜ୍ଞାନ ଦେବାର କଥା ଦିଆହେଉଛି, ଯାହାକୁ ଆଶୀର୍ବାଦ ଦେବାର କଥା ଦିଆହେଉଛି, ତାଙ୍କୁ ଜ୍ଞାନ ଦେବାର କଥା ଦିଆହେଉଛି, ତାଙ୍କୁ ବ୍ରହ୍ମଜ୍ଞାନ ଦେବାର କଥା ଦିଆହେଉଛି, ତାଙ୍କୁ ଯେଉଁମାନଙ୍କର ବୁଦ୍ଧି ବାମ, ଯେଉଁମାନେ ବିଶ୍ୱାସ ନାହିଁ ବେଦକୁ, ଯେଉଁମାନେ ଏମିତି ପବିତ୍ର ଈଶ୍ୱରଙ୍କୁ ଯେଉଁମାନଙ୍କର ବିଶ୍ୱାସ ନାହିଁ, ତାଙ୍କୁ କିଏ କ'ଣ କରିବ? ତେଣୁ ବେଦ କହୁଛନ୍ତି, ଅଥର ଋଗ୍ବେଦରେ ଗୋଟେ ମନ୍ତ୍ର ଅଛି, ରୁଚୋ ଅକ୍ଷରେ ପରମେ ବ୍ୟୋମନ୍ ଯସ୍ମିନ୍ ଦେବା ଅଧିବିଶ୍ୟ ନିଷେଦ୍ୟୋ ଯସ୍ମାନ୍ନ ବେଦ କିಂ ରୁଚା କରିଷ୍ୟତି। ଜୟ ଯସ୍ମାନ୍ନ ବେଦ କିಂ ରୁଚା କରିଷ୍ୟତି। ଋଗ୍ବେଦର ଏତେ ଏତେ 10,000 ମନ୍ତ୍ର କି ଲାଭ ତା ପାଇଁ? ଯସ୍ମାନ୍ନ ବେଦ, ବେଦ ପଢ଼ିକିରି ଯେ ବେଦୀୟ ଈଶ୍ୱରଙ୍କୁ, ବୈଦିକ ଈଶ୍ୱରଙ୍କୁ, ସନାତନ ଈଶ୍ୱରଙ୍କୁ, ଏ ପରିବ୍ୟାପ୍ତ, ସର୍ବତ୍ର ପରିବ୍ୟାପ୍ତ, ଏକ ରସରେ ଏକ ରୂପରେ ସର୍ବତ୍ର ସ୍ଥିର ଭାବରେ ଥିବା ପରମପିତା ପରମାତ୍ମାକୁ ଯେ ଜାଣିପାରିଲା ନାହିଁ, କିମ୍ ରୁଚା କରିଷ୍ୟତି। ବେଦ ପଚାରୁଛନ୍ତି, ଏ ରୁଚା ଋଗ୍ବେଦ କ'ଣ ତାକୁ ଲାଭ ହେବ, କି କାମ କରିବ, ରୁଚା କ'ଣ ହେବ? ବେଦ ଖାଲି ପଢ଼ିଲେ ହେବନି, ବେଦ ଖାଲି ଘୋଷିଲେ ହେବନି, ବେଦର ରହସ୍ୟକୁ ବୋଧ କରିବାକୁ ପଡ଼ିବ। ତେଣୁ ସେ କହୁଛନ୍ତି ଖାଲି ବେଦ ଭାର ହେଇକରି ବହିଲେ ହେବନି, ବେଦକୁ ପୂଜା କଲେ ହେବନି, ଖାଲି ଚାଉଳ ଦୀପ ବନ୍ଦେଇଲେ ହେବନି, ବେଦକୁ ସ୍ୱାଧ୍ୟାୟ କରିବାର ଅଛି, ମନନ କରିବାର ଅଛି, ଚିନ୍ତନ କରିବାର ଅଛି, ଆଉ ଏ ସତ୍ୟ ପାଖକୁ ପହଞ୍ଚିବାର ଅଛି। ଏଇ ସତ୍ୟ ପାଖକୁ ପହଞ୍ଚିବା ପାଇଁ ହିଁ ଏ ପବିତ୍ର ବୈଦିକ ସତ୍ସଙ୍ଗ, ଇଏ ହେଉଛି ବୈଦିକ ସତ୍ସଙ୍ଗ। ତେଣୁ ବୈଦିକ ସତ୍ସଙ୍ଗ ମାନେ ଏଇ ବେଦର, ଏଇ ପବିତ୍ର ବେଦ ଜ୍ଞାନ, ଏ ବେଦର ଜ୍ଞାନ ସହିତ ସଙ୍ଗ କରିବାର ଅଛି, କାହା ଲୋକ ସହିତ ସଙ୍ଗ ନାହିଁ। କିଏ ଲୋକ କ'ଣ କହୁଛି ଆମେ ଦେଖିବାର ଅଛି। ଯଦି ସେଥିରେ ଏମିତି ପବିତ୍ର ବୈଦିକ ଜ୍ଞାନର ସତ୍ୟତା ଅଛି, ତାହେଲେ ସେଠି ସାଙ୍ଗ କରିବାର ଅଛି, ସେଇଠି ସତ୍ସଙ୍ଗ କରିବାର ଅଛି, ସେଠି ମନ ତନ ଧନ ଦେବାର ଅଛି, ସେଠି ସମୟ ଦେବାର ଅଛି, ସେଠି ଜୀବନ ଦେବାର ଅଛି, ଆଉ ସେ ଧର୍ମକୁ ଗ୍ରହଣ କରିକିରି ପ୍ରଚାରରେ ଲାଗିଯିବା ଉଚିତ। ଇଏ ହେଉଛି ସତ୍ସଙ୍ଗର ଲାଭ। ସତ୍ସଙ୍ଗ ଦ୍ୱାରା ଚେତନାର ଜାଗ୍ରତ ହେଇଯାଏ, ନିଜର ବୁଦ୍ଧିର ଜଡ଼ତା ସମାପ୍ତ ହେଇଯାଏ, ଆଳସ୍ୟ ଦୂର ହେଇଯାଏ, ମଣିଷ ପବିତ୍ର ଆତ୍ମା ହେଇଯାଏ ଏବଂ ତାର ମନ ଭିତରେ ଈଶ୍ୱରୀୟ ଭାବ ପ୍ରତି ଭକ୍ତି ଆସିଯାଏ। ଇଏ ହେଉଛି ବିଶ୍ୱାସ। ଏ ପବିତ୍ର ଈଶ୍ୱରଙ୍କୁ, ସତ୍ୟକୁ ବିଶ୍ୱାସ କରିବାର ନାମ ହେଉଛି ବିଶ୍ୱାସ। ଯେଉଁ ବିଶ୍ୱାସର ସତ୍ୟତା ନାହିଁ ସେ ବିଶ୍ୱାସ ନୁହେଁ। ଯେଉଁ ବିଶ୍ୱାସରେ ସତ୍ୟତା ନାହିଁ, ମୂଳରେ ସତ୍ୟ ନଥିବା କଥାକୁ ଆମେ ବିଶ୍ୱାସ କରିବା, ସତ୍ୟ ନଥିବା କଥାକୁ ବିଶ୍ୱାସ କରିବା, ସେ ବିଶ୍ୱାସରେ ଧୋକାଧରି ଅଛି, ସେଥିରେ ବିଫଳତା ଅଛି, ସେଥିରେ ଅସମ୍ପୂର୍ଣ୍ଣ ରହିବ ଆମର ଅଭୀପ୍ସା, ଆମର ଇଚ୍ଛା, ଆମର କାମନା, ଏଇଟା ପୂର୍ଣ୍ଣ ହେବ ନାହିଁ। ତେଣୁ ପରମପିତା ପରମାତ୍ମା ଏମିତି ଭାବରେ ସର୍ବତ୍ର ସ୍ଥିର ଅଛନ୍ତି। ସେ ସୂକ୍ଷ୍ମାତି ସୂକ୍ଷ୍ମ ଏବଂ ସେ ମହତରୁ ମହତ୍, ଅତି ମହାନ, ତାଙ୍କ ପରି ଆଉ କେହି ନାହିଁ ସଂସାର ଭିତରେ, ସର୍ବତ୍ର ବିଦ୍ୟମାନ ଅଛନ୍ତି। ସେ କୁଆଡ଼େ ଏପଟ ସେପଟ ଯାଉନାହାନ୍ତି କି ଆସୁନାହାନ୍ତି। ତାଙ୍କର ଯିବା ଆସିବା କିଛି ଆବଶ୍ୟକତା ନାହିଁ। କାହିଁକି? ସେ ସର୍ବତ୍ର ସମାନ ଭାବରେ ସବୁଠି ଏକ ରସରେ ବିଦ୍ୟମାନ ଅଛନ୍ତି, ଅଖଣ୍ଡ ରୂପରେ ବିଦ୍ୟମାନ ଅଛନ୍ତି, ଖଣ୍ଡିତ ନାହାନ୍ତି। ଏ ଶରୀର ସେ ଶରୀର ସେ ଶରୀର ଥିଲେ ବି ତାଙ୍କର ସତ୍ତା ଖଣ୍ଡିତ ହେଇନାହିଁ। ଆମ ଶରୀରରେ ଈଶ୍ୱର ଅଛନ୍ତି, ତମ ଏଠି ଅଛି, ତମ ଅଲଗା ଅଲଗା ଆମକୁ ଜଣାପଡ଼ୁଛି, କିନ୍ତୁ ଖଣ୍ଡିତ ନାହାନ୍ତି ଈଶ୍ୱର। ଈଶ୍ୱର ଏକ ରସରେ ଅଛନ୍ତି। ଏ ହେଉଛି ଈଶ୍ୱରଙ୍କର ମହିମା ଆଉ ବୈଚିତ୍ରତା। ଆମର ତ ଆତ୍ମା ଆମର ଭିତରେ ଅଛି, ତୁମର ଆତ୍ମା ତୁମ ଭିତରେ, ଆମର ଆତ୍ମା ତୁମର ଆତ୍ମା ଅଲଗା ଅଲଗା, ଏଇଟା ଅଲଗା ଅଲଗା। ଈଶ୍ୱର ଆମର ଆତ୍ମା ତୁମର ଆତ୍ମା ଭିତରେ ଯେଉଁ ଈଶ୍ୱର ଅଛନ୍ତି, ମୋ ଭିତରେ ଯେଉଁ ଈଶ୍ୱର, ତୁମ ଭିତରେ ଯେଉଁ ଈଶ୍ୱର, ଏକ ଈଶ୍ୱର ଅଛନ୍ତି, ଖଣ୍ଡ ଖଣ୍ଡ ହେଇକିରି ନାହାନ୍ତି। ଏକ ଈଶ୍ୱର ସର୍ବତ୍ର ପରିବ୍ୟାପ୍ତ। ଯେମିତି ଏ ଆଲୁଅ ତମଠି ବି ଅଛି, ମୋଠି ବି ଅଛି, ତମଠି ବି ପଶିଛି, ତୁମର ବାହାରେ ବି ଅଛି, ମୋଠି ବି ପଶିଛି, ମୋର ବାହାରେ ବି ଅଛି। ଆଲୁଅ ଖଣ୍ଡ ଖଣ୍ଡ ନାହିଁ ମୋ ଭିତରେ ତୁମ ଭିତରେ। ଆଲୁଅ ସମାନ ଭାବରେ ସବୁଠି ସମାନ ହେଇକିରି ଅଛି। ଆଉ ଏ ଆଲୁଅ ଭିତରେ ଯେଉଁ ଉତ୍ତାପଟା ଅଛି, ତୁମ ଭିତରେ ବି ଉତ୍ତାପ, ମୋ ଭିତରେ ବି ଉତ୍ତାପ ଦେଉଛି ସେ। ଆଉ ସେ ଉତ୍ତାପ ତୁମର ଅଲଗା ମୋର ଅଲଗା ନାହିଁ, ସେ ଗୋଟେ ଆଲୁଅ ଆଉ ଉତ୍ତାପ ଗୋଟେ ସମାନ ଭାବରେ ସବୁଠି ଅଛି। ଇଏ ହେଉଛନ୍ତି ପରମାତ୍ମା। ତେଣୁ ପରମାତ୍ମା ସର୍ବତ୍ର ସମସ୍ତଙ୍କ ପାଇଁ ସମାନ। ଆମର ଭାବ ଯେମିତି ଆମର କାମ ସେମିତି, ଆମର ଜ୍ଞାନ ଯେମିତି ଆମର ଶକ୍ତି ସେମିତି। ଯାହାର ଯେମିତି ବିଚାର ସେମିତି ତା ପାଖରେ ଶକ୍ତି ମିଳିଯାଉଛି। ତେଣୁ ଆମର ଯଦି ବିଚାର ଠିକ୍ ନାହିଁ, ତାହେଲେ କୃଷ୍ଣଙ୍କର କଥାରେ ଯେତେବେଳେ ଅର୍ଜୁନଙ୍କର ବିଶ୍ୱାସ ହେଉନଥିଲା, ନିଜର ବିଚାର ଥିଲା, ସେତେବେଳେ ସେ ନିଜର ଅସ୍ତ୍ରକୁ ବି ଉଠେଇ ପାରୁନଥିଲେ, ଦୁର୍ବଳ ହୋଇପଡ଼ିଥିଲେ। ଏବଂ ଶ୍ରୀକୃଷ୍ଣଙ୍କର କଥାରେ ଯେତେବେଳେ ତାଙ୍କର ବିଶ୍ୱାସ ଆସିଗଲା, ସେତେବେଳେ ଅସ୍ତ୍ର ଧରିକିରି ସେ ଏପରିକି ସମସ୍ତଙ୍କୁ ନିପାତ କରିଦେଲେ। କର୍ଣ୍ଣ ହେଉ କି ତାଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟ ହେଉ, ଆଉ ପରଶୁରାମ ଆମର କିଏ ଭୀଷ୍ମ ପିତାମହ ବି ହେଉ, ସମସ୍ତଙ୍କୁ ନିପାତ କଲେ ସେ। ଏ ହେଉଛନ୍ତି ବିଚାର, ଏ ହେଉଛି ବିଚାର। ଗୋଟେ ମଣିଷ ଯଦି ଉତ୍ତମ ବିଚାର ହୁଏ, ସତ୍ୟର ବିଚାର ହୁଏ, ତାହେଲେ ମଣିଷର ଭିତରେ ଥିବା ସମସ୍ତ ଦୁର୍ବଳତା ତ୍ୟାଗ କରିଦିଏ ସେ। ଆଉ ତାର ଭିତରେ ଆତ୍ମିକ ଶକ୍ତିର ପରାକାଷ୍ଠା ପ୍ରକାଶ ପାଏ। ଆଉ ସେ ଆତ୍ମିକ ଶକ୍ତି ମଣିଷକୁ କାହିଁ ନା କାହିଁ ପହଞ୍ଚେଇ ଦେଇଥାଏ। ତେଣୁ ମଣିଷ ସତ୍ୟ ଗ୍ରହଣ କରିବା ଉଚିତ, ଚାହେ ଯେତେ ସମ୍ମାନ ମିଳୁ ବା ଅସମ୍ମାନ ମିଳୁ, ସତ୍ୟ ସତ୍ୟ ହିଁ ସତ୍ୟ ଅଟେ, ଆଉ ସବୁ କାଳରେ ସତ୍ୟ ସତ୍ୟ ଅଟେ। ତେଣୁ ଆମକୁ ପ୍ରତିଷ୍ଠା, କେଉଁଠି ଲାଜ, କେଉଁଠି ଭୟ, କେଉଁଠି ଧନ, କେଉଁଠି ସମ୍ମାନ, କ'ଣ ଲାଭରେ ଆମେ ଯଦି ଛଳନା ପଛରେ ଦୌଡ଼ିବା, ମିଛ ପଛରେ ଦୌଡ଼ିବା ଏବଂ ଏମିତି ବେଦ ବିରୁଦ୍ଧ କଥା ଉପରେ ଯଦି ଭାସିବା, ଚାହେ ଯେତେ ବଡ଼ ଗୁରୁ, ଯେତେ ବଡ଼ ପ୍ରବଚକ, ଯେତେ ବଡ଼ ବେଦ ପ୍ରବଚକ ଥାଉ, ଯଦି ଏଇ ସତ୍ୟକୁ ଯଦି ପ୍ରକାଶ କରୁନି ନିରପେକ୍ଷ ଭାବରେ, ଲାଭ କ୍ଷତିକୁ ବିଚାର ନ କରି, ମାନ ଅପମାନକୁ ବିଚାର ନ କରିକିରି, କୌଣସି ପ୍ରକାର ପକ୍ଷପାତ ନ କରିକିରି ସତ୍ୟ ବକ୍ତା ଯଦି ହୁଏ, ସେଇ କଥା ଶୁଣିବା ଉଚିତ। ସେଟା ହିଁ ସତ୍ସଙ୍ଗ ଅଟେ। ଆଉ ଯଦି କୌଣସି ପ୍ରକାର ଲୋକ ବିଶ୍ୱାସ କରିବେନି, ମାନିବେ ନାହିଁ ବୋଲିକିରି, ଲୋକ ବିଶ୍ୱାସ କରିବେ ବୋଲି ଏ ସତ୍ୟକୁ ପ୍ରକାଶ ଯଦି ନ କରିବ, ସେ ବି ଏକ ଛଳନା। ଏବଂ ଏ ହେଉଛି ଏଇ ଛଳନା ମଣିଷକୁ ଅନ୍ଧକାର ଗର୍ତ୍ତକୁ ଫିଙ୍ଗିବା ଭଳି ସନ୍ନା, ସେ ବି ଗୋଟେ ବହୁତ ବଡ଼ ମିଛ ଏବଂ ସେ ଅସତ୍ୟ। ଏଇଟା ବି ପୁରାପୁରି ଘୋର ଅଧର୍ମ। ଏ ବେଦ ବିରୁଦ୍ଧ କଥା ହେଉଛି ଅଧର୍ମ। ତେଣୁ ବେଦର ସତ୍ୟକୁ ସତ୍ୟ ବୋଲି ପ୍ରକାଶ କରିବା ଏ ହେଉଛି ଧର୍ମ, ଆଉ ସତ୍ୟଟାକୁ ଲୁଚେଇବା ଏ ବି ଅଧର୍ମ। ତେଣୁ ମଣିଷର ଯୋଗ୍ୟତା ସମସ୍ତଙ୍କର ଅଛି, ସମସ୍ତେ ଆତ୍ମା, ଆତ୍ମା ପାଖରେ ସ୍ୱାଭାବିକ ଶକ୍ତିଟି ଅଛି, ତାକୁ ସତ୍ୟର ପ୍ରକାଶ କରିବା ଦରକାର, ବାରମ୍ବାର ପ୍ରକାଶ କରିବା ଦରକାର। ଏବଂ ସେ ବାରମ୍ବାର ସତ୍ୟର ପ୍ରକାଶ ପାଇଲେ ସତ୍ୟ ତାର ଭିତରେ ବି ପ୍ରକାଶିତ ହେବ, ଆଉ ସେ ବି ସତ୍ୟକୁ ଜାଣିପାରିବ ଆଉ ବିଶ୍ୱାସ କରିକିରି ତାର ଆତ୍ମାର ପ୍ରକାଶ, ତାର ଆତ୍ମାର ଜ୍ଞାନ ନିଶ୍ଚିତ ଭାବରେ ଫେରି ପାଇବ ଏବଂ ସେ ବୈଦିକ ଜ୍ଞାନର, ଏଇ ସନାତନ ଜ୍ଞାନର ଅଧିକାରୀ ହୋଇପାରିବ ଆଉ ଜନ୍ମ ସାର୍ଥକ ହୋଇପାରିବ। ତେଣୁ ଜନ୍ମକୁ ସାର୍ଥକ କରିବା ଉଦ୍ଦେଶ୍ୟରେ ଆମେ ସମସ୍ତେ ଆମର ଆତ୍ମାକୁ ମହାନ ମହିୟାନ କରିବା ଉଚିତ, ଆଉ ପ୍ରଲୋଭନରେ ପଡ଼ିବା ଉଚିତ ନାହିଁ। କୌଣସି ବ୍ୟକ୍ତି ଯେଡ଼େ ବି ଯେତେ ହେଉ, ଆଚାର୍ଯ୍ୟ ହେଉ, ଗୁରୁ ହେଉ, ପିତାମାତା ହେଉ, ସମାଜ ହେଉ, ଆଉ ଯେତେ ବଡ଼ ପ୍ରବଚକ ହେଉ, ପ୍ରଲୋଭନରେ ପଡ଼ିବା କଥା ନାହିଁ। ଏଇ ମୂଳ ବୈଦିକ ଜ୍ଞାନର ଅନୁସାରେ ଆମ କାନରେ ଭରପୁର ଭାବରେ ଭରିଦେବା କଥା, ଯେମିତି ଅବୈଦିକ, ଏଇ ଅବୈଦିକ ବେଦ ବିରୁଦ୍ଧ କଥା ଯେମିତି ଆମ କାନରେ ଆଉ ପ୍ରବେଶ କରିବ ନାହିଁ। ଏମିତି ନିଷ୍ଠା ଯଦି ଆମ ପାଖରେ ରହିବ, ତାହେଲେ ଯାଇକିରି ନିଶ୍ଚିତ ଭାବରେ ଆମ ଭିତରେ ଆତ୍ମଜ୍ଞାନ ଜାଗ୍ରତ ହେବ। ପରବର୍ତ୍ତୀ ମନ୍ତ୍ର କହୁଛନ୍ତି ତତୋ ଯଦ ଉତ୍ତରତରମ୍। ତତୋ ଏଇ ପରମପିତା ପରମାତ୍ମାଙ୍କର ସୃଷ୍ଟି ପରବର୍ତ୍ତୀ ଯେତେ ପ୍ରକାର କାର୍ଯ୍ୟ ଅଛି, ସୃଷ୍ଟି ପରବର୍ତ୍ତୀ ତତୋ, ଅତତୋ ମାନେ ସୃଷ୍ଟି ପରବର୍ତ୍ତୀ, ତତୋ ତାପରେ ଯେତେ ପ୍ରକାର କାର୍ଯ୍ୟ ହେଇଛି, ତତ୍ ଉତ୍ତରମ୍।
ଏହି ସମଗ୍ର ସୃଷ୍ଟିର କାର୍ଯ୍ୟଠାରୁ ଯେଉଁ ପରମପିତା ପରମାତ୍ମା ଅରୂପମ ରୂପମ ଅନାମୟମ, ଅରୂପମ ଅନାମୟମ, ଏ ସମଗ୍ର ସୃଷ୍ଟି ରୂପବାନ ଅଟେ। ପରମପିତା ପରମାତ୍ମା ହେଉଛନ୍ତି ଅରୂପବାନ। ତାଙ୍କର ଭୌତିକ ଶରୀର ନାହିଁ, ତାଙ୍କ ଭୌତିକ ରୂପ ନାହିଁ। ଆମେ ଯେମିତି ଏ ଶରୀର ଭୌତିକ ରୂପ ଅଛି, ପ୍ରତ୍ୟେକ ବସ୍ତୁକୁ ଯେମିତି ଭୌତିକ ରୂପ ଅଛି ବୋଲି ଦେଖୁଛୁ, ପରମପିତା ପରମାତ୍ମା ଏହି ସମଗ୍ର ସୃଷ୍ଟି କ୍ରିୟା ଭିତରେ ଯାହା କିଛି ଦେଖୁଛୁ, ଏହି ସୃଷ୍ଟି ଭିତରେ ଅରୂପମ ହେଉଛନ୍ତି ପରମପିତା ପରମାତ୍ମା, ଅଭୌତିକ ହେଉଛନ୍ତି ପରମପିତା ପରମାତ୍ମା, ଅର୍ଥାତ୍ ଅଦୃଶ୍ୟ ହେଉଛନ୍ତି ପରମପିତା ପରମାତ୍ମା। ଏ ଦୃଶ୍ୟ ଜଗତ ଯାହାକୁ ଦେଖାଯାଉଛି ଖାଲି ଆଖିରେ, ଚର୍ମ ଆଖିରେ, ସ୍ଥୂଳ ଆଖିରେ ଯାହାକି ଦର୍ଶନୀୟ ହେଉଛି, ତା ଭିତରେ ଅଦୃଶ୍ୟ ହୋଇଛନ୍ତି ପରମପିତା ପରମାତ୍ମା। ତା ଭିତର ସତ୍ତା ଭିତରେ ସେ ବିଦ୍ୟମାନ ଅଛନ୍ତି। ଏବଂ ଅନାମୟମ, ସେଇ ପରମପିତା ପରମାତ୍ମାର ଯେହେତୁ ଶରୀର ନାହିଁ, ସେଥିପାଇଁ ସର୍ବଦା ସେ ସୁଖୀ, ସର୍ବଦା ଆନନ୍ଦିତ ଅଟନ୍ତି। କେବେ ଦୁଃଖ ନାହିଁ, କେବେ କ୍ଲେଶ ନାହିଁ, କେବେ ଅଭାବ ନାହିଁ, କେବେ ଭୋକ ନାହିଁ, କେବେ ଶୋଷ ନାହିଁ, କେବେ କୌଣସି ଅନାଟନ ନାହିଁ। ଅର୍ଥାତ୍ ପରମପିତା ପରମାତ୍ମା ଅନାମୟମ, ଅର୍ଥାତ୍ ନିରୋଗ ଅଛନ୍ତି, ସୁସ୍ଥ ଅଛନ୍ତି, ଆନନ୍ଦମୟ ଅଟନ୍ତି। ଆମେ କିନ୍ତୁ ଯେତେ ଜ୍ଞାନୀ ଥାଉ, ଯେତେ ଧନୀ ଥାଉ, ଯେତେ ମାନି ଥାଉ, ଯେତେ ଶକ୍ତିମାନ ଥାଉ, ଆମର ରୋଗ ହେଉଛି କି ନାହିଁ, ଦୁଃଖ ହେଉଛି କି ନାହିଁ, ଅଭାବ ହେଉଛି କି ନାହିଁ, ଭୋକ ହେଉଛି କି ନାହିଁ, ଶୋଷ ହେଉଛି କି ନାହିଁ, ପ୍ରାଣ ଦରକାର କି ନାହିଁ, ପବନ ଦରକାର କି ନାହିଁ, ଜଳ ଦରକାର କି ନାହିଁ, ଅଭାବ ଅଛି କି ନାହିଁ, ପକ୍କା ଅଛି। ତେଣୁ ଆମ ଭିତରେ ଦୁଃଖ ଅଛି। ଆମେ ଅନାମୟମ ପାଇଁ ପ୍ରୟାସ କରୁଛୁ ସିନା, କିନ୍ତୁ ବାସ୍ତବରେ ଆମର ଚିରନ୍ତନ ସୁଖ ନାହିଁ। ଏ ଶରୀର ଥିବା ଯାଏ ଆତ୍ମାର ଚିରନ୍ତନ ସୁଖ ନାହିଁ। ଶରୀର ତ୍ୟାଗ କଲେ ଯାଇକରି ଆତ୍ମା ସୁଖୀ ହେବ। ତେଣୁ ଶରୀର ନ ମିଳିଲେ ଯାଇକରି ଆତ୍ମାର ବାସ୍ତବିକ ଆନନ୍ଦ ପ୍ରାପ୍ତ ହେବ, ସେଥିରେ ଦୁଃଖ ନାହିଁ। ପରମାତ୍ମା ଆମ ପରି ଶରୀର ଗ୍ରହଣ କରନ୍ତି ନାହିଁ ବୋଲି ଏ ଦୁଇଟା ଜିନିଷ ହେଇଛି। ଆମର କହିବା ଆମର ରୂପ ଦେଖ ବୋଲେ ମୋର ଶରୀର ରୂପ, ମୋର ଆତ୍ମାର ରୂପ ନାହିଁ, କିନ୍ତୁ ମୋର ଶରୀର ରୂପ ଅଛି। ମୁଁ ଯେଉଁ ଶରୀର ଅଛି ତାର ରୂପ ଅଛି। ପରମାତ୍ମା ଏଇ ଶରୀର ରୂପ ନାହିଁ, ତାଙ୍କ ରୂପ ହେଉଛି ଏ ବ୍ରହ୍ମାଣ୍ଡ ରୂପଟା। ଏ ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ତାଙ୍କର ବିରାଟ ରୂପ। ଏ ସୂର୍ଯ୍ୟ ହେଉଛି ତାଙ୍କର ଆଖି, ଚନ୍ଦ୍ର ହେଉଛି ତାଙ୍କର ଆଖି, ପୃଥିବୀ ହେଉଛି ତାଙ୍କର ପାଦ, ଦିଗ ହେଉଛି ତାଙ୍କର କର୍ଣ୍ଣ। ତେଣୁ ପରମପିତା ପରମାତ୍ମା ଅଗ୍ନି ହେଉଛି ତାଙ୍କର ମୁହଁ, ଏବଂ ଏ ଯେ ବନସ୍ପତି ଅଛନ୍ତି ସେଗୁଡ଼ା ହେଉଛି ଲୋମ, ଆଉ ସମୁଦ୍ର ଇତ୍ୟାଦି ହେଉଛି ଏ ଜଳ। ପରମପିତା ପରମାତ୍ମା ଏ ବିରାଟ ସୃଷ୍ଟି ହେଉଛି ତାଙ୍କର ବିରାଟ ରୂପ। ଯଦି ସ୍ଥୂଳ ଭାବରେ ପରମାତ୍ମାକୁ ଦେଖିବାକୁ ଚାହିଁବା, ତାହେଲେ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖିବା ଉଚିତ, ସୂର୍ଯ୍ୟଚନ୍ଦ୍ରକୁ ଦେଖିବା ଉଚିତ, ଗ୍ରହ ନକ୍ଷତ୍ରକୁ ଦେଖିବା ଉଚିତ, ପୃଥିବୀକୁ ଦେଖିବାର ଅଛି, ବନସ୍ପତିକୁ ଦେଖିବାର ଅଛି, ନଦୀ ଝରଣା ସମୁଦ୍ରକୁ ଦେଖିବାର ଅଛି। ଏ ହେଉଛି ପରମାତ୍ମାଙ୍କର ବିରାଟ ରୂପ। ଏବଂ ସେଇ ପରମପିତା ପରମାତ୍ମାକୁ କହିଲେ ଏଇ ଯେଉଁ ପବିତ୍ର ଶକ୍ତି କଥା ବର୍ଣ୍ଣନା କରାଯାଇଛନ୍ତି, ଯ ଏତଦ୍ ବିଦୁ ଅମୃତାସ୍ତେ ଭବନ୍ତି ଅଥ ଇତରେ ଦୁଃଖମେବା ଅପିଜନ୍ତି। ଇତରେ ଯେଉଁମାନେ ଏଇଟା ବିଶ୍ୱାସ କରନ୍ତିନି, ପରମାତ୍ମାଙ୍କର ଏଇ ସର୍ବବ୍ୟାପକ ସତ୍ତାକୁ ବିଶ୍ୱାସ କରନ୍ତିନି, ପରମାତ୍ମାଙ୍କର ସେ ଅଦୃଶ୍ୟ ଶକ୍ତିକୁ ବିଶ୍ୱାସ କରନ୍ତିନି, ପରମାତ୍ମା ସର୍ବତା ସର୍ବତ୍ର ପରିବ୍ୟାପ୍ତ ହେଇକରି ସ୍ଥିର ଅଛନ୍ତି, ଏଟାକୁ ଯିଏ ବିଶ୍ୱାସ କରେ ନାହିଁ, ଏଇ ମନ୍ତ୍ରରେ କହୁଛନ୍ତି ଇତରେ ଅଥ ଇତରେ। ଏଇଟା କହିଲା ପରେ, ଏତକ ଜାଣିଲା ପରେ ଯିଏ ବିଶ୍ୱାସ ନାହିଁ, ଇତର ପ୍ରାଣୀ ସେମାନେ ହେଉଛନ୍ତି ଇତର ପ୍ରାଣୀ, ସାଧାରଣ ପ୍ରାଣୀ। ସେମାନେ ବିଜ୍ଞ ନାହିଁ, ତାଙ୍କର ଜ୍ଞାନ ନାହିଁ, ତାଙ୍କର ଆତ୍ମିକ ଚେତନା ଜାଗ୍ରତ ହେଇପାରିନି ବର୍ତ୍ତମାନ ଯାଏ। ସେ ଜଡ଼ମତି ସେମାନେ, ତାଙ୍କର ବୁଦ୍ଧି ଜଡ଼ ହେଇଯାଇଛି, ତାଙ୍କର ଚେତନା ଜଡ଼ ହେଇଛି, ତାଙ୍କର ବିଚାର ଜଡ଼ ହେଇଛି। ଏବଂ ସେମିତି ଜଡ଼ ମତି ବାଲା ଲୋକ କହୁଛନ୍ତି ଦୁଃଖମ ଏବାପି ଜନ୍ତି, କେବଳ ଦୁଃଖ ହିଁ ଦୁଃଖ ପ୍ରାପ୍ତ କରନ୍ତି। ଯେଉଁ ଆତ୍ମା ଦୁଃଖ ପାଇବାକୁ ଚାହିଁବ ସେମାନେ ଏଇଟା ଅବିଶ୍ୱାସ କରିବେ। ଯେଉଁମାନେ ଦୁଃଖ ଚାହିଁବେ ସେମାନେ ଏ ବେଦ ବିରୁଦ୍ଧ କରିବେ। ଯେଉଁମାନେ ଦୁଃଖ ଚାହିଁବେ ଏ ଶାସ୍ତ୍ର କଥା ତାଙ୍କୁ ବିଶ୍ୱାସ ଲାଗିବ ନାହିଁ। ତ ସଂସାର ଭିତରେ ଦୁଃଖ ପାଇବ କିଏ? ଯେଉଁମାନେ ପରମାତ୍ମାକୁ ସର୍ବବ୍ୟାପକ ବୋଲି ମାନେ ନାହିଁ, ଯେଉଁମାନେ ପରମାତ୍ମାକୁ ସବୁଠି ସ୍ଥିର ଅଛନ୍ତି ବୋଲି ମାନେ ନାହିଁ, ଯେଉଁମାନେ ପରମାତ୍ମାଙ୍କୁ ସମସ୍ତ ଆତ୍ମା ଭିତରେ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ତାଙ୍କଠୁ ସୂକ୍ଷ୍ମ କେହି ନାହିଁ ବୋଲି ଯିଏ ମାନେ ନାହିଁ, ଯେଉଁମାନେ ପରମାତ୍ମାଙ୍କୁ ସବୁଠୁ ବଡ଼ ବୋଲିକିରି ଏ ସାରା ସୃଷ୍ଟିରୁ ବି ବଡ଼ ବୋଲିକିରି ମାନେ ନାହିଁ, ଏବଂ ଯେଉଁମାନେ ପରମାତ୍ମାକୁ ଜନ୍ମନ୍ତି ବୋଲି ମାନନ୍ତି ତାଙ୍କୁ ଦୁଃଖ ମିଳେ। ଯେଉଁମାନେ ଭାବନ୍ତି ଈଶ୍ୱରଙ୍କର ଶରୀର ଅଛି ବୋଲି, ତାଙ୍କର ବି ଭୋକ ଲାଗେ, ତାଙ୍କୁ ବି ଶୋଷ ଲାଗେ, ତାଙ୍କର ବି ଆଖି ଦେଖାଯାଏନି, ଦୀପ ଜଲାଯାଏ, ତାଙ୍କର ବି ନାକରେ ସୁଗନ୍ଧ ଦିଆଯାଏ, ତାଙ୍କର ମୁହଁରେ ଖାଦ୍ୟ ଦିଆଯାଏ, ପ୍ରସାଦ ଦିଆଯାଏ, ମହାପ୍ରସାଦ ଦିଆଯାଏ। ଏଇଟା ଯେଉଁମାନେ ଭାବନ୍ତି ସେମାନଙ୍କୁ ଦୁଃଖ ମିଳେ।
ପରମାତ୍ମାକୁ ଖାଇବାରେ, ପିଏଇବାରେ, ଶୋଇବାରେ, ଉଠେଇବାରେ, ବସିବାରେ, ତାଙ୍କୁ ଆଖି ଦେଖେଇବାରେ, ତାଙ୍କୁ ପହୁଡ଼ ନେବାରେ, ତାଙ୍କୁ ନିଦ ଶୋଇବାରେ ଯେଉଁମାନେ ଲାଗିଛନ୍ତି ସେମାନଙ୍କୁ ଦୁଃଖ ମିଳେ। କାହିଁକି? ସେମାନେ ଭଗବାନଙ୍କୁ ମଣିଷ ବୋଲି ଭାବିଛନ୍ତି। ଯେଉଁମାନେ ପରମାତ୍ମାକୁ ମଣିଷ ବୋଲି ଭାବିଛନ୍ତି, ତାଙ୍କ ରୂପ ଅଛି ବୋଲି ଭାବିଛନ୍ତି, ସେ ଜନ୍ମ ହେଉଛନ୍ତି ବୋଲି ଭାବିଛନ୍ତି, ତାଙ୍କର ବାପା ଅଛନ୍ତି ବୋଲି ଭାବୁଛନ୍ତି, ତାଙ୍କର ମା ଅଛି ବୋଲି ଭାବୁଛନ୍ତି, ତାଙ୍କର ଶଯ୍ୟା, ତାଙ୍କର ଶୟନ ସ୍ଥାନ ଏମିତି ଗୋଟେ ଜାଗା ଅଛି ବୋଲି ଭାବୁଛନ୍ତି। ଏ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସେ ସର୍ବଦା ବ୍ୟାପ୍ତ ଅଛନ୍ତି, ଏଇଟା ଭୁଲି ଯାଇଛନ୍ତି ସେମାନେ। ଆଉ ବେଦରେ ଏ କଥାକୁ ବିଶ୍ୱାସ ନାହିଁ। ଯେଉଁମାନେ ଏମିତି ବିଶ୍ୱାସ ନାହିଁ ସେଇମାନଙ୍କୁ କ'ଣ ମିଳେ? କେବଳ ଦୁଃଖମ ଏବାପିଯନ୍ତି। ତାଙ୍କୁ ଦୁଃଖ, କେବଳ ଦୁଃଖ ଏବଂ ଦୁଃଖ। ସେ ଦୁଃଖ କ'ଣ? ସବୁଠୁ ବଡ଼ ଦୁଃଖ ହେଉଛି ଜନ୍ମ ମରଣ ଚକ୍ର। ଇଏ ସଂସାରକୁ ଆସିବା ହେଉଛି ସଂସାର, ଇଏ ହେଉଛି ଦୁଃଖମୟ ସଂସାର। ସଂସ୍କାର ତାପ, ସଂସ୍କାର ତାପ, ଚାରିଟା ଦୁଃଖ ବରାବର ଅଛି। ପରିଣାମ ତାପ ସଂସ୍କାର ଦୁଃଖ ସର୍ବମେବ ଦୁଃଖମ, ସର୍ବମେବ ଦୁଃଖମ ବିବେକିନଃ। ପତଞ୍ଜଳି ଋଷି କହିଲେ ସଂସାର କେମିତି? ଏ ସଂସାର ଆମେ ଯାହା ଦେଖୁଛେ ତାର ପରିଣାମ ଅଛି, ତାପ ଅଛି, ସଂସ୍କାର ଦୁଃଖ ଅଛି, ଗୁଣବୃତ୍ତି ବିରୋଧ ଦୁଃଖ ଅଛି। ଯାହା ଖାଉଛେ ସାଙ୍ଗେ ସାଙ୍ଗେ ପରିଣାମ ଅଛି, ପୁଣି ସଂସ୍କାର ହେବ, ପୁଣି ଏମିତି ଭାବରେ ତାର ତାପ ମିଳିବ, ପୁଣି ଗୁଣବୃତ୍ତି ବିରୋଧ ଦୁଃଖ ହେବ। ଏ ସଂସାର ଭିତରେ ଶାରୀରିକ ଶରୀରକୁ ନେଇକରି ଯାହା ଯାହା କରିବା ସେସବୁ ଠିକ୍ ଭାବରେ କରି ନ ଜାଣିଲେ ପରିଣତି ଖରାପ ଅଛି। ସେ ପରିଣତିରେ ଦୁଃଖ ମିଳିବ, ପୁଣି ଆହୁରି ଖାଇବାକୁ ଇଚ୍ଛା ହେବ, ଆହୁରି କାମ କରିବାକୁ ଇଚ୍ଛା ହେବ, ଆଉ ସେ ସଂସ୍କାର ବାରମ୍ବାର ଆମକୁ ଦୁଃଖ ଦେବ। ସେ ସଂସ୍କାର ସେମିତି କାମ କରିବ, ଯେଉଁ କାମ ଆମେ କରିଛେ ହାତ ଗୋଡ଼ ଇନ୍ଦ୍ରିୟ ମାଧ୍ୟମରେ, ସେ କାମକୁ ବାରମ୍ବାର କରିବାକୁ ଆମର ସଂସ୍କାର ହେଇଥିବ। ସେ ସଂସ୍କାର ବାରମ୍ବାର ଜୀବନ ଜନ୍ମାନ୍ତରରେ ସେ କାମ ହିଁ କରାଇବ। ଆମେ ଆଜି ଭୁଲ କରିଛେ, ଆଜି ହିଂସା କରିଛେ, ଆଜି ମାଂସ ଖାଇଛେ, ଆଜି ମାଂସ ଖାଇଛେ, ଆଜି ମଦ ପିଇଛେ, ଆଜି କୁସଙ୍ଗ କରିଛେ, ଆଜି ଖରାପ କଥା କହିଛେ, ଏହାର ସଂସ୍କାର ପଡ଼ିବ ଆମର ବାଣୀରେ, ଶରୀରରେ, ମନରେ ପଡ଼ିବ। ଏବଂ ସେଇଟା ବାରମ୍ବାର ବାରମ୍ବାର ଭବିଷ୍ୟତରେ ସେଇ ସଂସ୍କାର ଗୁଡ଼ିକ ମନେ ପଡ଼ିବ, ଆଉ ସେ ସଂସ୍କାର ଗୁଡ଼ିକ କରାଇବ ଆମକୁ। ତ ବାରମ୍ବାର ସଂସ୍କାରରୁ ସଂସ୍କାର ତିଆରି ହେବ, ସଂସ୍କାରରୁ ସଂସ୍କାର, ଦୁଃଖରୁ ଦୁଃଖ ତିଆରି ହେବ, ଜନ୍ମରୁ ଜନ୍ମାନ୍ତର ଚାଲିବ। ସେ ଦୁଃଖ ଜନ୍ମ ବନ୍ଦ ହେବ ନାହିଁ, ଜନ୍ମ ହେଉଥିବ, ଦୁଃଖ ହେଉଥିବ, ମୃତ୍ୟୁ ହେଉଥିବ, ସେ ସଂସ୍କାର ବଢ଼ୁଥିବ ବଢ଼ୁଥିବ। ତେଣୁ ଏଇଟା ଜନ୍ମ ଜନ୍ମାନ୍ତରେ ଖାଲି ଜନ୍ମ ମରଣର ଦୁଃଖ, ଏ ସଂସ୍କାର ପରିଣାମ ତାପ ଏବଂ ଗୁଣବୃତ୍ତି ବିରୋଧ, ଏ ଚାରି ପ୍ରକାର ଦୁଃଖ ବାରମ୍ବାର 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 ପ୍ରାଣୀକୁ ସର୍ବଦା ଘାଣ୍ଟୁଥିବ ଏବଂ ଏଥିରୁ ତ୍ରାହି ନାହିଁ। ତେଣୁ ଋଷି କହିଲେ ପତଞ୍ଜଳି, ଏ ପରିଣାମ ତାପ ସଂସ୍କାର ଗୁଣବୃତ୍ତି ବିରୋଧଶ୍ଚ ସର୍ବମେବ ଦୁଃଖମ ବିବେକିନ। ଯେଉଁମାନଙ୍କର ବିବେକ ଉଦୟ ହେଇଛି, ଆତ୍ମୀୟ ଜ୍ଞାନ ଉଦୟ ହେଇଛି, ବୈଦିକ ଜ୍ଞାନ ଉଦୟ ହେଇଛି, ଯୋଗ ଜ୍ଞାନ ଉଦୟ ହେଇଛି, ଯେଉଁମାନେ ଯମ ନିୟମ ଆସନ ପ୍ରତ୍ୟାହାର ପ୍ରାଣ ଧାରଣା ଧ୍ୟାନ ସମାଧିରେ ଲାଗିଛନ୍ତି, ତାଙ୍କରେ ଦୁଃଖ ମିଳିବ ନାହିଁ। ଏ ଜନ୍ମ ଗୋଟିଏ ଜନ୍ମରେ ଦୁଃଖ ମିଳିଛି, ଆଉ ଦୁଃଖ ମିଳିବ ନାହିଁ। ପରମପିତା ପରମାତ୍ମାଙ୍କର ପବିତ୍ର ବୈଦିକ ଜ୍ଞାନ ପ୍ରାପ୍ତ ହେଇଗଲେ, ତାଙ୍କର ସ୍ୱରୂପକୁ ଜ୍ଞାନ ହେଇଗଲେ, ପ୍ରକୃତ ଜ୍ଞାନ ହେଇଗଲେ। ଜ୍ଞାନ ହେଲା ପରେ ଭକ୍ତି ହୁଏ, ଜ୍ଞାନ ହେଲା ପରେ କର୍ମ ସୁଧାର ହେଇଯାଏ। ଆମର ମଣିଷମାନେ ନ ଜାଣିକିରି ଭକ୍ତି କରୁଛନ୍ତି। ପ୍ରଥମେ ଋଗ୍ବେଦ ଦେଇଛନ୍ତି ପରମାତ୍ମା, ବୋଲେ ଋଗ୍ ବେଲେ ଜ୍ଞାନ। ଯଜୁର୍ବେଦ 2 ନମ୍ବରରେ ଦେଇଛନ୍ତି, ସେଇଟା ହେଉଛି କର୍ମ। ପହିଲେ ଜ୍ଞାନ ହେଲା ପରେ କର୍ମ କରିବାର ଅଛି, ଈଶ୍ୱରକୁ ଜାଣିକିରି କର୍ମ କରିବାର ଅଛି, ଭକ୍ତି କରିବାର ଅଛି, ଉପାସନା କରିବାର ଅଛି, ତପସ୍ୟା କରିବାର ଅଛି। ଆଉ ତାପରେ ଉପାସନା ଭକ୍ତି ତାପରେ ହେବ, କର୍ମ ପରେ ଭକ୍ତି ହେବ। ପହିଲେ ଜ୍ଞାନ, ଜ୍ଞାନ ଅନୁସାରେ କର୍ମ, କର୍ମ ପରେ ଭକ୍ତି, ତାପରେ ମହାବିଜ୍ଞାନ, ଆତ୍ମିକ ଜ୍ଞାନ, ପରମ ବ୍ରହ୍ମ ଜ୍ଞାନ, ସେ ହେଉଛି ଅଥର୍ବବେଦ, ବ୍ରହ୍ମ ଜ୍ଞାନ ହେବ, ସେ ହେଉଛି ବ୍ରହ୍ମଜ୍ଞାନ। ତେଣୁ ପରମପିତା ପରମାତ୍ମାଙ୍କୁ ନ ଜାଣିବା ହିଁ ଜନ୍ମ ମରଣ ଦୁଃଖ ଭୋଗ କରିବା। ତ ଯେଉଁ ପ୍ରାଣୀମାନେ ଈଶ୍ୱରୀୟ ବାଣୀ ବେଦକୁ ବିଶ୍ୱାସ ନାହିଁ, ଏ ଉପନିଷଦୀୟ ପବିତ୍ର ଜ୍ଞାନ ଧାରାକୁ ପ୍ରବାହକୁ ବିଶ୍ୱାସ ନାହିଁ, ଏ ଋଷି ପରମ୍ପରାର ଏ ପବିତ୍ର ଜ୍ଞାନକୁ ବିଶ୍ୱାସ ନାହିଁ, ତାଙ୍କୁ କ'ଣ ବିଶ୍ୱାସ ଅଛି? ଜନ୍ମ ମରଣର ବିଶ୍ୱାସ ଅଛି। ତ ଜନ୍ମ ମରଣ ମିଳିବ। ଖାଲି ଜନ୍ମୁଥିବେ, ମରୁଥିବେ, ଖାଉଥିବେ, ପିଉଥିବେ, ହସୁଥିବେ, ଖାଉଥିବେ, ପୁତଳା ନଚଉଥିବେ, ଜଡ଼ ବସ୍ତୁ ପୂଜା କରୁଥିବେ, ଜଡ଼ ବସ୍ତୁକୁ ଭଗବାନ ଭାବୁଥିବେ, ଦୁଃଖ ହିଁ ଦୁଃଖ ମିଳିବ। କେବେ କସ୍ମିନ୍। ସେଥିପାଇଁ ଋଷି କହିଲେ, ହେ ପ୍ରାଣୀ, ହେ ମନୁଷ୍ୟ, ତୁମେ ଉଚ୍ଚକୋଟୀର ଆତ୍ମା, ତୁମ ଭିତରେ ସତ୍ୟ ଅସତ୍ୟ ଜାଣିବାର ଶକ୍ତି ଅଛି।
ତୁମେ ବୈଦିକ ଜ୍ଞାନକୁ ଗ୍ରହଣ କର ଆଉ ବେଦକୁ ଫେରିଆସ। ତୁମ ଭିତରେ ଥିବା ଅଜ୍ଞାନତା ଦୂର ନହେଲେ ତୁମେ ଯଦି ଜଡ଼ବସ୍ତୁର ଉପାସନା କରୁଥିବ, ତାହେଲେ ଜଡ଼ବସ୍ତୁ ଉପାସନା କରିବା ଘୋର ଗର୍ତ୍ତ ଅଟେ, ବିରାଟ ଅନ୍ଧକାର ଗର୍ତ୍ତ। ଜଡ଼ବସ୍ତୁ ପାଇକରି ଯେ ପରମାତ୍ମାକୁ ପାଇବି ବୋଲି ଭାବୁଛ, ଋଷି ଦୟାନନ୍ଦ କହୁଛନ୍ତି ଏ ବିରାଟ ଅନ୍ଧକାର ଗର୍ତ୍ତରେ ପଡ଼ିକିରି ଜୀବାତ୍ମା ଚକନାଚୁର ହେଇଯିବ କହିଛନ୍ତି। ତୁମ ସର୍ବସାର ଶୂନ୍ୟ ହେଇଯିବ, ଅନ୍ତଃସାର ଶୂନ୍ୟ ହେଇଯିବ। ତୁମର ମନୁଷ୍ୟ ଜନ୍ମ ପ୍ରାପ୍ତ କରିବାର ବି ଆଉ ସୌଭାଗ୍ୟ ପ୍ରାପ୍ତ ହେବ ନାହିଁ। ତୁମେ ମନୁଷ୍ୟରୁ ଇତର ପ୍ରାଣୀକୁ ପଳେଇଯିବ। ତେଣୁ ଏଇ ଯେଉଁ କହିଲେ ଇତରେ, ଏଇ ଜ୍ଞାନକୁ ଯେଉଁମାନଙ୍କର ବିଶ୍ୱାସ ନାହିଁ ସେମାନେ ଇତର ହେଇଯାଆନ୍ତି। ମନୁଷ୍ୟ ଜନ୍ମ ପାଇବା ପାଇଁ ସେମାନଙ୍କର ହକଦାର ନାହିଁ, ସେମାନଙ୍କର ଯୋଗ୍ୟତା ନଷ୍ଟ ହେଇଯାଏ, ତାଙ୍କର 50 ଭାଗ ପୁଣ୍ୟ ବି ନଷ୍ଟ ହେଇଯାଏ। ସେ ବେଦ ନିନ୍ଦୁକ ନାସ୍ତିକ ହେଇଯାଆନ୍ତି। ଆଉ ନାସ୍ତିକ ବେଦ ନିନ୍ଦୁକମାନେ ମନୁଷ୍ୟ ଜନ୍ମକୁ ବି ପ୍ରାପ୍ତ କରନ୍ତି ନାହିଁ। ସେମାନେ ମ୍ଲେଚ୍ଛ ପରେ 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 ପଶୁ ପକ୍ଷୀ କୀଟ ପତଙ୍ଗ ଜନ୍ମରେ କୋଟି କୋଟି ଏମିତି ବିଭିନ୍ନ ପ୍ରକାର ଜନ୍ମରେ ଏମାନେ ଭ୍ରମଣ କରୁଥାନ୍ତି, ଭ୍ରମଣ କରୁଥାନ୍ତି। ପୁଣି ଈଶ୍ୱର କୃପା କେବେ ହେଇଗଲେ ପୁଣି ମନୁଷ୍ୟ ଜନ୍ମ ମିଳିଯାଏ। ଆଉ ସେତେବେଳେ ବି ଯଦି ଏ ମନୁଷ୍ୟ ଜନ୍ମ ଲାଭ କରିକିରି ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ମନୁଷ୍ୟ ଭିତରେ ଦିବ୍ୟ ଜ୍ଞାନ ହେବା ପାଇଁ ସେ ମନୁଷ୍ୟ ହେଇଛି, ଏ ଦିବ୍ୟ ଜ୍ଞାନ ପ୍ରାପ୍ତ ହେବା ପାଇଁ ମନୁଷ୍ୟ ହେଇଛି। ତେଣୁ ମନୁଷ୍ୟ ହେଉଛି ଚରମ ସୃଷ୍ଟି ଈଶ୍ୱରଙ୍କର, ଶ୍ରେଷ୍ଠ ସୃଷ୍ଟି ଈଶ୍ୱରଙ୍କର। ତେଣୁ ମନୁଷ୍ୟ ଏ ଚରମ ସୃଷ୍ଟି ପ୍ରାପ୍ତ କରି ଯଦି ଦିବ୍ୟ ଜ୍ଞାନ ହେଲା ନାହିଁ, ବେଦ ଜ୍ଞାନ ହେଲା ନାହିଁ, ସନାତନ ଜ୍ଞାନ ହେଲା ନାହିଁ, ଏ ପବିତ୍ର ଈଶ୍ୱର ଜ୍ଞାନ ହେଲା ନାହିଁ, ଜୀବାତ୍ମା ଜ୍ଞାନ ହେଇଗଲା ନାହିଁ, ଜନ୍ମ ମୃତ୍ୟୁ ଜ୍ଞାନ ହେଲା ନାହିଁ, ତାହେଲେ ଜନ୍ମ ଧିକ୍କାର ହେଇଯିବ, ଜନ୍ମ ବେକାର ହେଇଯିବ, ଜନ୍ମ ବିଫଳ ହେଇଯିବ। ତାକୁ ପୁଣି ଥରେ ଆଉ ମନୁଷ୍ୟ ଜନ୍ମ ପାଇବ କି ନାହିଁ ସନ୍ଦେହ ଅଛି। ତେଣୁ ଏ ସୁଯୋଗ ହାତ ଛଡ଼ା କଦାପି କେହି କରିବା କଥା ନାହିଁ। ଗୋଟେ ଗୋଟେ ସୁଯୋଗ ଥରେ ଥରେ ମିଳେ, ସେଇ ସୁଯୋଗ ବାରମ୍ବାର ମିଳେ ନାହିଁ। ଈଶ୍ୱର ଥରେ ଥରେ ସୁଯୋଗ ଦିଅନ୍ତି ଯେ ଚାଲ ମନୁଷ୍ୟ ଶରୀର ପ୍ରାପ୍ତ ହେଇକରି ମୋତେ ଜାଣିବାକୁ ପ୍ରୟାସ କର। ଯଦି ସେଠି ଭୁଲ କରିବ ତାହେଲେ ଆଉ ଦୁବାର ଏ ମନୁଷ୍ୟ ଶରୀର ପ୍ରାପ୍ତ ପ୍ରାୟ ହେବାର ସମ୍ଭାବନା କମ୍ ଅଛି। ସର୍ବାନନ ଶିରୋଗ୍ରୀବ, କାଲେ ସେ ଭୁଲ ବୁଝିବେ ଲୋକମାନେ ବୋଲି ଆଉ ଗୋଟେ ମନ୍ତ୍ର ସେ ଦେଇଛନ୍ତି। ସର୍ବା ଆନନ ଶିରୋଗ୍ରୀବାଃ ସର୍ବଭୂତ ଗୁହ୍ୟାଶୟ ସର୍ବବ୍ୟାପୀ ସ ମହାତ୍ମା ତସ୍ମାତ୍ ସର୍ବଗତଃ ଶିବ। ସେଇ ପରମାତ୍ମା ହେଉଛନ୍ତି ମଙ୍ଗଳମୟ, ଶିବୁ କଲ୍ୟାଣ। ଶିବ ଶବ୍ଦଟି ବେଦର ଶବ୍ଦ। ଶିବ ଶବ୍ଦକୁ ଋଷିମାନେ ଅର୍ଥ କରିଛନ୍ତି ଶିବ ଶିବୁ ଶବ୍ଦରୁ ଆସିଛି, ଶିବୁ କଲ୍ୟାଣ। ଇଏ ସାରା ବିଶ୍ୱର କଲ୍ୟାଣ କରୁଛନ୍ତି, ସମସ୍ତ ପ୍ରାଣୀର କଲ୍ୟାଣ କରୁଛନ୍ତି, ସୃଷ୍ଟିର କଲ୍ୟାଣ କରୁଛନ୍ତି। ସେ ପରମପିତା ପରମାତ୍ମା ହେଉଛନ୍ତି କଲ୍ୟାଣମୟ, ସର୍ବକଲ୍ୟାଣମୟ, ସମସ୍ତଙ୍କର କଲ୍ୟାଣକର୍ତ୍ତା ପରମପିତା। ସେଇ କଲ୍ୟାଣମୟ ପରମପିତା କେମିତି ଅଟନ୍ତି? ସର୍ବାନନ ଶିରୋଗ୍ରୀବ। ସର୍ବ ଆନନ, ତାଙ୍କର ସାରା ସୃଷ୍ଟିଟା ହିଁ ମୁହଁ। ସର୍ବାନନ ବୋଲେ ସବୁଆଡ଼େ ତାଙ୍କର ମୁହଁ, ଆନନ ବୋଲେ ମୁହଁ, ସର୍ବଆଡ଼େ ମୁହଁ। ଅର୍ଥାତ୍ ପରମପିତା ପରମାତ୍ମା ଏମିତି ଭାବରେ ସମସ୍ତ ସୃଷ୍ଟି ଭିତରେ ସେ ପରମପିତା ପରମାତ୍ମା କ୍ରିୟା ସମ୍ପାଦନ କରୁଛନ୍ତି। ଅର୍ଥାତ୍ ତାଙ୍କର ଆମର ଏମିତି ଭୌତିକ ମୁହଁ ନାହିଁ, କିନ୍ତୁ କ୍ରିୟା କରୁଛନ୍ତି, ସେ ବେଦବାଣୀ ଦେଉଛନ୍ତି, ବେଦଜ୍ଞାନ ଦେଉଛନ୍ତି। କିନ୍ତୁ ଆମ ଭଳି ହଜାର ହଜାର ମୁହଁ ଚାରିଆଡ଼େ ତାଙ୍କର ସୃଷ୍ଟି କରାଯାଇଛି। ଆମ ମୁହଁ ଗୁଡ଼ା ସେ ସୃଷ୍ଟି କରିଛନ୍ତି। ଏ ହଜାର ହଜାର ମୁହଁ, ପରମାତ୍ମା ଆମ ପରି ଏମିତି ମୁହଁ ନାହିଁ, ଏ ଶରୀର ମୁହଁ ପରି ନାହିଁ। ପରମାତ୍ମାଙ୍କର ପବିତ୍ର ମୁହଁ, ସେ ସର୍ବବକ୍ତା ଅଟନ୍ତି, ସର୍ବଜ୍ଞାନ ବକ୍ତା। ତେଣୁ ତାଙ୍କର କହିଲେ ଚତୁର୍ଦିଗରେ ତାଙ୍କର ମୁହଁ, ଅର୍ଥାତ୍ ସେ ସର୍ବତ୍ର ସତ୍ୟବକ୍ତା, ସର୍ବତ୍ର ଜ୍ଞାନ ବକ୍ତା, ସର୍ବତ୍ର ଆତ୍ମଜ୍ଞାନ ଦାତା ସେ ଅଟନ୍ତି। ସର୍ବା ଆନନ ଶିରୋଗ୍ରୀବାହା, ଅର୍ଥାତ୍ ପରମ ପିତା ପରମାତ୍ମାର ସବୁଆଡ଼େ ଶିର, ମୁଣ୍ଡ କ'ଣ ଜ୍ଞାନର ପାଇଁ ଅଟେ। ତ ତାଙ୍କର ମୁଣ୍ଡ ଚାରିଆଡ଼େ ମାନେ ସର୍ବଜ୍ଞ, ସେ ସର୍ବଜ୍ଞ ପରମ ପିତା ପରମାତ୍ମା ସର୍ବବକ୍ତା। ଯିଏ ଯେଉଁଠି ଡାକିଲେ ପରମାତ୍ମା ଓ କରିବେ, ଯିଏ ଯେଉଁଠି ପ୍ରାର୍ଥନା କଲେ ସେଠି ଶୁଣନ୍ତି। ତାଙ୍କର ମୁହଁ ସବୁଆଡ଼େ ଅଛି, ତାଙ୍କର ମୁଣ୍ଡ ସବୁଆଡ଼େ ବୋଲେ ସର୍ବଜ୍ଞ, ସେ ସର୍ବଜ୍ଞ ଅଟନ୍ତି। ତାଙ୍କର ଜ୍ଞାନ ସର୍ବଜ୍ଞ ବାଲା, ସେ ସବୁ ଜାଣୁଛନ୍ତି, ସମସ୍ତଙ୍କର କଥା ଜାଣୁଛନ୍ତି, ସବୁ ମୁଣ୍ଡର କଥା ଜାଣୁଛନ୍ତି। ସେ ସର୍ବାନନ ଶିରୋଗ୍ରୀବା, ଏବଂ ସେ ଗ୍ରୀବା ରହିଛି, ଅର୍ଥାତ୍ ସର୍ବତ୍ର ଅଛନ୍ତି ସେ ସ୍ଥିର ଭାବରେ। ଏ ଗ୍ରୀବା ମୁଣ୍ଡକୁ ସ୍ଥିର କରିବାରେ ସାହାଯ୍ୟ କରେ, ଶରୀରକୁ ସଳଖ ରଖିବାରେ ସାହାଯ୍ୟ କରେ, କ୍ରିୟା କରିବାକୁ ସାହାଯ୍ୟ କରେ। ଏବଂ ପରମପିତା ପରମାତ୍ମା ଏମିତି ସର୍ବତ୍ର ବିଦ୍ୟମାନ ଅଛନ୍ତି ବୋଲି ସର୍ବାଗ୍ରୀବା କୁହାଗଲା। ସବୁ ଚତୁର୍ଦିଗରେ ଗ୍ରୀବ ଅଛି। ଆଉ ସର୍ବଭୂତ ଗୁହାଶୟ, ସର୍ବଭୂତ ଯେତେ ସୃଷ୍ଟି ଭିତରେ ପ୍ରାଣୀ ଅଛନ୍ତି ସଚରା ଜଗତ ଭିତରେ, ଏଇ ଆମର ଯେତେ ଜରାୟୁଜ, ଅଣ୍ଡଜ, ଜଲଜ, ଆଉ ଯେତେ ପ୍ରକାର ଉଦ୍ଭିଦଜ, ଯେତେ ଯେତେ ପ୍ରାଣୀ ଅଛନ୍ତି, ସମସ୍ତ ପ୍ରାଣୀ ଭିତରେ ସେଇ ପରମପିତା ପରମାତ୍ମା କେମିତି ଅଛନ୍ତି? ଗୁହ୍ୟାଶୟ, ସର୍ବଭୂତ, ସମସ୍ତ ପ୍ରାଣୀ ଭିତରେ ଗୁପ୍ତ ଭାବରେ ଅଛନ୍ତି ସେଇ ପରମପିତା ପରମାତ୍ମା। ତେଣୁ ମଣିଷ କେବେ ଭୁଲ କରିବା କଥା ନାହିଁ। ସର୍ବବ୍ୟାପୀ ସ ଭଗବାନ, ସେ ହେଉଛନ୍ତି ଭଗବାନ, ସେ ହେଉଛନ୍ତି ଆମର ଇଷ୍ଟ ଦେବତା, ସେ ହେଉଛନ୍ତି ପୂଜନୀୟ ଦେବତା। ସେଇ ପରମପିତା ପରମାତ୍ମା ହେଉଛନ୍ତି ସର୍ବବ୍ୟାପୀ। ତେଣୁ ସେ ସର୍ବବ୍ୟାପୀ ପରମପିତା ପରମାତ୍ମାକୁ ଆମେ ଏକ ଦେଶ ଦେଶୀ ଭାବିବା କଥା ନାହିଁ। ଗୋଟେ ଜାଗାରେ ଅଛନ୍ତି ବୋଲି ଯଦି ଆମେ ମୁଣ୍ଡିଆ ମାରିବା, ତାହେଲେ ସେ ଏକ ଦେଶ ଦେଶୀ ହେଇଗଲେ। ସେ ଏକ ଦେଶ ଦେଶୀ ନୁହନ୍ତି, ସର୍ବବ୍ୟାପକ। ଆମେ କ'ଣ ଅଛୁ? ଏକ ଦେଶ ଦେଶୀ। ଏକ ଦେଶ ଦେଶୀ ବୋଲେ ଗୋଟେ ଦେଶରେ, ଗୋଟେ ସ୍ଥାନରେ, ଗୋଟେ ସମୟରେ ଆମେ ଏଇଠି ରହିବା, ଆର ସମୟରେ ଏଇଠିକି ଗଲେ ସେଠିକି ରହିବା। ଆମେ ଗୋଟେ ଜାଗାରେ ରହିପାରିବା। ତେଣୁ ଆମେ ଗୋଟେ ସ୍ଥାନରେ ରହିପାରିବା। ପରମାତ୍ମା କ'ଣ? ଏକା ସାଙ୍ଗରେ ସବୁଆଡ଼େ ରହିପାରୁଛନ୍ତି, ଏକା ସାଙ୍ଗରେ ସବୁଆଡ଼େ ରହିପାରୁଛନ୍ତି, ସର୍ବବ୍ୟାପକ। ଆଉ ଆମେ କିନ୍ତୁ ଗୋଟେ ଶରୀରରେ ଗୋଟେ ଜାଗାରେ ରହୁଛି, ତେଣୁ ଏକ ଦେଶ ଦେଶୀ। ପରମାତ୍ମା ଆମ ଭିତରେ ଫରକ କ'ଣ? ପରମାତ୍ମା ସର୍ବବ୍ୟାପକ, ଆମର କ'ଣ? ଆମେ ଏକ ଦେଶ ଦେଶୀ। ପରମାତ୍ମା କ'ଣ? ସର୍ବଜ୍ଞ। ଆମେ କ'ଣ? ଅଳ୍ପଜ୍ଞ। ଈଶ୍ୱର ଶରୀର ନିଅନ୍ତି ନାହିଁ, ଜନ୍ମ ନିଅନ୍ତି ନାହିଁ, ବାପା ମା' ନାହିଁ। ଆମର ଶରୀର ବାପା ମା' ଅଛନ୍ତି। ଆମ ଶରୀରରେ ଆମେ ଆସୁଛୁ ଏ ସଂସାର ଭିତରକୁ, ଶରୀର ମାଧ୍ୟମରେ ଆସୁଛୁ। ଆମର ଆତ୍ମା ଶରୀରରେ ଅବସ୍ଥାନ କରୁଛି। ତେଣୁ ଶରୀରରେ ଅବସ୍ଥାନ କରୁଛି, ଗୋଟେ ଶରୀରରେ ଅବସ୍ଥାନ କରୁଛି। ଏକା ସାଙ୍ଗରେ ଆମର ଆତ୍ମା 50ଟା ଶରୀରରେ ଅବସ୍ଥାନ କରିପାରିବନି, ଆମର ଆତ୍ମା ସବୁ ଆତ୍ମାରେ ଅବସ୍ଥାନ କରିପାରିବନି। ତେଣୁ ଆମେ ସର୍ବବ୍ୟାପକ ହେଇପାରିବାନି। ଆମେ ଶରୀରରେ ଖାଲି ଅବସ୍ଥାନ କରୁଛେ। ତେଣୁ ଆମେ ଏ ଏକ ଦେଶ ଦେଶୀ। ତେଣୁ ଏମିତି ଭାବରେ ସେ କହୁଛନ୍ତି ସ ଭଗବାନ, ସେଥିପାଇଁ ସେ ଭଗବାନ ଅଛନ୍ତି। ସେ ସର୍ବବ୍ୟାପକ ଯିଏ ନୁହନ୍ତି, ସେ ଭଗବାନ ହେଇପାରିବେନି। ଯିଏ ସବୁ ଆଡ଼ର କଥା ଯିଏ ଶୁଣିପାରିବେନି, ଏକା ସାଙ୍ଗରେ ସାରା ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ କଥା ଯିଏ ଦେଖିପାରିବେନି, ଯିଏ ଜାଣିପାରିବେନି, ସେ ଭଗବାନ ହେଇପାରିବେନି। ତ ଭଗବାନ କିଏ ହେବ? ଯିଏ ସର୍ବବ୍ୟାପକ ହେବ, ସେ ହିଁ ଭଗବାନ ହେବ। ଆଉ ଯିଏ ସର୍ବବ୍ୟାପକ ହେବ, ସେ କ'ଣ ହେବ? ସେ ସର୍ବଜ୍ଞ ହେବ। ସବୁଠି ଅଛନ୍ତି ବୋଲି ସମସ୍ତଙ୍କର କଥା ଜାଣିବେ ନା। ଆଉ ଖାଲି ଗୋଟେ ମନ୍ଦିର ଭିତରେ ତୁମେ ତାଲା କୁଟି ଦେଇଥିବ ବୋଲେ ସେ ସାରା ବିଶ୍ୱ ବ୍ରହ୍ମାଣ୍ଡର କଥା କେମିତି ଜାଣିବେ? ତୁମେ ଉଠେଇଲେ ତ ଉଠିବେ, ଗଲେ ତ ଯିବେ ଯେ, ରଥ ଦେଲେ ତ ଯିବେ ଯେ, ଘୋଡ଼ା ଦେଲେ ତ ଯିବେ ଯେ, ଆଉ ତୁମର କୌଣସି ଷଣ୍ଢ ବଳଦ ଦେଲେ ତ ଯିବେ ଯେ, ପେଚାରେ ବସେଇଲେ ତ ଯିବେ ଯେ, ତୁମେ ସିଂହରେ ବସେଇଲେ ତ ଯିବେ ଯେ, ଗରୁଡ଼ରେ ବସେଇଲେ ତ ଯିବେ ଯେ। ଆଉ ସେ ତ ତୁମେ ବସେଇନ, ଆଉ ସେ ତ ଗରୁଡ଼କୁ ଡାକିଲା ପରେ ସେତେବେଳେ ସାରା ବିଶ୍ୱ ବ୍ରହ୍ମାଣ୍ଡ କେବେ ପହଞ୍ଚିବେ? ଆଉ ପରମପିତା ପରମାତ୍ମା ସର୍ବତ୍ର ବିଦ୍ୟମାନ ଅଛନ୍ତି। ଆମେ କିନ୍ତୁ ଗାଡ଼ିରେ ଗଲେ ଯାଇ ହେବ। ଆମକୁ ଘୋଡ଼ା ଦରକାର, ଆମକୁ ଗରୁଡ଼ ଦରକାର, ଆମକୁ ମହିଷ ଦରକାର, ଆମକୁ ବଳଦ ଦରକାର, ଆମକୁ ସିଂହ ଦରକାର, ଆମକୁ ମୂଷା ଦରକାର, ଆମକୁ କୌଣସି ପ୍ରକାର ଏ ପଶୁ ପକ୍ଷୀ କୀଟ ପତଙ୍ଗ ଦରକାର ଏଠୁ ସେଠିକି ଯିବା ପାଇଁ। ଆମେ ବଳଦ ଗାଡ଼ିରେ ଯିବା, ଘୋଡ଼ା ଗାଡ଼ିରେ ଯିବା, କାରରେ ଯିବା, ମୋଟର ସାଇକେଲରେ ଯିବା, ପାଦରେ ଚାଲି ଚାଲି ଯିବା। ଆମେ ଯେହେତୁ ଏକ ଦେଶ ଦେଶୀ, ଆମକୁ ଯିବାକୁ ପଡ଼ିବ। ଆମେ ଏକ ଦେଶ ଦେଶୀ ବୋଲି ଆମ ଭଳିଆ ଭଗବାନଙ୍କୁ ଦୌଡ଼େଇବାର ନାହିଁ। ଭଗବାନ କୁଆଡ଼େ ଦୌଡ଼ନ୍ତି ନାହିଁ। ଆମେ ଦୌଡ଼ାଇଲେ ବି ସେ ଦୌଡ଼ିବେ ନାହିଁ। କାହିଁ ଅଛନ୍ତି ସେଠି। ଯିଏ ଗୋଟେ ଜାଗାରେ ନଥାଏ ସେଠିକି ଯାଏ, ଯିଏ ଗୋଟେ ଜାଗାରେ ନଥାଏ ସେଠିକି ଯାଏ। ଆମେ ଗୋଟେ ଜାଗାରେ ଅଛୁ ବୋଲି ଆଉ ଗୋଟେ ଜାଗାରେ ନଥାଉ, ତ ଯେଉଁଠି ନଥାଉ ସେଠିକି ଗଲେ ଆମର ଗମନ ହୁଏ। ଈଶ୍ୱର ସର୍ବତ୍ର ଅଛନ୍ତି ବୋଲି କେଉଁଠୁ କେଉଁଠିକି ଯିବେ, କେଉଁ ଜାଗାରେ ନାହାନ୍ତି ଯେ କେଉଁଠିକି ଯିବେ? ଯିଏ ସବୁଠି ଥାଆନ୍ତି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗଲା ବୋଲି କହିବାଟା ହେଉଛି ନିନ୍ଦା। ଗୋଟେ ଜାଗାରେ ଥିବା ଲୋକକୁ ଆଉ ଗୋଟେ ଜାଗାକୁ ଗଲେ ବୋଲି କହିଲେ ସେଇଟା ଠିକ୍ ଅଛି। କିନ୍ତୁ ଯିଏ ସବୁଠି ଅଛନ୍ତି ଆଉ ଏଠିକି ଗଲେ ସେଠିକି ଗଲେ ଯଦି କହିବ ବୋଲେ ସେଇଟା କ'ଣ କହୁଛନ୍ତି? ସବୁଠି ଥିବା ଶକ୍ତିମାନ ପରମପିତା ପରମାତ୍ମାକୁ ଏଠିକି ଯାଉଛନ୍ତି, ସେଠିକି ଗଲେ, ଏଠିକି ଡାକିଲେ ଆସିଲେ, ସେଠିକି, ଏମିତି ଯିବା ଆସିବା କଥା ଆମେ ଯଦି ଚିନ୍ତନ କରିବା, ଏଇଟା ଆମ ଭଳିଆ ଲୋକଙ୍କୁ କୁହାଯାଏ, ପ୍ରାଣୀକୁ କୁହାଯାଏ, ଯେଉଁମାନେ ଶରୀର ଗ୍ରହଣ କରିଛନ୍ତି ତାଙ୍କୁ କୁହାଯାଏ। ପରମପିତା ପରମାତ୍ମା ହେଉଛନ୍ତି ସର୍ବଗତଃ। ଏଥିପାଇଁ ଶେଷ ଶବ୍ଦ କହିଲେ କ'ଣ? ଭଗବାନ ତସ୍ମାତ୍ ସର୍ବଗତଃ। ସର୍ବଗତ, ସର୍ବତ୍ର ଗମନ କରିବା ବାଲା। ଏକା ସାଙ୍ଗରେ ସବୁଆଡ଼େ ଅଛନ୍ତି ବୋଲେ ସବୁଆଡ଼େ ଗମନ କରିଛନ୍ତି, ସର୍ବତ୍ର, କେଉଁଠିକି ଛାଡ଼ି ନାହାନ୍ତି। ଏଇ ବିଶେଷଣ ଗୁଡ଼ିକ ଧ୍ୟାନ ଦେବା ଦରକାର। ଯେଉଁମାନେ ପରମାତ୍ମାକୁ ଜାଣିବାକୁ ଚାହୁଁଛନ୍ତି, ସେମାନେ ଏ ବିଶେଷଣ ଗୁଡ଼ିକ ଈଶ୍ୱରଙ୍କର ନାମରେ ଯେଉଁ ଲାଗିଛି, ସର୍ବବ୍ୟାପକ, ସର୍ବଗତ, ସର୍ବାସନ, ସର୍ବଶିର, ସର୍ବାନନ, ସର୍ବଚକ୍ଷୁ, ସର୍ବଗ୍ରୀବାହା, ଏସବୁ ଶବ୍ଦ ଗୁଡ଼ାକ ବୁଝିବା ଦରକାର ଯେ ପରମପିତା ପରମାତ୍ମା କେମିତିଆ ଶକ୍ତିବାନ ଲୋକ। ସେ ଯାହା ହଉ, ପରମପିତା ପରମାତ୍ମା ଏମିତି ଅନିର୍ବଚନୀୟ ମନ୍ତ୍ର ଭରିଛି ବେଦରେ, ସହସ୍ର ମନ୍ତ୍ର, ହଜାର ମନ୍ତ୍ର ଅଛି। ଏଇ 20,000ରୁ ଅଧିକ ମନ୍ତ୍ର ଭିତରେ ହଜାର ମନ୍ତ୍ର ଏମିତି ଅଛି। ତେଣୁ ତାକୁ ଗାଇବ କିଏ? ତ ଶୁଣିବା ବାଲା ଲୋକ କିଏ? ବେଦର ଏତେ ଉଚ୍ଚକୋଟୀର ଜ୍ଞାନ ମଣିଷ ଜାଣିବା ଦରକାର। ଏବଂ ଏ ପବିତ୍ର ସତ୍ସଙ୍ଗ ବି ସେମାନେ ଘରେ ଥାଉ କି ବାହାରେ ଥାଉ ସମସ୍ତେ କରିକିରି ଏ ଲୋକମାନେ ଆଜି ସନାତନ ବୈଦିକ ଧର୍ମକୁ ଯେଉଁମାନେ ବିଧର୍ମୀମାନେ ନଷ୍ଟ ଭ୍ରଷ୍ଟ କରୁଛନ୍ତି, ଆମର ଏକତାକୁ ନଷ୍ଟ କରୁଛନ୍ତି, ସନାତନ ଧର୍ମକୁ ବହୁ ବାଦ ବିବାଦ କରିକିରି, ବହୁ ଦେବତା ନାମରେ, ବହୁ ଈଶ୍ୱର ନାମରେ, ବହୁ ଭଗବାନ ନାମରେ, ବହୁ ସଂଘ କରିକିରି, ବହୁ ସମ୍ପ୍ରଦାୟ କରିକିରି ଆଜି ବହୁ ବିଭାଜନ କରାଯାଇଛି। ଏ ପବିତ୍ର ବାର୍ତ୍ତାକୁ ଋଷି ଦୟାନନ୍ଦ ପୁଣି ଥରେ ବେଦ ନିକଟକୁ ଫେରି ଚାଲ ବୋଲିକିରି ଯେଉଁ ପ୍ରଚାର କଲେ, ତାଙ୍କୁ ବି ବିଷ ଦେଇକିରି ମାରିଦେଲେ ଲୋକେ। ଆଉ ଆର୍ଯ୍ୟ ସମାଜ ପ୍ରତି ଏତେ ପବିତ୍ର ସମାଜ, ଯେଉଁ ସମାଜ ଯିଏକି ବେଦର କଥା କହେ, ଯଜ୍ଞର କଥା କହେ, ପବିତ୍ର ଈଶ୍ୱରଙ୍କର ବାଣୀ ପ୍ରଚାର କରେ, ପବିତ୍ର ସତ୍ୟର ପ୍ରଚାର କରେ, ତାକୁ ମଧ୍ୟ ଲୋକମାନେ ନଷ୍ଟ ଭ୍ରଷ୍ଟ କରିକିରି ବହୁ ନାମରେ ବିଭାଜନ କରୁଛନ୍ତି। ଆର୍ଯ୍ୟ ସମାଜରେ ସମସ୍ତେ ଯୋଡ଼ି ହେଉନାହାନ୍ତି। ଏ ଆର୍ଯ୍ୟ ସମାଜ ହେଉଛି ଗୋଟିଏ ମଞ୍ଚ, ଯେଉଁ ମଞ୍ଚରେ ବେଦର କଥା କୁହାଯାଏ, ଈଶ୍ୱରଙ୍କର ସତ୍ୟର କଥା କୁହାଯାଏ, ତାଙ୍କର ବେଦର ସ୍ୱରୂପର କଥା କୁହାଯାଏ, ଈଶ୍ୱରୀୟ ସ୍ୱରୂପର କଥା କୁହାଯାଏ, ବ୍ରହ୍ମ ସ୍ୱରୂପ, ଜୀବାତ୍ମାର ସ୍ୱରୂପ, ପ୍ରକୃତିର ବାସ୍ତବ ଅର୍ଥକୁ ପ୍ରକାଶ କରେ। ଏଠି ସାଲିସ କରାଯାଏ ନାହିଁ। ବୈଦିକ ଏଇ ଆର୍ଯ୍ୟ ସମାଜର ମଞ୍ଚ ହେଉଛି ପବିତ୍ର ମଞ୍ଚ, ପ୍ରକୃତ ସତ୍ସଙ୍ଗ ସେ କରେ ଯେଉଁଠି ସତ୍ୟର ବ୍ୟାଖ୍ୟାନ ହୁଏ। ଏଇଟା ପୌରାଣିକ ବିଚାର ନାହିଁ କି ପଇସା ପାଇଁ, ଲୋଭ ପାଇଁ, ଦକ୍ଷିଣା ପାଇଁ କରାଯାଏ କି ପ୍ରଶଂସା ପାଇଁ କରାଯାଏ, ଏଇଟା ନାହିଁ। ଏ ହେଉଛି ଆର୍ଯ୍ୟ ସମାଜ। ତେଣୁ ଆର୍ଯ୍ୟ ସମାଜର ଖ୍ୟାତି ବଢ଼ିବା ଦରକାର, ଆର୍ଯ୍ୟ ସମାଜର ସଂଗଠନ ବଢ଼ିବା ଦରକାର, ମଣିଷ ଆର୍ଯ୍ୟ ସମାଜକୁ ଆସିବା ଦରକାର। ଆର୍ଯ୍ୟ ସମାଜ ପ୍ରକୃତରେ ଆର୍ଯ୍ୟ ସମାଜର ଏହି ପବିତ୍ର ମଞ୍ଚରେ ବେଦର ପ୍ରଚାର ହିଁ ହୁଏ ଆଉ ଯଜ୍ଞର ପ୍ରଚାର ହୁଏ ଏବଂ ସାରା ସୃଷ୍ଟିର ଯଦି ପୁରା କଲ୍ୟାଣ ପାଇଁ ହୁଏ, ସଂଗଠନ ପାଇଁ ହୁଏ, ସମସ୍ତଙ୍କର ଯଦି ଏକତ୍ରିତ ଆମର ଯେଉଁ ଅଛି ସମାନ ମନ୍ତ୍ର ସମିତି ସମାନି, ଏଇଟା ବେଦ କହେ। ସମସ୍ତଙ୍କର ମନ୍ତ୍ର ଏକ ହେବା କଥା, ସମସ୍ତଙ୍କର ସମାଜ ଏକ ହେବା କଥା। ଏକ ସମାଜ, ଏକ ଈଶ୍ୱର, ଏକ ଦେବତା, ଏକ ଜ୍ଞାନ ବେଦ। ତେଣୁ ଆମର ଜ୍ଞାନ କ'ଣ? ଆମର ଶାସ୍ତ୍ର ହେଉଛି ବେଦ, ଆମର ଈଶ୍ୱର ହେଉଛନ୍ତି ଓମ୍, ଆମର କର୍ମ ହେଉଛି ଯଜ୍ଞ। ସତ୍ୟ ଉପରେ ଆମର ନିଷ୍ଠା ଏବଂ ସତ୍ୟ ପ୍ରତି ଆମର ଶ୍ରଦ୍ଧା, ଅହିଂସା ଆମର ହେଉଛି, ଆମେ ଅହିଂସାର ପୂଜାରୀ, ସତ୍ୟର ପୂଜାରୀ, ମାତୃକାର ପୂଜାରୀ, ଦେଶମାତୃକାର ପୂଜାରୀ, ପଞ୍ଚଯଜ୍ଞର କର୍ତ୍ତା ଏବଂ ସମସ୍ତଙ୍କର ସୁଖ କାମନା କରୁଥିବା ଯଦି କୌଣସି ସମାଜ ଥିବ ସୃଷ୍ଟି ଭିତରେ, ତାହେଲେ ସର୍ବୋପରି ସମସ୍ତେ ଛୋଟ ବଡ଼ ସମସ୍ତେ ଚାହୁଁଥିଲେ ମଧ୍ୟ ଆର୍ଯ୍ୟ ସମାଜ ସବୁ ପ୍ରକାର ଚେଷ୍ଟା ସେ କରୁଛି। ଭାରତରେ ଗୁରୁକୁଳ ପ୍ରତିଷ୍ଠା, ହିନ୍ଦୀର ପ୍ରତିଷ୍ଠା, ଜାତି ଅଜାତି ଏ ଯେଉଁ ଛୁଆଁଛୁଁ ଭେଦଭାବ ସମ୍ପୂର୍ଣ୍ଣ ନିର୍ମୂଳ କରିବାର ପ୍ରଚେଷ୍ଟା, ଯଜ୍ଞର ପ୍ରଚେଷ୍ଟା, ବେଦର ପ୍ରଚାର, ଶିକ୍ଷାର ପ୍ରଚାର, ସଂସ୍କୃତର ପୁନରୁଦ୍ଧାର, ଗାଈର ସେବା, ଗାଈର ରକ୍ଷା, ଗୋପାଳନ, ବୃକ୍ଷରୋପଣ ଇତ୍ୟାଦି ଅନନ୍ୟ କୃତି ଗୁଡ଼ିକ ଆର୍ଯ୍ୟ ସମାଜରେ କରିବାର ଅଛି। ଆମେ ସମସ୍ତେ ସମ୍ମିଳିତ ନହେଲେ ଏ ମହାନ ପ୍ରୟାସ ସମ୍ଭବ ହୋଇପାରିବ ନାହିଁ। ତେଣୁ ଆର୍ଯ୍ୟ ସମାଜ ଗୋଟେ ମହାସମ୍ମିଳନ, ଗୋଟେ ମହାନ କ୍ରାନ୍ତି। ସମାଜ କାହାକୁ ବିଶ୍ୱାସ କରୁଛି ତା ଉପରେ ଆର୍ଯ୍ୟ ସମାଜ ଏଇଟା ଦେଖେ ନାହିଁ। ଆର୍ଯ୍ୟ ସମାଜ ଦେଖେ ବେଦ କ'ଣ କହୁଛି, ବେଦର ପ୍ରଚାର କରେ। ତେଣୁ ଅନେକ ସମୟରେ ସମାଜ ଭୁଲ ବୁଝେ ତାକୁ ଆଉ ସମାଜ ବିରୋଧ କରେ। କିନ୍ତୁ ଆମେ ଯଦି ସମସ୍ତେ ଲାଗିଯିବା, ସମସ୍ତଙ୍କର ପବିତ୍ର ଶକ୍ତି ଯଦି ସେଥିରେ ମିଶାଇଦେବା, ତାହେଲେ ଆର୍ଯ୍ୟ ସମାଜ ଗୋଟେ ମହାକ୍ରାନ୍ତି ରୂପରେ ପରିଣତ ହେବ, ଯେମିତି ଋଷି ଦୟାନନ୍ଦଙ୍କର ସମୟରେ ହେଇଥିଲା। ଆଜି ଆଳସ୍ୟ, ଅହଙ୍କାର, ହଠ, ଦୁରାଗ୍ରହ ପାଇଁ ଆମେ ବିଭେଦ ହେଉଛେ। ନିଜେ ନିଜେ ଆର୍ଯ୍ୟ ସମାଜରୁ ଅଲଗା ବିଚ୍ୟୁତ ହେଇକରି ଅଲଗା ଗୋଟେ ଗୋଟେ ଗୋଷ୍ଠୀ କରୁଛି ଅଲଗା ଅଲଗା ନାମରେ, ଏ ଠିକ୍ ନାହିଁ। ଆମେ ସର୍ବୋପରି ଆର୍ଯ୍ୟ ସମାଜ ଆମର ପବିତ୍ର ସମାଜ। କୃଣୁତ ବିଶ୍ୱମାର୍ଯ୍ୟମ, ଏ ଋଷିଙ୍କର ବାକ୍ୟ ନୁହେଁ, ଏଇଟା ବେଦର ବାକ୍ୟ। ଆମେ ନିଜ ନିଜ ପରସ୍ପର କନ୍ଦଳ, ନିଜ ନିଜ ଭିତରେ ଅହଙ୍କାର, ନିଜ ନିଜ ଭିତରେ ବାଜ ବିଚାର, ନିଜ ନିଜର ମତାନ୍ତର, ନିଜ ନିଜର ମନାନ୍ତରକୁ ପରିତ୍ୟାଗ କରିଦେଇକରି ଉର୍ଦ୍ଧ୍ୱକୁ ଯାଇକରି ଆର୍ଯ୍ୟ ସମାଜ ସର୍ବୋପରି ଅଟେ, ବେଦର ପ୍ରଚାର ସର୍ବୋପରି ଅଟେ, ଗୋରକ୍ଷା ସର୍ବୋପରି ଅଟେ, ଯଜ୍ଞ ସର୍ବୋପରି ଅଟେ। ସମସ୍ତଙ୍କର ମନ ଭିତରେ ଏହି ପବିତ୍ର ବାର୍ତ୍ତାକୁ ବହନ କରିକିରି ଆର୍ଯ୍ୟ ସମାଜର ସମୃଦ୍ଧି କରିବା ସମସ୍ତଙ୍କର ପବିତ୍ର କର୍ତ୍ତବ୍ୟ। ତେଣୁ ୟା ମାଧ୍ୟମରେ ଏହି ସତ୍ୟର ପ୍ରକାଶ, ବେଦର ପ୍ରକାଶ, ସନାତନ ଧର୍ମର ବଳିଷ୍ଠ ଶକ୍ତିକୁ ମଜବୁତ କରିବାର ଅଛି। ଆମେ ସନାତନକୁ ଧର୍ମକୁ ଯଦି ବଳିଷ୍ଠ କରିବାକୁ ଚାହିଁବା, ମଜବୁତ କରିବାକୁ ଚାହିଁବା, ତାହେଲେ ଏକତା ଆବଶ୍ୟକତା ଅଛି। ସବୁ ସମ୍ପ୍ରଦାୟ ସମସ୍ତେ ବେଦକୁ ମାନୁଛନ୍ତି, କିନ୍ତୁ ବେଦର ଏହି ସତ୍ୟକୁ ମାନୁନାହାନ୍ତି ବୋଲିକିରି ଆଜି ସମସ୍ତଙ୍କର ପୂଜା ପଦ୍ଧତି ଅଲଗା ହେଇଯାଇଛି। ଆମେ ଆସନ୍ତୁ ସମସ୍ତେ ଏକ ଈଶ୍ୱର, ଏକ ମନ୍ତ୍ର, ଏକ ବିଚାର, ଏକ ଉପାସନା, ଏକ ବେଦକୁ ବିଶ୍ୱାସ କରିବା ଏବଂ ବେଦର କଥିତ ଈଶ୍ୱରଙ୍କୁ ଉପାସନା କରିବା ଶିଖେଇବା। ସମସ୍ତଙ୍କର ସାମିଲ ହେଇଯିବ, ଗୋଟେ ମହାନ ସଂଘ, ମହାନ ସମାଜ ହେଇଯିବ, ବିଶ୍ୱ ସଂଘ ହେଇଯିବ, ବିଶ୍ୱ ସମାଜ ହେଇଯିବ। ଓମ୍। ଆଜି ପାଇଁ ଆମ ବାଣୀକୁ ଏଇଠି ବିରାମ ଦେଇକିରି ଆଜିକାର ଏଇ ସତ୍ସଙ୍ଗ ଏଇଠି ସମାପ୍ତ କରିବା। ଆଉ ଓମ୍ ଦ୍ୟୌ ଶାନ୍ତିରନ୍ତରିକ୍ଷಂ ଶାନ୍ତି ପୃଥିବୀ ଶାନ୍ତିରାପ ଶାନ୍ତିରୋଷଧୟ ଶାନ୍ତି ବନସ୍ପତୟ ଶାନ୍ତି ବିଶ୍ୱଦେବା ଶାନ୍ତି ବ୍ରହ୍ମ ଶାନ୍ତି ସର୍ବಂ ଶାନ୍ତି ଶାନ୍ତିରେବ ଶାନ୍ତି ଶ୍ୟାମା ଶାନ୍ତିରେଧି। ଓମ୍ शांति शांति शांति। ओम। जो बोले सो भय। वैदिक धर्म की जय, मर्यादा पुरुषोत्तम श्री रामचंद्र जी की जय, जोगेश्वर श्री कृष्ण महाराज की जय, व्याकरण सूर्य गुरुवर विरजानंद जी की जय, वेद उद्धारक महर्षि देवदयानंद सरस्वती जी की जय, धरती के सभी महापुरुषों की जय, जगत जननी भारत माता की जय। गौ माता का पालन करे, हमारा जीवन सफल हो। कृण्वन्तो विश्वमार्यम। बोलो सत्य सनातन पवित्र मानव धर्म की जय। वेद की ज्योति जलती रहे, ज्ञान की ज्योति जलती रहे, धर्म की ज्योति जलती रहे, ओम का झंडा ऊंचा रहे, आर्य समाज अमर रहे। कृण्वन्तो विश्वमार्यम। वैदिक ध्वनि ओम। वैदिक अभिवादन सर्वेभ्यो सादर नमस्ते।